ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମର ଟ୍ୟୁସନ୍ ଫ୍ୟାମିଲିକୁ ଆଉ ସାର୍ ଓଡ଼ିଆ ୟୁଟ୍ୟୁବକୁ। ଯଦି ଭଏସ୍ ପହଞ୍ଚି ପାରୁଛି, ତାହେଲେ ୟେସ୍ ଲେଖିଦିବ, ହେଲା? ଓକେ। ତ ଏ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବି ଇଂଲିଶ ଗ୍ରାମାରର ଯେତିକି ସାରା କୋଶ୍ଚିନ୍ସ ଅଛି, ଫାଷ୍ଟ if କ୍ଲଜ୍ରୁ, ମାନେ ପୁରା ତୁମର ଯେମିତି ପରୀକ୍ଷାରେ ଆସୁଛି ସେଇଭଳିଆ କୋଶ୍ଚିନ୍ ମୁଁ ନେଇକି ଆସିଛି ଆଉ ସେଇଭଳିଆ ଥିଓରି ନେଇକି ଆସିଛି। ଏ ଭିଡ଼ିଓଟାକୁ କମ୍ପ୍ଲିଟ୍ ଦେଖିଦିଅ। ଦେଖ, 2023ରେ ତୁମେ ଯେତିକି ବି ଏକ୍ଜାମ୍, ଯେମିତିକି ଆମର RST ହଉ, ରେଗୁଲାର ହାଇସ୍କୁଲ ଟିଚର୍ ହଉ, PEO ହଉ, JT ହଉ, ଏଇ ଟାଇପ୍ର ବି କୋଶ୍ଚିନ୍, OSSCର, OPSCର, OSSSCର, ଏଇଭଳିଆ ଟାଇପ୍ର କୋଶ୍ଚିନ୍ ଆସୁଛି। ଆଶା କରୁଛି ତୁମମାନଙ୍କୁ ଏଇ କ୍ଲାସ୍ଟା ଭଲ ଲାଗିବ। ପୁରା ସେ ମାନେ ଏଇଟା ଗୋଟେ କମ୍ପାଇଲେସନ୍, ଯେଉଁଥିରେ କି ମୁଁ ଗ୍ରାମାର ପୁରେଇଛି, ଟେନ୍ସର ପୁରେଇଛି, ହେଲା, ପାର୍ଟସ୍ ଅଫ୍ ସ୍ପିଚ୍ ପୁରେଇଛି, କୋଶ୍ଚିନ୍ସ କରେଇଛି। ସବୁ ଗୁଡ଼ାକୁ ତୁମେ ପୁରା ଶେଷ ଯାଏଁ ଦେଖ। ଆଶା କରୁଛି ତୁମମାନଙ୍କୁ ଏଇ ଯେଉଁ ଇଏଟା ବଢ଼ିଆ ଲାଗିବ ବୋଲି, ହେଲା? ଓକେ, ଦେଖିବ, ପୁରା କମ୍ପ୍ଲିଟ୍ ଦେଖିଦିଅ, ତୁମର ପୁରା କନଫିଡେନ୍ସ ଆସିଯିବ ଯେ ହଁ, ମୁଁ ହେଉଛି ଏଗୁଡ଼ା କରିପାରିବି ସବୁ ବୋଲି, ହେଲା? ଆଉ ଆମର ସ୍ପେଶାଲ୍ ଟ୍ୟୁସନ୍ କ୍ଲାସ୍ ହେଉଛି। ଯଦି ତୁମେ ସ୍ପେଶାଲ୍ ଟ୍ୟୁସନ୍ କ୍ଲାସ୍ରେ ଜଏନ୍ କରିବା ପାଇଁ ଚାହୁଁଥିବ, ତାହେଲେ ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିପାରିବ। 7708358238 ନମ୍ବରରେ ହ୍ୱାଟ୍ସଆପ୍ କରିପାରିବ, ଯେଉଁଥିରେ କି ଆମର ମିନିମମ୍ ପ୍ରାଇସ୍ ରହୁଛି, ହେଲା, 599 ରହୁଛି। ପୁରା ଜବ୍ ପାଇଲା ଯାଏ, ହେଲା। ଥରିଏ ପେମେଣ୍ଟ କରିବ, ସେଥିରେ ସବୁ କ୍ଲାସ୍, PDF, mock test ସବୁଗୁଡ଼ା ଆପଣମାନଙ୍କୁ ପ୍ରୋଭାଇଡ଼ କରିଦିଆଯିବ। ଠିକ୍ ଅଛି, ଆସ ଦେଖିବା କ୍ଲାସ୍। ଦେଖ, ଯେତେବେଳେ ତୁମର if clause କ'ଣ, ଯେତେବେଳେ ପରୀକ୍ଷାରେ ଆସୁଛି, ଏଇ ଟାଇପ୍ର ହିଁ କୋଶ୍ଚିନ୍ ଆସିବ। "I will buy a new car if dash the lottery." ଏଇଠି ଅପସନ୍ ଦେଇଦେଇଥିବ ୱିନ୍। ତାମାନେ ଏଇ ୱିନ୍ର କ'ଣ ଫର୍ମ ହେବ? ଓନ୍ ହେବ, ୱିନ୍ ହେବ, ୱିନ୍ସ ହେବ ନା ୱିଣ୍ଡ ହେବ, କ'ଣ ହେବ? ବୁଝିପାରୁଛ ନାହିଁ? କିମ୍ବା ଏଇ ଟାଇପ୍ର କୋଶ୍ଚିନ୍ ଆସିବ, "I dash buy new car if I won the lottery." ବୁଝିପାରୁଛ ନାହିଁ? ଏମିତିଆ ହିଁ କୋଶ୍ଚିନ୍ ଆସେ। ତେଣୁ ଏଇଭଳିଆ ଟାଇପ୍ର ଯେତେବେଳେ କୋଶ୍ଚିନ୍ ଆସିବ ପୁରା ବା ଇଫ୍ କ୍ଲଜ୍ରେ ଯେତିକି ବି କୋଶ୍ଚିନ୍ ଆସିବ, ସବୁ କରିବ ଏଇ ଭିଡ଼ିଓଟା ଦେଖି ସାରିଲା ପରେ। ମୁଁ ଏଇଟା ଗ୍ୟାରେଣ୍ଟି ଦେଇକି କହୁଛି। ଦେଖ, ଫାଷ୍ଟ ଦେଖିବା ଆମେ if clause କ'ଣ। ଟିକେ ଖାଲି ପେସେନ୍ସ ରଖ, ମୁଁ ଟ୍ରିକ୍ସ କହିବି, ଖାଲି ଟିକେ ପେସେନ୍ସ ରଖ, ଖାଲି ଟିକେ ଦେଖ, ମୁଁ ଯାହା କହୁଛି ଟିକେ ଶୁଣ ଭଲରେ। ଦେଖ, if clause କ'ଣ ନା, ଦେଖ, କ୍ଲଜ୍ ସେଣ୍ଟେନ୍ସରେ କ୍ଲଜ୍ ଥାଏ, ଓକେ। କମ୍ପାଉଣ୍ଡ ସେଣ୍ଟେନ୍ସରେ ଦୁଇଟା କ୍ଲଜ୍ ଥାଏ। କ୍ଲଜ୍ ବୁଝିପାରୁଛ କି ନାହିଁ? ଯେତେବେଳେ ଯେଉଁ କ୍ଲଜ୍ରେ if ଲାଗିଥିବ, ସେଇଟା if clause. ସେଇଟାକୁ କୁହାଯାଏ କଣ୍ଡିସନାଲ୍ କ୍ଲଜ୍। ତା ମାନେ ଗୋଟେ କଣ୍ଡିସନ୍ ହେଉଛି, ବୁଝିପାରୁଛ ନାହିଁ? ସେଠି if ଲାଗୁଛି। If ମାନେ ଯଦି। ଯଦି ଯେଉଁଠି ଲାଗିଛି, ସେଠି କଣ୍ଡିସନ୍ ତ ଲାଗିବ ନିଶ୍ଚିତ। ଯଦି ତୁମେ ଆସିବ, ମୁଁ ତାହେଲେ ଦେଖା କରିବି। ଯଦି ତୁମେ ନ ଆସିବ, ମୁଁ ସତରେ କେବେ ବି ଦେଖା କରିବିନି। ତା ମାନେ କ'ଣ? କଣ୍ଡିସନ୍ କଲା, ବୁଝିପାରୁଛ କି ନାହିଁ? If ଯେଉଁଠି ଲାଗୁଛି, ସେଇଟାକୁ if clause କୁହାଯାଏ। ଗୋଟେ ବାକ୍ୟରେ ଯେଉଁଠି ଲାଗିଥିବ if, ସେଇଟାକୁ କୁହାଯିବ if clause. ଆଉ ଯେଉଁଠି if ଲାଗିନଥିବ, ସେଇଟାକୁ କୁହାଯିବ ମେନ୍ କ୍ଲଜ୍। ଏଇଠି ଦେଖ, "I will buy a new car if I dash the lottery." ଏଇଠି ଯାହା ବି ହଉ, if I won the lottery. ତେଣୁ ଏଇ ଯେଉଁ "if I won the lottery", ଏଇଟା ହେଉଛି କ'ଣ ନା ଏଇଟା ହେଲା if clause, ଏପଟଟା ହେଉଛି ମେନ୍ କ୍ଲଜ୍। ତେଣୁ if କ୍ଲଜ୍ରେ ବି ତୁମକୁ କୋଶ୍ଚିନ୍ ଆସିପାରେ, ମେନ୍ କ୍ଲଜ୍ ବି ତୁମକୁ, ମାନେ ଭର୍ବର ଯେଉଁ ଫର୍ମଟା ଆସିପାରେ। ଠିକ୍ ଅଛି? ତେଣୁ ଦେଖ, ଏଇ ଯେଉଁ if clause, ଏଇ if କ୍ଲଜ୍ଟା ହେଉଛି ଚାରି ପ୍ରକାର, ବୁଝିପାରିଲ? ଏଇ if କ୍ଲଜ୍ଟା ହେଉଛି ଚାରି ପ୍ରକାର। ମୁଁ ଟ୍ରିକ୍ସ କହିବି, ହେଲା? ଶୁଣ ଖାଲି, ଲାଷ୍ଟକୁ 5 ସେକେଣ୍ଡରେ ଭିଡ଼ିଓ ଶେଷ। ମାନେ ଯେଉଁ ଟ୍ରିକ୍ସ କହିବି, 5 ସେକେଣ୍ଡରେ ତୁମେ ପୁରା ମନ ଖୁସିରେ ସବୁ କୋଶ୍ଚିନ୍ କରିବ। କିନ୍ତୁ ତା ପୂର୍ବରୁ ଟିକେ ଶୁଣ। If clause ହେଲା ଚାରି ପ୍ରକାର। ଗୋଟେ କ'ଣ? ଗୋଟେ ହେଲା ଜିରୋ କ୍ଲଜ୍, ଗୋଟେ ହେଉଛି ୱାନ୍ କ୍ଲଜ୍, ଗୋଟେ ହେଲା ଟୁ କ୍ଲଜ୍, ଗୋଟେ ହେଲା ଥ୍ରୀ କ୍ଲଜ୍। ବୁଝିପାରିଲ? କ୍ଲିଅର୍? ଦେଖ, ଆଉ ଥରେ କହି ରଖୁଛି। ଗୋଟେ ହେଲା ଜିରୋ କ୍ଲଜ୍, ଗୋଟେ ୱାନ୍, ଗୋଟେ ଟୁ, ଗୋଟେ ଥ୍ରୀ। ଟାଇପ୍ ଜିରୋ, ବୁଝିପାରୁଛ କି ନାହିଁ? Type 0, type 1, type 2, type 3। ଏଇଟା ହେଲା ଗୋଟେ ଗୋଟେ କ'ଣ ନା ଏଇଟା ହେଲା if clause. ତାକୁ ଖାଲି ଆଗେ ଚିହ୍ନ, ଲୋକଙ୍କୁ ଚିହ୍ନ, ତାପରେ ତୁମେ କରିପାରିବ ସବୁ। ଦେଖ, ଟାଇପ୍ ଜିରୋ କ'ଣ? ଟାଇପ୍ ଜିରୋ ହେଉଛି, ମାନେ ମୁଁ ତ ତୁମକୁ ଭିଡ଼ିଓରେ ଦେଖେଇ ପାରୁନି, ନହେଲେ କହିଥାନ୍ତି। ଦେଖ, ଟାଇପ୍ ଜିରୋ ହେଉଛି କ'ଣ ନା ଜେନେରାଲ୍ ଟ୍ରୁଥ୍, ମାନେ ଯେଉଁଟା ନିରାଟ ସତ୍ୟ, ଯେଉଁଟା ହେଇଛି, ଯେଉଁଟା ମାନେ ପୁରା ସେଇଟା। ଯେମିତିକି ତୁମେ ଏଇନେ ପାଣିଟା ଗରମ କରିବ, ପାଣିଟା ଗରମ କଲେ କ'ଣ ହେବ? ପାଣିଟା ବାଷ୍ପ ହେଇକି ଉଡ଼ିଯିବ। ତେଣୁ ଏଇଟା ନିରାଟ ସତ୍ୟ। ତୁମେ ସେଇ ଟାଇମ୍ରେ କ'ଣ କହିବ? ବୁଝିପାରୁଛ? "If water boils, it evaporates." If ଲାଗୁଛି, ଯଦି ତୁମେ ପାଣିକୁ ଗରମ କରିବ, ଇଏ ବାଷ୍ପ ହେଇଯିବ। ତାମାନେ ଯେଉଁ ସେଣ୍ଟେନ୍ସରେ ନିରାଟ ସତ୍ୟ ଥିବ, ତାକୁ କୁହାଯାଏ ଟାଇପ୍ ଜିରୋ। ବୁଝିପାରିଲ? କ୍ଲିଅର୍? ତାପରେ ଦେଖ, ଟାଇପ୍ ୱାନ୍। ଟାଇପ୍ ୱାନ୍ କ'ଣ ନା ଯେଉଁଟା ପସିବୁଲ୍ ହେଇଥିବ, ବୁଝିପାରୁଛ ନାହିଁ? ଯେଉଁଟା ପସିବୁଲ୍ କେସ୍, ଯେଉଁଟା ହେଇପାରିବ। ତୁମେ ଯଦି ଏଇନେ ପାଠ ପଢ଼ିବ 5 ମାସ, ମୁଁ ଗ୍ୟାରେଣ୍ଟି ଦେଇ କହିବି ତୁମେ OAVS ବଜେଇବ। ଏଇଟା ହେଲା possible case, okay? If you will study, you will get the job, you will get the OAVS job, you will get the OAS job also. If you କ'ଣ? If you study. ତାମାନେ ଯେତେବେଳେ ଟାଇପ୍ ୱାନ୍ଟା ଦେଖ, ଯେଉଁ 0, 1, 2, 3, ଏଇ ଯେଉଁ ଟାଇପ୍ ଜିରୋଟା ହେଉଛି ଜେନେରାଲ୍ ଟ୍ରୁଥ୍। ଟାଇପ୍ ୱାନ୍ଟା ହେଉଛି କ'ଣ ନା ଯେଉଁଟା ହେଲା ଯେଉଁଟା ହେଇପାରିବ, ଯେଉଁଟା ପସିବୁଲ୍। କିନ୍ତୁ ଯେଉଁ ଟାଇପ୍ ଟୁଟା, ଏଇଟା ହେଉଛି ପସିବୁଲ୍ ନୁହଁ, ଯେଉଁଟା ଖାଲି କହିଦେବ, ଯେଉଁଟା ହାଇପୋଥେଟିକାଲ୍। ହାଇପୋଥେଟିକାଲ୍ କ'ଣ? ମୁଁ ଯଦି ରାଜା ହେଇଥାନ୍ତି, ମୁଁ ତାହେଲେ ପୁରା ସମସ୍ତଙ୍କୁ 5000 ଲେଖା ଦିନକୁ ଦିଅନ୍ତି। ଯଦି ମୁଁ ଯଦି ହେଇଥାନ୍ତି, ମୁଁ ଯଦି ପ୍ରାଇମ୍ ମିନିଷ୍ଟର ହେଇଥାନ୍ତି, ମୁଁ ଏଇନେ ସମସ୍ତଙ୍କୁ ଚାକିରି ଦେଇଦିଅନ୍ତି। ଏଗୁଡ଼ା ସବୁ ହାଇପୋଥେଟିକାଲ୍। ମୁଁ ନା ମୁଁ ପ୍ରାଇମ୍ ମିନିଷ୍ଟର ହେଇପାରିବି, ନା ମୁଁ ତୁମ ସମସ୍ତଙ୍କୁ ଚାକିରି ଦେଇପାରିବି। ସେଇଟାକୁ କୁହାଯାଏ ଟାଇପ୍ 2। ସେତେବେଳେ କ'ଣ ବସେଇବ? ମୁଁ କହିବାର ମାନେ ସେତେବେଳେ କ'ଣ ବସେଇବ, ଖାଲି ଚାରିଟାକୁ ଜାଣ। ଆଉ ଯେଉଁ ଲାଷ୍ଟ ସେଣ୍ଟେନ୍ସଟା ହେଉଛି ଇମ୍ପସିବୁଲ୍, ବୁଝିପାରୁଛ କି ନାହିଁ? ଇମ୍ପସିବୁଲ୍ ବା ଅନରିଏଲ୍ ପାଷ୍ଟ କଣ୍ଡିସନ୍, ଏଇଟା ମାନେ ବୁଝିପାରୁଛ ନାହିଁ? ସେତେବେଳେ କ'ଣ ସେଇଟା ହେଲା ଟୋଟାଲି ମାନେ ଅବାସ୍ତବ ଜିନିଷ, ବୁଝିପାରିଲ? କ୍ଲିଅର୍? ତେଣୁ ଇଏ ହେଉଛି ଟାଇପ୍ 3। ଦେଖ, ଇଏ କିଛି ଜାଣିବା ବି ଦରକାର ନାହିଁ। ଯଦି ତୁମେ ଏଗୁଡ଼ା କିଛି ବି ନ ଜାଣିବ ଚଳିବ। ମୁଁ ଖାଲି କହୁଛି କାହିଁକିନା ଫର୍ମାଲିଟି। ମୁଁ ତୁମକୁ ପୁଣି if clause ପଢ଼ଉଛି, ସବୁଗୁଡ଼ା ନ କହିଲେ ପୁଣି ଜଣେ ଯିଏ ଭିଡ଼ିଓ ଦେଖିବ ସେ କହିବ ଇଏ କ'ଣ ପଢ଼େଇଛି, କିଛି ପଢ଼େଇନି। ତ ସେଇଥିପାଇଁ ଏଇଟାକୁ ମୁଁ କହିଦେଲି। ଦେଖ, ସେଇ ଯେଉଁ ଟାଇପ୍ 0ର ଆମେ ଜାଣିଲେ ଯେଉଁ ଫର୍ମୁଲା, କିଛି ଫର୍ମୁଲା ନାହିଁ। ଟାଇପ୍ 0ର ଫର୍ମୁଲା ହେଉଛି, ମୁଁ ଯେତେବେଳେ ପଢ଼ୁଥିଲି, ଯେତେବେଳେ ଆମେ ଯେତେବେଳେ ସବଜେକ୍ଟ ପଢ଼ୁଥିଲୁ ଯେତେବେଳେ ସ୍କୁଲରେ, ଆମକୁ ସେତେବେଳେ subject plus verb one plus noun plus object ଏମିତି ସବୁ ଦିଅନ୍ତି। ମୋ ମୁଣ୍ଡ ଖରାପ, ଆରେ ଇଏ କ'ଣ ସବଜେକ୍ଟ, ଭର୍ବ, ନାଉନ୍, ଅବଜେକ୍ଟ? ଏମିତିଆ କେବେ ବି ଗ୍ରାମାର ପଢ଼ିବନି, ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ଏମିତିଆ ଯଦି ପଢ଼ିବ, ତୁମ ଜୀବନରେ ଖାଲି ଘୋଷି ଘୋଷି ହିଁ ରହିଯିବ। ପୁରା ପ୍ରାକ୍ଟିକାଲ ଦେଖ, ଯେତେବେଳେ ଟାଇପ୍ 0 ବା ଯେତେବେଳେ ଦେଖିଦେବ ସେଣ୍ଟେନ୍ସଟା ହେଉଛି ଜେନେରାଲ ଟ୍ରୁଥ୍ ବା ଏଇଟା ହେବ, ସେଇ ଟାଇପ୍ର କିଛି ନାହିଁ, ସେଇ ଟାଇପ୍ର କିଛି ଭର୍ବ ଚେଞ୍ଜ କରିବନି। ତା ମାନେ କ'ଣ ନା ଏଠି ଯଦି ସିମ୍ପଲ୍ ପ୍ରେଜେଣ୍ଟ ରହିବ, ସେପଟର ବି ସିମ୍ପଲ୍ ପ୍ରେଜେଣ୍ଟ ରହିବ, SP କୁ SP। ଦେଖ, ଟାଇପ୍ 0 ଏଠି ଲେଖିଦେଇଛି। ଯଦି ସିମ୍ପଲ୍ ପ୍ରେଜେଣ୍ଟ ଥିବ, ତାହେଲେ ମେନ୍ କ୍ଲଜ୍ର ବି ସିମ୍ପଲ୍ ପ୍ରେଜେଣ୍ଟ ରହିବ। ଫର୍ ଏକ୍ଜାମ୍ପଲ୍ ଦେଖ, if water ବଏଲ୍ସ, ତାହେଲେ କ'ଣ ହେବ? If, okay, one minute, if water boils, boils ହେଲା ସିମ୍ପଲ୍ ପ୍ରେଜେଣ୍ଟ, ତାହେଲେ ଇଏ କ'ଣ ହେବ? It evaporates। ବୁଝିପାରୁଛ ନା? ଏଇଟା ହେଲା ସିମ୍ପଲ୍ ପ୍ରେଜେଣ୍ଟ। ଯେତେବେଳେ ଥିବ, ସିମ୍ପଲ୍ ପ୍ରେଜେଣ୍ଟ ରହିବ। ଆଉ ଗୋଟେ ଦେଖ, ଯଦି if କ୍ଲଜ୍ଟା ଯଦି ସିମ୍ପଲ୍ ପ୍ରେଜେଣ୍ଟ ଥିବ, ମେନ୍ କ୍ଲଜ୍ଟା ବି ଫ୍ୟୁଚର୍ ହେବ। କେତେବେଳେ ନା ଯେତେବେଳେ ଟାଇପ୍ 1 ଦେଇଥିବ। ତା ମାନେ ତୁମେ ଯଦି ପାଠ ପଢ଼ିବ, ତୁମେ ତାହେଲେ ଚାକିରି କରିବ। ତୁମେ ଯଦି ଭଲ, ବୁଝିପାରୁଛ ନାହିଁ, ତୁମେ ଯଦି ଭଲ ଦୌଡ଼ିବ, ତୁମେ ତାହେଲେ ଗୋଟେ କପ୍ ପାଇବ। ଏଗୁଡ଼ା ସବୁ କ'ଣ? ଏଇଟା କ'ଣ ନିରାଟ ସତ୍ୟ କି? ଏଇଟା ନିରାଟ ସତ୍ୟ ନୁହେଁ, ଏଇଟା ହେଲା ପସିବୁଲ୍। ସୋ ସେତେବେଳେ କ'ଣ ହେବ ନା if you study, ଯଦି if କ୍ଲଜ୍ରେ ଲାଗିଗଲା, if you study, you will get wages। ବୁଝିପାରିଲ? ଦେଖ, ଏଇଠି ହେଲା if you study, study ହେଲା ସିମ୍ପଲ୍ ପ୍ରେଜେଣ୍ଟ। ତେଣୁ ଯେତେବେଳେ ସିମ୍ପଲ୍ ପ୍ରେଜେଣ୍ଟ ଥିବ, ଏପଟରେ କ'ଣ ବସିବ? ଏପଟରେ ଖାଲି will ବସେଇଦେବ, କିଛି ନାହିଁ, ଖାଲି will ବସେଇଦେବ। ବୁଝିପାରିଲ? କ୍ଲିଅର୍? ଦେଖ, ତାପରେ ଇଏ ଗଲା ଟାଇପ୍ 1ର। ଟାଇପ୍ 3ର, ଟାଇପ୍ 2 ରହୁଛି, ଯେତେବେଳେ ସିମ୍ପଲ୍ ପାଷ୍ଟ ଥିବ, ସେତେବେଳେ ଖାଲି ଉଡ଼୍ ବସିବ। ସିମ୍ପଲ୍ ପାଷ୍ଟ ମାନେ କ'ଣ ନା simple past, okay. If I were the king, if I were the prime minister, I would give service, I would give job to all. ତା ମାନେ if I were, were ମାନେ ଜାଣିଲ ଆମେ past tense, was, were ଏଗୁଡ଼ା ସବୁ ପାଷ୍ଟ। ତେଣୁ ଯେତେବେଳେ ପାଷ୍ଟ ଟେନ୍ସ ଥିବ, ସେପଟରେ କ'ଣ ହେବ ନା ଖାଲି ଉଡ଼୍ ବସେଇଦେବ। ମୁଁ ଏକ୍ଜାମ୍ପଲ୍ ଦେବି, ତୁମେ ଡରନି କିଛି, ତୁମେ ବୁଝିପାରୁନ ବୋଲି ଭାବନି, ଆଗକୁ ମାଡ଼ି ଚାଲ। ମୁଁ ଏକ୍ଜାମ୍ପଲ୍ ଦେବି, ତୁମେ ପୁରା ପୁରା ବୁଝିଦେବ। ଯେତେବେଳେ ପାଷ୍ଟ ଟେନ୍ସ ଥିବ, ସିମ୍ପଲ୍ ପାଷ୍ଟ, ସେପଟରେ କ'ଣ ବସିବ ନା ଉଡ଼୍ ବସିବ। ଯେତେବେଳେ ଏପଟର ପାଷ୍ଟ ପରଫେକ୍ଟ ଥିବ ବା ହାଡ୍ ଯେତେବେଳେ ଲାଗିଥିବ, ଉଡ଼୍ have ବସେଇଦେବ। ଓକେ, କିଛି ନାହିଁ, ଚାରିଟା ଇଏ ମନେ ରଖ। ପୁରା ଫାଇନାଲି ମୁଁ ତୁମକୁ କହିଦେଉଛି, କିଛି ନାହିଁ। ଯେତେବେଳେ ସିମ୍ପଲ୍ ପ୍ରେଜେଣ୍ଟ ଦେଇଥିବ, ଓକେ, ସେତେବେଳେ ସିମ୍ପଲ୍ ପ୍ରେଜେଣ୍ଟ ହେବ। ଯେତେବେଳେ ସିମ୍ପଲ୍ ପ୍ରେଜେଣ୍ଟ ଦେଇଥିବ, ସେତେବେଳେ will ବସେଇଦେବ। ଯଦି ସିମ୍ପଲ୍ ପାଷ୍ଟ ବା ୱେୟାର ଲାଗିଥିବ କି ସିମ୍ପଲ୍ ପାଷ୍ଟ, ଧର ଗୋ, ୱେଣ୍ଟ ଦେଇଦେଇଥିବ, ପାଷ୍ଟ ଯେଉଁଟା, ଓକେ, ସିମ୍ପଲ୍ ପ୍ରେଜେଣ୍ଟ ହେଲା ଗୋ ଯଦି, ତାହେଲେ ପାଷ୍ଟ କ'ଣ? ୱେଣ୍ଟ। ଓକେ, ଏଗୁଡ଼ା ତ ଜାଣିଛ ନା ନାହିଁ? ତେଣୁ ଯେତେବେଳେ ପାଷ୍ଟ ଦେଇଥିବ, ସିମ୍ପଲ୍ ପାଷ୍ଟ, ସେତିକି କ'ଣ ବସେଇଦେବ? ଖାଲି ଉଡ଼୍ ବସେଇଦେବ। ଆଉ ଯଦି ଦେଇଥିବ ଏଠି ହାଡ୍ ଏପଟରେ ଦେଇଥିବ, ତାହେଲେ ସେପଟର ଉଡ଼୍ have ବସେଇଦେବ। ଦେଖ, ଏକ୍ଜାମ୍ପଲ୍ ଦେଖ, ପୁରା କ୍ଲିଅରଲି ପୁରା ଉଡ଼ି ଉଡ଼ି କରିବ। ଏଇଠି ଦେଖ, ଏଇ ଯେଉଁ if you help me, ଏପଟରେ କ'ଣ ବସିବ? I will help you। କାହିଁକି ନା ଏଠି ହେଲା ସିମ୍ପଲ୍ ପ୍ରେଜେଣ୍ଟର ଅଛି, ତେଣୁ will ବସେଇ ଦିଅ। ଇଏ ହେଉଛି ପସିବୁଲ୍ କେସ୍। ଇଏ କେଉଁ ଟାଇପ୍? ଇଏ ହେଲା ଟାଇପ୍ 1। ତାପରେ if I win the lottery, I will buy a new car. If I win the lottery, win the lottery ମାନେ ୱିନ୍ଟା ହେଲା ସିମ୍ପଲ୍ ପ୍ରେଜେଣ୍ଟ, ତେଣୁ ଏପଟରେ କ'ଣ ବସିଲା? Will bye ବସିଲା। If it snows tomorrow, okay. ତାହେଲେ ଦେଖ, if କ୍ଲଜ୍ରେ ଯଦି ସିମ୍ପଲ୍ ପ୍ରେଜେଣ୍ଟ ହେଉଛି, ତାହେଲେ ସେପଟର କିଛି ନାହିଁ, ଖାଲି will ବସେଇକି ଛାଡ଼ିଦିଅ। ବୁଝିପାରୁଛ ନା? ଖାଲି will ବସେଇଦେବ। ଖାଲି ଟିକେ ଲକ୍ଷ୍ୟ କର, ଖାଲି ଏପଟରେ ଯଦି ସିମ୍ପଲ୍ ପ୍ରେଜେଣ୍ଟ ଦେଇଦେଇଛି, ଏପଟରେ will ବସେଇଦେବ। ଏପଟରେ ଯଦି ସିମ୍ପଲ୍ ପାଷ୍ଟ ଦେଇଦେଇଛି, ତାହେଲେ ସେପଟରେ ଉଡ଼୍ ବସେଇ ଦିଅ। If you knew her, ତାହେଲେ he would agree. If you won the lottery, ଓନ୍ଟା ହେଲା, ୱିନ୍ଟା ଯଦି ପ୍ରେଜେଣ୍ଟ ହୁଏ, ଓନ୍ଟା ହେଲା ପାଷ୍ଟ। ବୁଝିପାରୁଛ କି ନାହିଁ? ତେଣୁ if I on, ଏଠି ହେଲା ପାଷ୍ଟ, ସେପଟରେ କ'ଣ ବସେଇଦେବ? ଖାଲି ଉଡ଼୍ ବସେଇକି ଛାଡ଼ିଦିଅ, ଖାଲି ଉଡ଼୍ ବସେଇଦିଅ। ବୁଝିପାରୁଛ ନା? ଉଡ଼୍, should, could ଏମିତି ଯାହା ବସେଇ ଦେଇକି ଛାଡ଼ିଦେବ। ଖାଲି ତୁମେ ଉଡ଼୍, could ବି ବସେଇବା ଦରକାର ନାହିଁ। କେଉଁଠି କ'ଣ ଉଡ଼୍, could, should ବସେ, ମୁଁ କହିଛି, ପୁରା କଞ୍ଚା ଓଡ଼ିଆରେ କହିଛି, ଯେଉଁଟାକି ହେଉଛି ମୋଡ଼ାଲ ପଢ଼େଇଛି। ଯାଇକି ଡିସ୍କ୍ରିପ୍ସନ୍ ବକ୍ସରେ ଦେଖ, ନହେଲେ ଚ୍ୟାନେଲ୍ ଦେଖ, ଜାଣିପାରିବ। ତଥାପି କିଛି ନାହିଁ, କିଛି ନାହିଁ। ଖାଲି ହେଲା ଯଦି ପାଷ୍ଟରେ ଦେଇଥିବ, ତୁମେ ଉଡ଼୍ ବସେଇଦେବ। ଯଦି ଏଠି ହାଡ୍ ଲଗେଇକି ଯଦି ଦେଇଥିବ, ଉଡ଼୍ have ବସେଇଦେବ।
ବୁଝିପାରିଲ ନାହିଁ? ଆଉ କିଛି କନଫ୍ୟୁଜ୍ ଅଛି, ଡାଉଟ୍ ଅଛି କିଛି? ଆଉ ଥରେ କହି ରଖୁଛି, ଦେଖ। ଯେତେବେଳେ ସିମ୍ପଲ୍ ପ୍ରେଜେଣ୍ଟ ଦେଇଥିବ, ଖାଲି will ବସେଇକି ଛାଡ଼ିଦେବ। ଯଦି ସିମ୍ପଲ୍ ପାଷ୍ଟ ଦେଉଛି, ତାହେଲେ ଉଡ଼୍ ବସେଇକି ଛାଡ଼ିଦେବ। ଇଫ୍ ଯଦି ହାଡ୍ ଦେଇଦେଇଛି, ହାଡ୍ ୱନ୍, ତାହେଲେ ସେ ଏପଟର ଉଡ଼୍ have ବସେଇକି କରିଦେବ। ବୁଝିପାରିଲ? କ୍ଲିଅର୍? ବୁଝିପାରୁଛ କି ନାହିଁ? ଆଶା କରୁଛି ବୁଝିପାରିଥିବ। ଯଦି ବୁଝିପାରିଲ, ତାହେଲେ ଭିଡ଼ିଓକୁ ଲାଇକ୍ କରିବ ଆଉ ତଳେ କମେଣ୍ଟରେ ଲେଖିବ, "ହଁ ସାର୍, ଭଲରେ ବୁଝିଲୁ ଆମେ।" ଯଦି ଲେଖିବ "ଭଲରେ ବୁଝିଲୁ" ବୋଲେ ମୋତେ ବହୁତ ଭଲ ଲାଗିବ ଆଉ ଆଗକୁ ଭଲ ବି ପଢ଼େଇବି। ଓକେ, ଧନ୍ୟବାଦ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ବୁଝିପାରିଲ କି ନାହିଁ? ବୁଝିପାରିଲ କି ନାହିଁ? ତିନିଟା। ଏବେ ଖାତା ଖୋଲ, ଲେଖ। ହେଲା କ'ଣ ନା, ଯଦି ସିମ୍ପଲ୍ ପ୍ରେଜେଣ୍ଟ ଦେଇଥିବ, ସେପଟର will ବସେଇଦେବ। ଯଦି ସିମ୍ପଲ୍ ପାଷ୍ଟ ଦେଇଥିବ, ସେପଟର ଉଡ଼୍ ବସେଇଦେବ। ଯଦି ଏପଟର ହାଡ୍ ଦେଇଦେଇଥିବ, ହାଡ୍ ବୋଲି ଗୋଟେ ୱାର୍ଡ଼ ଦେଇଥିବ, ସେପଟର ଆଖି ମୁଜିକି ଉଡ଼୍ have ବସେଇଦେବ। ଓକେ, ଏତିକି ହେଲା ପାଠ, ଆଉ କିଛି ନାହିଁ। ଯେତେବେଳେ ତ ଯେଉଁ ଟାଇପ୍ 0 ଯେଉଁଟା କହିଲି, ଯେଉଁଟା ହେଉଛି ଯେମିତି ନିରାଟ ସତ୍ୟ, ସେଥିରେ ତ ସବୁବେଳେ ପ୍ରେଜେଣ୍ଟ, ଆଉ ସେଥିରେ କିଛି ନାହିଁ, ସେଥିରେ କିଛି ଚେଞ୍ଜ କରିବାର ହିଁ ନାହିଁ। ତେଣୁ ଏଇ ତିନିଟା ବୁଝିଲ କି ନାହିଁ? ଯଦି ବୁଝିଲ, ତାହେଲେ ଲେଖିଦିଅ, କମେଣ୍ଟ ବକ୍ସରେ ଲେଖିଦିଅ ଦୁଇଟା କୋଶ୍ଚିନ୍। ମୁଁ ଜାଣିବି ତୁମେ ବୁଝିପାରିଲ। ମୋତେ ରେସ୍ପନ୍ସ ଦିଅ, ହେଲା? କମେଣ୍ଟ ବକ୍ସରେ ଯେତେବେଳେ ଯାହା କହୁଛି, ମୁଁ ସିନା ପଢ଼ୁନି, କିନ୍ତୁ ମୁଁ କମେଣ୍ଟ ପଢ଼ୁଛି। ମୁଁ ରିପ୍ଲାଏ ଦେଉନି, କିନ୍ତୁ କମେଣ୍ଟ ସବୁ ପଢ଼ୁଛି। ଏଇଟା ମନେ ରଖିଥିବ, ଓକେ? କାହିଁକିନା ମୋର ନୋଟିଫିକେସନ୍ ଆସୁଛି, କିଏ କ'ଣ ଦେଉଛି, କିଏ କ'ଣ ନାହିଁ। ତେଣୁ ଆଶା କରୁଛି ଆପଣଙ୍କୁ ଭଲ ଲାଗିବ ଭିଡ଼ିଓଟି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବ ଆଉ ସାଙ୍ଗମାନଙ୍କୁ ନିଶ୍ଚିତ ସେୟାର କରିବ। Type 1, type 2, type 3। Type 0 ଯେଉଁଟା ହେଉଛି, ଯେଉଁଟା ନିରାଟ ସତ୍ୟ, ଯେଉଁଟା ହେଉଛି ଯେମିତି ଆମେ ପାଣିକୁ ଗରମ କଲେ ବାମ୍ଫ ହିଁ ବାହାରିବ ହିଁ ବାହାରିବ। ତେଣୁ ଯଦି ମାନେ ବରଫକୁ ଯଦି ମେଲ୍ଟ କରିବା, ତାହେଲେ ପାଣି ହିଁ ହେଇଯିବ। ଏଗୁଡ଼ା ସବୁ ହେଉଛି ଚିରନ୍ତନ ସତ୍ୟ। ତେଣୁ ଏଇଟା ହେଲା ଟାଇପ୍ 0। ଟାଇପ୍ 0ରେ କ'ଣ ବସେ ନା, ଦୁଇଟା ଆମେ ଜାଣିଛନ୍ତି, ଗୋଟେ ସେଣ୍ଟେନ୍ସର ଯଦି ଦୁଇଟା କ୍ଲଜ୍ ରହିଲା, ଗୋଟେ ହେଉଛି if clause, ଗୋଟେ ହେଉଛି ମେନ୍ କ୍ଲଜ୍। ଓକେ, ଏଇଟା ଧର ସପୋଜ୍ if clause, ଏପଟର ମେନ୍ କ୍ଲଜ୍। ତେଣୁ ଏପଟର ଯଦି ସିମ୍ପଲ୍ ପ୍ରେଜେଣ୍ଟ ରହିଲା, ସେପଟର ବି ସିମ୍ପଲ୍ ପ୍ରେଜେଣ୍ଟ ରହିବ। କେଉଁ କେସ୍ରେ ନା ଟାଇପ୍ 0 ବା ଚିରନ୍ତନ ସତ୍ୟ କେସ୍ରେ। ଯଦି ଟାଇପ୍ 1 ହେଇଥିବ ବା ଯେକୌଣସି ପସିବୁଲ୍ କେସ୍ ହେଇଥିବ, ତୁମେ ଯଦି ଆସିବ, ମୁଁ ତାହେଲେ ଦେଖା କରିବି। ତୁମେ ଯଦି କଟକରେ ଥିବ ମେସ୍ରେ, ମୁଁ ଯିବି, ନିହାତି ତୁମକୁ ଦେଖା କରିବି। ତେଣୁ ଏଗୁଡ଼ା ସବୁ କ'ଣ ନା, ଇଏ ହେଲା ଟାଇପ୍ 1 ବା ଟାଇପ୍ 1 ଯେଉଁଟା ପସିବୁଲ୍ କେସ୍ରେ। ଓକେ, ତେଣୁ ସେତେବେଳେ ଯେତେବେଳେ ଗୋଟେ ପଟରେ ସିମ୍ପଲ୍ ପ୍ରେଜେଣ୍ଟ ଥିବ, ସେପଟର will ଖାଲି ବସେଇଦେବ। ଆଉ ଯେଉଁଟା ପାଷ୍ଟରେ ଯଦି ଥିବ, ସେପଟରେ ଖାଲି ଉଡ଼୍ ଖାଲି ବସେଇଦେବ। ଓକେ, ଏପଟରେ ଯଦି ହାଡ୍ ଥିବ ବା ପାଷ୍ଟ ପରଫେକ୍ଟ, ସେପଟର ଉଡ଼୍ have ବସେଇଦେବ। ଏତିକି ହେଉଛି ପାଠ, ଆଉ କିଛି ନାହିଁ। ତେବେ ଆସ, ଭିଡ଼ିଓଟି ଷ୍ଟାର୍ଟ କରିବା। ନିଜେ ନିଜେ ଏଇ ଯେଉଁ ଆନ୍ସର୍ ଗୁଡ଼ାକୁ କମେଣ୍ଟ ବକ୍ସରେ ଲେଖ। ଯେହେତୁ ଏଇଟା ଲାଇଭ୍ ନୁହେଁ, ମୁଁ ଜାଣିବି ଯେ ତୁମମାନଙ୍କ ରେସ୍ପନ୍ସ ଭଲ ରହୁଛି ବୋଲି। ଓକେ, ପ୍ରଥମ କୋଶ୍ଚିନ୍ର ଆନ୍ସର୍ କିଛି ଦେଖିବା ଦରକାର ନାହିଁ, ଖାଲି ଆନ୍ସର୍ ନିଜେ ନିଜେ ହିଁ ଲେଖ। 1 number question, what would you do, okay, if it dash on your wedding day? ଦେଖ, ଗୋଟେ ପଟରେ ଅଛି କ'ଣ ନା ଉଡ଼୍ ଅଛି। ଉଡ଼୍ ହେଉଛି କ'ଣ? ଉଡ଼୍ଟା ହେଲା ଗୋଟେ ହେଲା ପାଷ୍ଟ ଟେନ୍ସ। ଓକେ, କାହାର ପାଷ୍ଟ ଟେନ୍ସ ନା ୱିଲ୍ର ପାଷ୍ଟ ଟେନ୍ସ। ତେଣୁ ଆମେ ଜାଣିଲେ ଗୋଟେ ପଟରେ ଯେତେବେଳେ ଏପଟଟା ହେଲା if clause, ଏଇ ଯେଉଁ ଡୁରୁ ଭାଗ କରିଦିଅ, ଏପଟରେ ହେଲା ମେନ୍ କ୍ଲଜ୍। ତେଣୁ ଏପଟର ଉଡ଼୍ ଅଛି ବୋଲି ସେପଟରେ କ'ଣ ବସିବ? ଏପଟରେ କ'ଣ ବସିବ? ଏପଟରେ ପାଷ୍ଟ ଟେନ୍ସ ବସିବ। ପାଷ୍ଟ ମାନେ ରେନ୍ଡ ହେବ। ଓକେ, will rain ହେବ କି ନା? କାହିଁକିନା ଏପଟରେ ସିମ୍ପଲ୍ ପ୍ରେଜେଣ୍ଟ ଥିଲେ will rain ହେଇଥାନ୍ତା, ଉଡ୍ ରେନ୍ ବି ହେବନି। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ବୁଝିପାରିଲ? କ୍ଲିୟର? ତାପରେ ଦେଖ next question, if she comes, I dash call you. Okay, ଏଠି ଦେଖ, ଇଫ୍ କ୍ଲଜ୍ରେ କ'ଣ ଅଛି? If କ୍ଲଜ୍ରେ କ'ଣ ଅଛି? ସି କମ୍ସ। ଓକେ, ତାହେଲେ I dash call you. ଯେହେତୁ ଇଫ୍ କ୍ଲଜ୍ରେ କ'ଣ ଅଛି? ସିମ୍ପଲ୍ ପ୍ରେଜେଣ୍ଟ, ସେପଟରେ କ'ଣ ବସିବ? ଏଇଟା ହେଉଛି ଟାଇପ୍ 1ର। ଓକେ, ତେଣୁ will ବସିବ ଆର କରେକ୍ଟ ଆନ୍ସର୍। ବୁଝିପାରୁଛ କି ନାହିଁ? ଯଦି ବୁଝିପାରୁଛ, ତାହେଲେ ଲାଇକ୍ କରିବ। ଓକେ, ତାପରେ ଦେଖ next, if I eat peanut butter, I dash sick. Okay, ଯଦି ମୁଁ I peanut butter, okay, ମୁଁ ଯଦି ପିନଟ୍ ବଟର୍ ଖାଇବି, ତାହେଲେ ମୁଁ ଅସୁସ୍ଥ ହେଇଯିବି। ଓକେ, if I ate, ଦେଖ, ଇଟ୍ ମାନେ କ'ଣ? ଏଇଟା ସିମ୍ପଲ୍ ପ୍ରେଜେଣ୍ଟ। ଯଦି ଏଟ୍ ଦେଇଥାନ୍ତା, ତାହେଲେ ପାଷ୍ଟ ହେଇଥାନ୍ତା। ତେଣୁ ଏଇ କେସ୍ରେ କ'ଣ ହେବ? ଏପଟରେ କ'ଣ ହେବ? ଏଇଟା ହେଉଛି ନିରାଟ ସତ କଥା। ଓକେ, ଏଠି ଦେଖ, ଏଠି ଗେଟ୍ ବି ହେବ, will get ବି ହେବ। ତେଣୁ ଅପସନ୍ ଭିତରେ କ'ଣ ନା ଅପସନ୍ ଭିତରେ will get ନାହିଁ, ତେଣୁ ଗେଟ୍ ବସେଇ ଦିଅ। କାହିଁକିନା ଇଏ ହେଉଛି ସିମ୍ପଲ୍ ପ୍ରେଜେଣ୍ଟରେ ଦେଇ, ଏପଟରେ ବି ସେଇ ସିମ୍ପଲ୍ ପ୍ରେଜେଣ୍ଟ। ଇଏ ହେଉଛି ଟାଇପ୍ 0 ଭଳିଆ କରିଦେଇଛି। ବୁଝିପାରୁଛ କି ନାହିଁ? ତାପରେ ଦେଖ ଟାଇପ୍ କୋଶ୍ଚିନ୍ ନମ୍ବର 4। ମୁଁ କାହିଁକି ସ୍ପିଡ଼ କରୁଛି ନା କନଫିଡେନ୍ସ ତୁମର ଯେମିତି ଆସିବ। ତୁମକୁ ମୁଁ ଏଇଟା ବୁଝଉନି, ମୁଁ ତୁମକୁ ପ୍ରାକ୍ଟିସ୍ କରୁଛି। ପୂର୍ବ କ୍ଲାସ୍ରେ ଅଲରେଡ଼ି ମୁଁ ବୁଝେଇ ଦେଇଥିଲି। What will you do if you dash the history exam? Okay, ଦେଖ, ତୁମେ ଯଦି କ'ଣ କରିବ, ତୁମେ ଯଦି ଫେଲ୍ ହେଇଯିବ? What will you do, will ଦେଇଛି, ତାହେଲେ ସେପଟରେ କ'ଣ ବସିବ? ସିମ୍ପଲ୍ ପ୍ରେଜେଣ୍ଟ ବସିବ। ଏଥିରେ କିଛି ଆଉ ନାହିଁ, ଖାଲି ଆଖି ମୁଜିକି ଲେଖ। ଫେଲ୍ ବସିବ, ଆର୍ ଫେଲ୍ ହେବ ଆର କରେକ୍ଟ ଆନ୍ସର୍। ଓକେ, ଗୋଟେ ପାଟରେ will ବସିଛି ମାନେ ସେପଟରେ ସିମ୍ପଲ୍ ପ୍ରେଜେଣ୍ଟ, ଭାବିବାର କିଛି ନାହିଁ। 5 ନମ୍ବର କୋଶ୍ଚିନ୍ ଦେଖ, ଏପଟରେ ହାଡ୍ ବସିଛି। ଓକେ, ନା ଏପଟରେ ଉଡ୍ have ଦେଇଛି, ତାହେଲେ ଏପଟରେ ହାଡ୍ ବସେଇ ଦେଇଛି। ଓକେ, ତେଣୁ ଏରେ ହାଡ୍ ସହିତ କ'ଣ ବସିବ? ପାଷ୍ଟ ପରଫେକ୍ଟ ମାନେ ହାଡ୍ ସହିତ ତା ଭର୍ବର ଥାର୍ଡ଼ ଫର୍ମ ବସିବ, ଟେକ୍, ଟୁକ୍, ଟେକେନ୍। ତେଣୁ ହାଡ୍ ଟେକେନ୍ ହେବ। ଓକେ, ହାଡ୍ not taken ଦେଇଛି। ଓକେ, not ଦେଇଛି ଯଦି ତାର ମନ ଇଚ୍ଛା ନଟ୍ ଦେଇଛି।
ଓକେ, ତେଣୁ not taken. Okay, ବୁଝିପାରୁଛ କି ନାହିଁ ମୁଁ କହିବାର ମାନେ? ଓକେ, ଏପଟର ହାଡ୍ ଥାର୍ଡ଼ ଫର୍ମ ମାନେ ସେପଟର ଉଡ୍ have. Okay, ତାପରେ ଦେଖ next, if it snows dash still drive to the coast. Okay, ଦେଖ, ଏପଟର ସ୍ନୋଜ୍ ଦେଇଛି, କିଛି ସେଣ୍ଟେନ୍ସ ପଢ଼ନି। ଏପଟର କ'ଣ ଦେଇଛି ନା ଏପଟର ସ୍ନୋଜ୍ ଦେଇଛି, ମାନେ ଏଇଟା ହେଲା ସିମ୍ପଲ୍ ପ୍ରେଜେଣ୍ଟର ଅଛି। ସେପଟର କ'ଣ ହେବ? ସେପଟର will ବସିବ। ଆଖି ମୁଜିକି will ବସାଅ। ଅପସନ୍ ନମ୍ବର 1 ହେବ କରେକ୍ଟ ଆନ୍ସର୍। ତାପରେ ଦେଖ next question, what he would have gone, okay, with you if you had asked him. ଦେଖ, ହାଡ୍ ଦେଇଛି, ଉଡ୍ have ଦେଇଛି, ତାହେଲେ ଏଇଟା ହେଉଛି କେଉଁ କଣ୍ଡିସନ୍ ସେ ପଚାରିଛି? Type 0, type 1, type 2, type 3। ମୁଁ କହିଥିଲି ଟାଇପ୍ 3ଟା ହେଉଛି ଯେତେବେଳେ ଲାଷ୍ଟଟା ଯେଉଁଟାକି ହେଉଛି ଉଡ୍ have ଯେତେବେଳେ ବସିଥିବ, ଗୋଟେ ପଟରେ ହାଡ୍ ବସିଥିଲେ ଏପଟରେ ଉଡ୍ have. Okay, ଏଟା ହେଲା ପାଷ୍ଟ, ଏଇଟା ହେଲା ପ୍ରେଜେଣ୍ଟର will ବସିବ, ଇଏ ହେଉଛି ସିମ୍ପଲ୍ ଇଏ। ବୁଝିପାରୁଛ କି ନାହିଁ? ଚାରିଟା ମୁଁ କହିଛି। ତେଣୁ ଏଇଟା ଆର କରେକ୍ଟ ଆନ୍ସର୍ ଥାର୍ଡ଼ ହେବ। ସ୍ପିଡ଼ ହେଉନି, ମୁଁ ତୁମକୁ ମାନେ ବୁଝିପାରୁଛ କି ନାହିଁ? ତୁମେ ଯେମିତି 100% କନଫିଡେନ୍ସ ଆସିବ। ଏପଟରେ ଦେଖ, ପାଷ୍ଟ ଦେଇଛି, if I on ବା ପାଷ୍ଟ ଦେଇଛି। ଏପଟରେ କ'ଣ ଦେଇଛି? ଉଡ୍ ଦେଇଛି। ଏଇଟା ହେଲା ପାଷ୍ଟ। ଏପଟରେ ପାଷ୍ଟ ଯଦି ସିମ୍ପଲ୍ ପାଷ୍ଟ ଦେଇଥିବ, ସେପଟରେ ଉଡ୍ ବସେଇବ। ତାହେଲେ ଏଇଟା ହେଉଛି କେଉଁଟା? ଏଇଟା ହେଉଛି ସେକେଣ୍ଡ, ଟାଇପ୍ 2। ବୁଝିପାରୁଛ କି ନାହିଁ? ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର ହେଲା ଟାଇପ୍ 2, ସେକେଣ୍ଡ। ଦେଖ, ତାପରେ ଏଇଟା ପଚାରିଛି ଯେ କେଉଁ କଣ୍ଡିସନ୍ ଏଇଟା। ଓକେ, ତେଣୁ ସେଇଥିପାଇଁ ମୁଁ ଦେଇଛି। ଏପଟରେ ଦେଖ, past forget, okay, forget, sorry, ଏଇଟା ହେଲା ପ୍ରେଜେଣ୍ଟ। ଓକେ, ତେଣୁ ଫରଗେଟ୍, ଫରଗଟ୍ ଯଦି ଦେଇଥାନ୍ତା ପାଷ୍ଟ ହେଇଥାନ୍ତା। ତେଣୁ ଏପଟରେ ଅପସେଟ୍ ଗେଟ୍ସ, ତେଣୁ ସିମ୍ପଲ୍ ପ୍ରେଜେଣ୍ଟ। ଏଥିରେ କିଛି ନାହିଁ। ଏଇଟା ହେଉଛି କ'ଣ ହେବ? ଏଥିରେ will ବସିଛି କି? Will ବସିଥିଲି, will ଯଦି ବସିଥାନ୍ତା ଫାଷ୍ଟ ହେଇଥାନ୍ତା, କିନ୍ତୁ ଏଇଟା ହେବ ଜିରୋ ହେବ। ଯଦି ସିମ୍ପଲ୍ ପ୍ରେଜେଣ୍ଟ ସିମ୍ପଲ୍ ପ୍ରେଜେଣ୍ଟ ଥିବ, ଟାଇପ୍ 0। ଯଦି ସିମ୍ପଲ୍ ପ୍ରେଜେଣ୍ଟ ସହିତ will ବସିଥିବ, ତାହେଲେ ଟାଇପ୍ 1। ବାରମ୍ବାର କହୁଛି, ଯଦି ଶୁଣୁନ ତାହେଲେ ଲେଖିଦିଅ। ଓକେ, ତାପରେ ଦେଖ 10 number question, what will she do if she misses the bus? Okay, ଏଇଠି ଦେଖ, ଗୋଟେ ପଟର will ଦେଇଦେଇଛି ଆଉ ଗୋଟେ ପଟର ସିମ୍ପଲ୍ ପ୍ରେଜେଣ୍ଟ ଦେଇଛି, ତାହେଲେ ଏଇଟା ହେବ କ'ଣ? ଫାଷ୍ଟ ହେବ। ବୁଝିପାରୁଛ କି ନାହିଁ? ଇଏ ଥିଲା 10ଟା ବେସିକ୍ କୋଶ୍ଚିନ୍। ଆଶା କରୁଛି ତୁମେ ଭଲରେ ବୁଝିଥିବ। ଆସ ଦେଖିବା ଆଉ ଯେଉଁ 10ଟା ଟିକିଏ ମିଡ଼ିୟମ୍ ଲେବୁଲ୍ର କୋଶ୍ଚିନ୍, ଯେଉଁଟାକି ଆପଣମାନଙ୍କ ପାଇଁ ଟିକିଏ ଅସୁବିଧାରେ ପକାଇ ପାରେ। ଦେଖ, ନେକ୍ସଟ 10ଟା କୋଶ୍ଚିନ୍ ଟିକେ ମିଡ଼ିୟମ୍ ଲେବୁଲ୍। ଏଠି ଦେଇଛି ଦେଖ, ଏତେ ବଡ଼ ସେଣ୍ଟେନ୍ସ, ମୁଁ କିଛି ସେଣ୍ଟେନ୍ସ ପଢ଼ିବା ଦରକାର, କିଛି ପଢ଼ିବା ଦରକାର। ତୁମର ଯେ ଟାଇମ୍ ନାହିଁ ପରୀକ୍ଷାରେ, କିଛି ସେଣ୍ଟେନ୍ସ ପଢ଼ିବା ଦରକାର। ଦେଖ, ଖାଲି ଇଫ୍ରୁ ଷ୍ଟାର୍ଟ କରେ। If dash you dash to talk loudly, I will. ଦେଖ, ଏପଟରେ ଗୋଟେ ପଟରେ will ବସେଇଛି, ଏପଟରେ କ'ଣ ବସିବ? ମୁଁ କହିଥିଲି ସିମ୍ପଲ୍ ପ୍ରେଜେଣ୍ଟ ବସେଇଦେବ। ସିମ୍ପଲ୍ ପ୍ରେଜେଣ୍ଟ ହେଲା କଣ୍ଟିନ୍ୟୁ। ଆଖି ମୁଜିକି ମାରିକି ମାନେ ଉଡ଼େଇ ଉଡ଼େଇ କରିକି ଆସିବ। କିଛି ଏତେ ବଡ଼ ସେଣ୍ଟେନ୍ସ ପଢ଼ିବା ଦରକାର। ଯଦି ପଢ଼ିବାକୁ ଚାହୁଁଛ ପଢ଼, ଚୁପଚାପ ମାନେ ଯେଉଁ ପଜ୍ କରିଦେଇ ପଢ଼। କିନ୍ତୁ ମୁଁ ମାନେ କହିବାର ମାନେ ହେଉଛି ଏଇଟା ଯେ ପରୀକ୍ଷାରେ ତୁମ ଟାଇମ୍ ବି ୱେଷ୍ଟ ହେବନି। ତାପରେ ଦେଖ, Gloria never seems to get tired, I wish dash. ଦେଖ, ୱିଶ୍ଟାକୁ ମୁଁ ତୁମକୁ ଗୋଟେ କ୍ଲାସ୍ରେ ନେବି। ୱିଶ୍ ମାନେ କ'ଣ ନା ଇଫ୍ ଯେଉଁଠି ବସେ ବି ସେଇ ଟାଇମ୍ରେ ବି I wish ବି ବସେ। ଓକେ, ତେଣୁ ସେ ୱିଶ୍ଟାକୁ ଟିକେ ଅଲଗାରେ ମୁଁ ବୁଝେଇବି ଟିକେ। ଏଇଠି ଦୁଇ ତିନିଟା କୋଶ୍ଚିନ୍ ତୁମକୁ ମାନେ ଟିକେ କନଫ୍ୟୁଜ୍ ଲାଗିବ। ତେଣୁ ୱିଶ୍ର ଯେତିକି କୋଶ୍ଚିନ୍ ଅଛି, ଏଟାକୁ ଏତେ ମାଇଣ୍ଡକୁ ନିଅନି, ସେଟା ଆଉ ନେକ୍ସଟ କ୍ଲାସ୍ରେ ପଢ଼ିବ। Okay, Gloria never seems to get tired. Okay, ତେଣୁ ଏଠି କ'ଣ ବସିବ ଆର କରେକ୍ଟ ଆନ୍ସର୍? ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ବସିବ ଏଠି? ହେବ ଉଡ୍ have ନା ହାଭ୍ ନା have had ନା ହାଡ୍? ଓକେ, ତେଣୁ ଆର କରେକ୍ଟ ଆନ୍ସର୍ ହେବ ହାଡ୍। ଠିକ୍ ଅଛି, ଏଇଟା ଦେଇଛି ପାଷ୍ଟରେ ଦେଇଛି, ସୋ ସେଇଥିପାଇଁ I wish I had her energy. Okay, ତାପରେ ଦେଖ ନେକ୍ସଟ ହେଉଛି ଏଠି ଦେଖ, if clause ପୁଣି ଆସିଲା। ନେକ୍ସଟ ହେଉଛି if Hi ware. କିଛି ପଢ଼ିବା ଦରକାର, ଏଇଠୁ ଷ୍ଟାର୍ଟ କର। If he were, if he were ମାନେ ଏଇଟା ଦେଇଛି ପାଷ୍ଟ। ଓକେ, ତାହେଲେ ସେପଟରେ କ'ଣ ବସିବ? ଯଦି ଗୋଟେ ପଟରେ ପାଷ୍ଟ ଥିବ, ସେପଟରେ କ'ଣ ବସିବ? ସିମ୍ପଲ୍ ପାଷ୍ଟ ଥିଲେ ସେପଟରେ କ'ଣ ବସିବ? ସେପଟରେ ଉଡ୍ ମିଶେଇକି ବସେଇଦେବ, ଉଡ୍ ବସେଇ ଦିଅ। ଓକେ, ତେଣୁ ଉଡ଼୍ର ତ ସବୁ ଦେଇଦେଇଛି, ଉଡ଼୍ର ବି ଦୁଇଟା ଦେଇଦେଇଛି। ତେଣୁ ଉଡ଼୍ ଗିଭ୍ ନା ଉଡ଼୍ have given? ଆରେ, ଉଡ଼୍ ପାଖରେ କେବେ ଗିଭ୍ ବସେ କି? ଉଡ଼୍ ପାଖରେ ଗିଭ୍ ବସିବନି। ତେଣୁ ଉଡ଼୍ have been given ହେବାର କରେକ୍ଟ ଆନ୍ସର୍। ସେମିତି ହାଡ୍ ପାଖରେ, ତୁମେ ହାଡ୍ ପାଖରେ ଭର୍ବର ଫାଷ୍ଟ ଫର୍ମ ବସିବ କି? ହାଡ୍ ଟେକେନ୍, ହାଡ୍ ଟେକ୍ ହେବ ହେଲେ ହେବ କି? ହେବନି। ତେଣୁ ହାଡ୍ଟାକୁ ବି ଦେଖିବନି, ତା ସହିତ ତା ଭର୍ବର ଫର୍ମଟାକୁ ବି ଦେଖିବ। ଓକେ, ତେଣୁ ଉଡ଼୍ have been given. ତାପରେ ଦେଖ ନେକ୍ସଟ ଦେଇଛି if I could find. ଦେଖ, ଏଇଟା ହେଉଛି ଟିକିଏ ଟିକିଏ ବୁଝିବାର କୋଶ୍ଚିନ୍। ଏଇଟା ଦେଇଛି if I could find. ଦେଖ, if କ୍ଲଜ୍ରେ ଗୋଟେ could ଦେଖାଇ ଦେଇଛି, could ମିଶାଇ ଦେଇଛି। ମୁଁ ତ ଏଥିରେ ଯେଉଁ ଟ୍ରିକ୍ସ କହିଥିଲି କି ସେଥିରେ if କ୍ଲଜ୍ରେ କେଉଁଠି could ବସେନି, ତେଣୁ ଏଠି କ'ଣ could ବସେଇ ଦେଲାଣି। ତେଣୁ ମନେ ରଖିଥିବ, ଯେତେବେଳେ could ବସେଇଥିବ if କ୍ଲଜ୍ରେ ସେପଟର, ଓକେ, ସେଇ ଯେଉଁ ସେଣ୍ଟେନ୍ସଟାକୁ ସେଟାକୁ ଭର୍ବ ଫର୍ମ ଅନୁସାରେ କରିବ, ସେଟାକୁ ହେଉଛି ଗ୍ରାମାଟିକାଲି ଅନୁସାରେ କରିବ, ସେଟାକୁ ହେଉଛି ଟେନ୍ସ ଅନୁସାରେ କରିବ। ଓକେ, ତେଣୁ ଏଇଟା ଆର କରେକ୍ଟ ଆନ୍ସର୍ କ'ଣ ହେବ? ଯଦି ତା ଫୋନ୍ ନମ୍ବର ମୁଁ ପାଇଥାନ୍ତି, ଓକେ, ମାନେ ଏଇଟା ହେଲା could, could ହେଲା କ୍ୟାନ୍ର ପାଷ୍ଟ ଟେନ୍ସ, ଯେଉଁଟା ହେଉଛି ମୋଡ଼ାଲ୍ ଫର୍ମ। ଓକେ, ତେଣୁ ଏପଟରେ ବି କ'ଣ ବସିବ? ଏପଟରେ କଲ୍ଡ ହେବନି କି ହାଡ୍ କଲ୍ ନୁହେଁ, ସେଇ could call ହେବ। ଓକେ, ତେଣୁ ଅପସନ୍ ନମ୍ବର 3 ହେବ ଆର କରେକ୍ଟ ଆନ୍ସର୍। ବୁଝିପାରିଲ? ତେଣୁ ଆର କରେକ୍ଟ ଆନ୍ସର୍ ହେବ could call. ତାପରେ ଦେଖ ନେକ୍ସଟ କୋଶ୍ଚିନ୍, ଇଏ ହେଉଛି ୱିଶ୍ ଉପରେ କୋଶ୍ଚିନ୍। ଓକେ, ୱିଶ୍ ଉପରେ ମୁଁ କହିଲି ଏତେ ସିରିୟସଲି ନୁହଁ ନା, ୱିଶ୍ଟାକୁ ମୁଁ ନେକ୍ସଟ କ୍ଲାସ୍ରେ କହିବି। ଓକେ, ତଥାପି ଟିକେ କହି ରଖୁଛି, ତୁମେ ତୁମ ଆପାର୍ଟମେଣ୍ଟଟା କେଉଁ ଭଳିଆ ଲାଗୁଛି? Okay, how How do you like your new apartment? ସେ କହୁଛି ଆପାର୍ଟମେଣ୍ଟଟା ଭଲ ଯେ, କିନ୍ତୁ ମୁଁ ଭାବୁଛି ଟିକେ ଯଦି ଷ୍ଟ୍ରିଟ୍ରେ ଟିକେ ଦୂର ହେଇକି ରହିଥାନ୍ତା, ଟିକେ ଯଦି ନଏଜ୍ ଫଏଜ୍ ନଥାନ୍ତା, ମୋତେ ଟିକେ ଭଲ ଲାଗିଥାନ୍ତା। ଓକେ, ତେଣୁ ସେ ଦେଖ, ଏଇଟା ହେଉଛି କେଉଁ ଟେନ୍ସରେ ଅଛି? ସେ ଅଲରେଡ଼ି ଆପାର୍ଟମେଣ୍ଟ କିଣି ସାରିଲାଣି। ଓକେ, ସେ ସେଇଟାକୁ ୱିଶ୍ କରୁଛି ଯେ ମୋର ଯଦି ଏଇଟା ହେଇଥାନ୍ତା, ତାହେଲେ ଭଲ ହେଇଥାନ୍ତା। ତେଣୁ ଏଇଟା ହେଉଛି ପାଷ୍ଟରେ। ଓକେ, ତେଣୁ ଏଠି ପାଷ୍ଟରେ ମାନେ କ'ଣ ନା ଯେଉଁଟା ହେଉଛି ପାଷ୍ଟ କ'ଣ ନା ପାଷ୍ଟ ହେଉଛି ପରଫେକ୍ଟ। କାହିଁକି? ପାଷ୍ଟ ମାନେ ଯେଉଁଟା ହେଇଥିଲା, ଯେଉଁଟା ସରିଯାଇଛି କଥା, ସେଠି ହେବ ସିମ୍ପଲ୍ ପାଷ୍ଟ। Can gate ଯେଉଁଟା ପସିବୁଲ୍, will ଗେଟ୍ଟା ଫ୍ୟୁଚର୍। ତେଣୁ ଆଖି ମୁଜିକି ବସେଇ ଦିଅ ଅପସନ୍ ନମ୍ବର 3। ବୁଝିପାରୁଛ କି ନାହିଁ? ଠିକ୍ ଅଛି। ତାପରେ ଦେଖ ନେକ୍ସଟ। ନେକ୍ସଟ ଦେଇଛି 6 ନମ୍ବର ଦେଇଛି, I dash following that other year too closely, I would. ଦେଖ, I would ଦେଇଛି, ସେପଟରେ ହାଡ୍ ବସେଇ ଦିଅ, ଆଉ କିଛି ମୁଁ ଦେଖିବି ହିଁ ନାହିଁ। ଓକେ, ବୁଝିପାରୁଛ? କ୍ଲିଅର୍? ତାପରେ ଦେଖ ନେକ୍ସଟ। ନେକ୍ସଟ ହେଉଛି 7 ନମ୍ବର। 7 ନମ୍ବର କୋଶ୍ଚିନ୍ ଦେଖ, ମାନେ 7 ନମ୍ବର ମାନେ 17 ନମ୍ବର କୋଶ୍ଚିନ୍। ଓକେ, ଦେଇଛି ଏଠି ଦେଖ, ଆଉ କିଛି ଦେଖନି। If I were brave, I dash with you. ଦେଖ, ଗୋଟେ ପଟର ପାଷ୍ଟ ଦେଇଛି, ସେପଟରେ କ'ଣ ବସିବ? ସେପଟର ଉଡ୍ ବସେଇ ଦିଅ। ମୁଁ କହିଥିଲି ଗୋଟେ ପଟରେ ଯଦି ପାଷ୍ଟ ଥିବ, ସେପଟରେ ଉଡ୍ ବସେଇକି ଆଖି ମୁଜିକି ପଳେଇ ଆସ। ଉଡ୍ have କା ବସିବନି, କାହିଁକି ନା ଉଡ୍ have କେତେବେଳେ ବସିବ ନା ଯେତେବେଳେ ଏଠି ହାଡ୍ ଦେଇଥାନ୍ତା। ବୁଝିପାରୁଛ କି ନାହିଁ? କିଛି ନାହିଁ। ତାପରେ ଦେଖ 8 ନମ୍ବର। 8 ନମ୍ବର ଦେଇଛି, ଇଏ ୱିଶ୍ ଉପରେ ଦେଇଛି। ଓକେ, ୱିଶ୍ ଉପରେ ଟିକେ ଭାବି ଚିନ୍ତି କରିବ, ୱିଶ୍ଟାକୁ ଟିକେ ତରବର କରିବନି ଯେମିତି ଆରଟା କରୁଛ। ଓକେ, 8 ନମ୍ବର ଏଠି ଦେବ, I am really sleepy today, I wish. ମୁଁ ବହୁତ ଆଜି ମୋତେ ବହୁତ ନିଦ ଲାଗୁଛି, ଭାବୁଛି ଯେ ମୁଁ ଯଦି କାଲି ରାତି ଏୟାରପୋର୍ଟରେ ଲେଟ୍ରେ ମୁଁ ଯଦି ରେଷ୍ଟ ନେଇଥାନ୍ତି, ତାହେଲେ ଭଲ ହେଇଥାନ୍ତା। ଓକେ, ତେଣୁ I had not had to take. Okay, ତେଣୁ ସି ହେବାର କରେକ୍ଟ ଆନ୍ସର୍। ତାପରେ ଦେଖ 9 ନମ୍ବର। 9 ନମ୍ବର କୋଶ୍ଚିନ୍ ହେଉଛି, 9 ନମ୍ବର ହେଉଛି ସେଇଭଳିଆ ଟାଇପ୍ର, I dash you but I figured you had enough. ଦେଖ, ଏଇଠି ହାଡ୍ ଦେଇଛି। ଓକେ, ତେଣୁ ହାଡ୍ ଯେତେବେଳେ ଦେଇଥିବ, ମୁଁ କହିଥିଲି ସେପଟରେ କ'ଣ ବସିବ? ଉଡ୍ have ବସେଇ ଦିଅ ଆଖି ମୁଜିକି, ଆଉ କିଛି ଦରକାର ନାହିଁ। ତେଣୁ ଅପସନ୍ ନମ୍ବର ବି ହେବାର କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖ ନେକ୍ସଟ। ନେକ୍ସଟ ଦେଇଛି 10 ନମ୍ବର। ତୁମେ ନିଜେ ପଢ଼। ଓକେ, ତୁମେ ଯଦି ନୂଆ ନୂଆ କରୁଛ ତ ମୁଁ ଯଦି ମାନେ ନିଜେ ପଢ଼। ମୁଁ ପଢ଼ୁନି କାହିଁକି ନା ମୁଁ ମାନେ ଖାଲି ସେଇ ଟେନ୍ସରୁ ହିଁ କରିହେବ, କିଛି ଆଉ ପଢ଼ିବା ହିଁ ଦରକାର ନାହିଁ। ତୁମେ ଯଦି ଚାହୁଁଥିବ ପଢ଼ିବା ପାଇଁ, କୋଶ୍ଚିନ୍ଟା ବି ପଢ଼। If clause ଦେଇଛି, ଗୋଟେ ପଟର ସିମ୍ପଲ୍ ପ୍ରେଜେଣ୍ଟ, ଆଉ ଗୋଟେ ପଟର ସିମ୍ପଲ୍ ପ୍ରେଜେଣ୍ଟ, ସ୍ପେଣ୍ଡସ୍ ଲଗେଇ ଦିଅ, ଆଉ କିଛି ଦରକାର ନାହିଁ। ବୁଝିପାରୁଛ? କ୍ଲିଅର୍? ଇଏ ଗଲା 20ଟା କୋଶ୍ଚିନ୍। ଦେଖ, ଏବେ ଟିକେ ଆମେ ପୁରା ବେସିକ୍ର ଯେଉଁ ପାର୍ଟସ୍ ଅଫ୍ ସ୍ପିଚ୍ ଟିକେ ଦେଖିଦେବା, ହେଲା? ଓକେ, ଟୋଟାଲ୍ ଉପରେ ଦେଖ, ପାର୍ଟସ୍ ଅଫ୍ ସ୍ପିଚ୍ ଆପଣମାନେ ବହୁତ ଛୁଆଟି ବେଳୁ ଶୁଣିଥିବେ, ବହୁତ ଭିଡ଼ିଓ ଦେଖିଥିବେ, ବହୁତ ଜାଣିଥିବେ ଯେ ପାର୍ଟସ୍ ଅଫ୍ ସ୍ପିଚ୍ କେତେ, ଆଠଟା, ଇଏ ସିଏ ସିଏ। ସେଭଳିଆ ମୁଁ ପଢ଼େଇବିନି, ମୁଁ ଡାଇରେକ୍ଟ କହୁଛି। ପାର୍ଟସ୍ ଅଫ୍ ସ୍ପିଚ୍ ଯେତେବେଳେ ତୁମେ ଛୁଆ ହେଇଥିଲ କିମ୍ବା ଯେତେବେଳେ ତୁମେ ବେସିକ୍ ପଢ଼ୁଥିଲ, ଓକେ, ନାଉନ୍ କ'ଣ, ଭର୍ବ କ'ଣ, ସେ ସେତେବେଳେ କମ୍ କମ୍ ତୁମକୁ ପଢ଼ା ହେଇଛି। କିନ୍ତୁ ମୁଁ ଏଇଟା ଯେଉଁ ପଢ଼େଇବି, ତୁମେ ହେଉଛି ପରୀକ୍ଷା ପର୍ଯ୍ୟନ୍ତ ତୁମର ମନେ ରହିବ, ପରୀକ୍ଷା ପରେ ବି ମନେ ରହିବ। ମୁଁ ଏଇଟା ଗ୍ୟାରେଣ୍ଟି ଦେଇ କହୁଛି। ପାର୍ଟସ୍ ଅଫ୍ ସ୍ପିଚ୍ ପଢ଼ିଲା ପୂର୍ବରୁ ମୁଁ ଆପଣମାନଙ୍କୁ ଟିକିଏ ଖାଲି ଗୋଟେ ଜଷ୍ଟ ଟିକିଏ ଏଣୁ ସେଣୁ କହିବି, ଯେଉଁଟା ହେଉଛି ଯେମିତି ସେଣ୍ଟେନ୍ସ କ'ଣ, ଫ୍ରେଜ୍ କ'ଣ, କ୍ଲଜ୍ କ'ଣ, ସେଇଟା ଦେଖି ସାରିକି ତାପରେ ଆମେ ପାର୍ଟସ୍ ଅଫ୍ ସ୍ପିଚ୍କି ଯିବା, ଯେଉଁଟାକି ହେଉଛି ହେଲ୍ପଫୁଲ୍ ରହିବ, ଇଜି ରହିବ। ଓକେ, ଯେମିତି ଆପଣମାନେ ଭଲରେ ବୁଝିପାରିବେ, ସେଇଥିପାଇଁ ମୋର ଗୋଟେ ଛୋଟିଆ ପ୍ରୟାସ। ବୁଝିପାରିଲ? ଦେଖ, ପାର୍ଟସ୍ ଅଫ୍ ସ୍ପିଚ୍। ସ୍ପିଚ୍ ମାନେ କ'ଣ ଶୁଣିଥିବ, ସ୍ପିଚ୍, ଏଇ ସେ ସ୍ପିଚ୍ ଦେଉଛି ମାନେ ଭାଷଣ ଦେଉଛି, ବା ଯେତେବେଳେ ଗୋଟେ ଭାଷଣ ମାନେ କ'ଣ, କେତେ ସେଣ୍ଟେନ୍ସ, ମୁଁ ଏଇନେ ତୁମକୁ କେତେ କଥା କହୁଛି କ'ଣ, ମାନେ ଏଇସବୁ ସେଣ୍ଟେନ୍ସ ଗୁଡ଼ା ମିଶିକି ହିଁ ସେ ଯେଉଁ ହେଉଛି ସ୍ପିଚ୍ ହେଉଛି। ବୁଝିପାରୁଛ କି ନାହିଁ? ତେଣୁ ସେଇ ଯେଉଁ ସ୍ପିଚ୍ ବା ସେଇ ଯେଉଁ ଗୋଟେ ସେଣ୍ଟେନ୍ସର ବି ସ୍ପିଚ୍ ହେବ, 1000 ସେଣ୍ଟେନ୍ସର ବି ସ୍ପିଚ୍ ହେବ, ସେ ଯେଉଁ ସ୍ପିଚ୍ ପୂର୍ବରୁ ତାର କ'ଣ ପାର୍ଟ ବା ସେଣ୍ଟେନ୍ସର କ'ଣ କ'ଣ ପାର୍ଟ ଆଗେ ନିହାତି ଜାଣିବା ଦରକାର। ବହୁତ ପିଲା କହିବେ ଇଏ କିଛି ଦରକାର ନାହିଁ, ମାନେ କେଉଁଥିପାଇଁ ନା ଏକ୍ଜାମ୍ ପାଇଁ। ବହୁତ ଦରକାର ଇଏ ଭିଡ଼ିଓ। କାହିଁକି ନା ତମେ ଯଦି ଘର ଭିତରକୁ ପଶିବା ପାଇଁ ଯାଉଛ, ଘର ଭିତରେ କ'ଣ କ'ଣ ଅଛି, ଘରର ପରିବାର କିଏ, ତାର ବାଥରୁମ୍ କେଉଁଠି, ତାର କିଚେନ୍ କ'ଣ କେଉଁଠି ଅଛି, ଏଗୁଡ଼ା ସବୁ ଜାଣିବା ନିହାତି ଦରକାର। ତୁମେ ଘର ଭିତରେ ରହିବାକୁ ଯାଉଛ, ତୁମେ ଇଂଲିଶକୁ କଭର୍ କରିବାକୁ ଯାଉଛ, ସୋ ସେଇଥିପାଇଁ ଫାଷ୍ଟ ତୁମକୁ ଘରର ସବୁ ଜିନିଷ, ଘରର ସଦସ୍ୟ ଜାଣିବାକୁ ପଡ଼ିବ। ସୋ ସେଇଭଳିଆ ପାର୍ଟସ୍ ଅଫ୍ ସ୍ପିଚ୍ ନିହାତି ଦରକାର। ସ୍ପିଚ୍ ପୂର୍ବରୁ ଆପଣମାନଙ୍କୁ କହିବି ସେଣ୍ଟେନ୍ସ। ସେଣ୍ଟେନ୍ସ ନିହାତି ଜାଣିବା ଦରକାର। କାହିଁକି ନା ବାକ୍ୟ ତୁମକୁ ନିହାତି ଜାଣିବାକୁ ପଡ଼ିବ। ଓକେ, ଦେଖ, ବାକ୍ୟ କ'ଣ? ମୁଁ ଏଇନେ ବାକ୍ୟ କ'ଣ ନା କିଛି ଶବ୍ଦକୁ ମିଶାଇ ଦେଲେ ଯେତେବେଳେ ଗୋଟେ ଅର୍ଥ ପ୍ରକାଶ କରୁଥିବ, ତାକୁ କୁହାଯାଏ ବାକ୍ୟ। ବୁଝିପାରିଲ? ସେଣ୍ଟେନ୍ସ କ'ଣ ନା ଗୋଟେ ହେଉଛି group of words which makes a meaningful sense, ସେଇଟାକୁ କୁହାଯାଏ କ'ଣ ନା ସେଣ୍ଟେନ୍ସ। ବୁଝିପାରିଲ? ଯଦି ଗ୍ରୁପ୍ ଅଫ୍ ୱାର୍ଡ଼ ମୁଁ ଏଇନେ କହିଦେବୁ eat, I sleep, I go, no, ଏମିତି କହିଲେ ଏଇଟା କ'ଣ ସେଣ୍ଟେନ୍ସ ହେଲା କି? ହେଲାନି। କାହିଁକି ନା ଏଇଟା ଗୋଟେ ମିନିଂଫୁଲ୍ କିଛି କହୁନି। ସୋ ସେଇଥିପାଇଁ ଆମେ ସବୁବେଳେ ଜାଣିଥିବା, ଯେତେବେଳେ ଶବ୍ଦ ଗୁଡ଼ା ବା ୱାର୍ଡ଼ ଗୁଡ଼ା ଯେତେବେଳେ ମିଶିକି ଗୋଟେ ମିନିଂଫୁଲ୍, ଗୋଟେ କମ୍ପ୍ଲିଟ୍ ସେନ୍ସ ଦେଉଥିବ, ସେଇଟାକୁ କୁହାଯାଏ କ'ଣ ନା ସେଣ୍ଟେନ୍ସ। I am reading." Okay, ଏଇଟା ହେଲା ଗୋଟେ ସେନ୍ସ ଦେଉଛି, ହଁ, ମୁଁ ପଢ଼ୁଅଛି। ସୋ ସେଇଥିପାଇଁ ଏଇଟା ହେଲା ଗୋଟେ ସେଣ୍ଟେନ୍ସ। କିନ୍ତୁ ରିଡ଼ିଂ I am କିମ୍ବା ଆମ୍ ରିଡ଼ିଂ I, ଏମିତି ହେଲେ କ'ଣ ହେଲା କି? ଏଇଟା ସେନ୍ସ ଦେଉନି। ସୋ ସେଥିପାଇଁ ଏଇଟା ସେଣ୍ଟେନ୍ସ ନୁହଁ। ବୁଝିପାରିଲ? ଏଇଟାକୁ କୁହାଯାଏ ସେଣ୍ଟେନ୍ସ। ସେଣ୍ଟେନ୍ସ ହେଉଛି ଚାରି ପ୍ରକାର। ଛୁଆଟି ବେଳେ ପଢ଼ିଥିବ, ତଥାପି ଟିକେ ମୁଁ କହି ରଖୁଛି। ଡିକ୍ଲାରେଟିଭ୍, ଇଣ୍ଟରୋଗେଟିଭ୍, ଇମ୍ପାରେଟିଭ୍ ଆଉ ଏକ୍ସକ୍ଲାମେଟରୀ। ଡିକ୍ଲାରେଟିଭ୍ ମାନେ ଯେଉଁଟା ଗୋଟେ ଷ୍ଟେଟମେଣ୍ଟକୁ ବୁଝାଉଥିବ, ଓକେ, ଯେମିତି କହିଲେ "I am reading." Interrogative ମାନେ ଯେଉଁଟା ହେଉଛି ଗୋଟେ ପ୍ରଶ୍ନ ବୁଝାଉଥିବ। ଯେତେବେଳେ ଗୋଟେ sentence that ask a question, ସେଇଟାକୁ କୁହାଯାଏ କ'ଣ ନା ଇଣ୍ଟରୋଗେଟିଭ୍। ଯେଉଁଥିରେ କୋଶ୍ଚିନ୍ ମାର୍କ ଥିବ, ଆଖି ମୁଜିକି ଲାଗିଦେବ ଇଣ୍ଟରୋଗେଟିଭ୍। ବୁଝିପାରିଲ? କ୍ଲିଅର୍? କିମ୍ବା ଯେତେବେଳେ ଗୋଟେ କୋଶ୍ଚିନ୍ ପଚାରୁଥିବ, okay, "Where do you live?" ତୁମେ କେଉଁଠି ରହୁଛ? ବୁଝିପାରୁଛ ନା? ସେଇଟା ହେଲା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଇମ୍ପାରେଟିଭ୍ କ'ଣ ନା ଯେତେବେଳେ ଗୋଟେ କ'ଣ କରୁଥିବ, ଗୋଟେ ବାକ୍ୟଟା ଯେତେବେଳେ ଗୋଟେ କମାଣ୍ଡ ହଉ କି ରିକ୍ୱେଷ୍ଟକୁ ବୁଝାଉଥିବ, ସେତେବେଳେ କୁହାଯାଏ କ'ଣ ନା ଇମ୍ପାରେଟିଭ୍। ସପୋଜ୍ ତୁମେ ଏଇନେ ମୁଁ ତୁମକୁ କହିବି, ଭଲରେ ଭିଡ଼ିଓଟାକୁ ଦେଖ, be quiet and listen what I am saying, okay? ମାନେ ମୁଁ କ'ଣ କହୁଛି ଶୁଣ, ଚୁପଚାପ ରୁହ। ମୁଁ ଯେତେବେଳେ ଗୋଟେ କ୍ଲାସ୍ କରୁଥିବି, ଯେତେବେଳେ ପିଲା ଡିଷ୍ଟର୍ବ କରିବେ, ମୁଁ ସେଇଟାକୁ ତାଙ୍କୁ କମାଣ୍ଡ ଦେଲି, ସେଇଟାକୁ କୁହାଯାଏ ଇମ୍ପାରେଟିଭ୍। ଏକ୍ସକ୍ଲାମେଟରୀ କ'ଣ ନା ଯେତେବେଳେ ଗୋଟେ ଫିଲିଙ୍ଗସଟାକୁ ବୁଝାଉଥିବ, those who express strong feeling, ସେଇଟାକୁ କୁହାଯାଏ କ'ଣ ନା exclamatory, okay? How hot the night is, ଆଜି କେତେ ଜୋରେ ରାତିରେ ପୁରା ପ୍ରବଳ ଗରମ, ବୁଝିପାରୁଛ କି ନାହିଁ? ତେଣୁ ଗୋଟେ ଷ୍ଟ୍ରଙ୍ଗ ଫିଲିଙ୍ଗକି ବୁଝାଉଛି, ସେଇଟାକୁ କୁହାଯାଏ ଏକ୍ସକ୍ଲାମେଟରୀ। ଇଏ ତ ଗଲା ସେଣ୍ଟେନ୍ସ। କିନ୍ତୁ କ'ଣ ସବୁ ୱାର୍ଡ଼ ଗୁଡ଼ା ଯେତେବେଳେ ମିଶିକି ଗୋଟେ ମିନିଂଫୁଲ୍ ସେ କମ୍ପ୍ଲିଟ୍ ସେନ୍ସ ଦିଏ, ସେଇଟାକୁ କୁହାଯାଏ ସେଣ୍ଟେନ୍ସ, ମୁଁ କହିଲି। କିନ୍ତୁ ସବୁ ଯଦି ତୁମେ କହିବ, ତାହେଲେ ଏଇଟା କ'ଣ? ମୁଁ ଯେଉଁ ଏକ୍ଜାମ୍ପଲ୍ ଦେଲି ଯେ କ'ଣ ନା "I am reading", okay, ମୁଁ କହିଲି ଏଇଟା ହେଉଛି କ'ଣ ନା ଗୋଟେ କମ୍ପ୍ଲିଟ୍ ସେନ୍ସ ଦେଉଛି। ସୋ ସେଇଥିପାଇଁ ଏଇଟା ହେଲା କ'ଣ? ଏଇଟା ହେଲା ସେଣ୍ଟେନ୍ସ। କିନ୍ତୁ ତୁମେ ଯାଇନି ପଚାରିବ ମୋତେ, "Sir, I am reading, okay, ତୁମେ କହିଲ ଠିକ୍ ଅଛି, I am ତାହେଲେ କ'ଣ କି ଖାଲି ରିଡ଼ିଂଟା କ'ଣ?" ବୁଝିପାରୁଛ ନାହିଁ? ଏଆର୍ ବି ଅଛି। ଏଇଟାକୁ କ'ଣ ନା ସେଣ୍ଟେନ୍ସ ପୂର୍ବରୁ ଟିକେ ଜାଣିବାର ଅଛି ଫ୍ରେଜ୍ ଆଉ କ୍ଲଜ୍। ଫ୍ରେଜ୍ କ'ଣ? ଫ୍ରେଜ୍ ହେଉଛି ବାକ୍ୟାଂଶ। ବାକ୍ୟର ଅଂଶକୁ କୁହାଯାଏ କ'ଣ ନା ବାକ୍ୟାଂଶ। କ୍ଲଜ୍ ହେଉଛି କ'ଣ ନା ଉପବାକ୍ୟ। ବୁଝିପାରିଲ? କ୍ଲିଅର୍? କ୍ଲଜ୍ ହେଉଛି ଉପବାକ୍ୟ, ଫ୍ରେଜ୍ ହେଉଛି କ'ଣ ନା ବାକ୍ୟାଂଶ। ଏଇଟା ବି ଜାଣିବା ନିହାତି ଦରକାର। ଯେତେବେଳେ ତୁମେ ପଢ଼ିବ କଞ୍ଜକ୍ସନ୍, ଯେତେବେଳେ ପଢ଼ିବ, ନିହାତି ଏଇଟାକୁ ଦରକାର। ମୁଁ ବୁଝେଇବି ଏଇନେ, ଜାଣିବ। ଠିକ୍ ଅଛି? ତେଣୁ ବାକ୍ୟାଂଶ କ'ଣ ଆଉ ଉପବାକ୍ୟ କ'ଣ, ଏଇଟା ନିହାତି ଜାଣିବାର ଅଛି। ଦେଖ, ଫ୍ରେଜ୍ ବା ବାକ୍ୟାଂଶ କ'ଣ, ସର୍ଟକଟ୍ରେ କହିଦେଉଛି। ଇଏ ବି ଗ୍ରୁପ୍ ଅଫ୍ ୱାର୍ଡ଼, ଇଏ ବି ଗ୍ରୁପ୍ ଅଫ୍ ୱାର୍ଡ଼। କିନ୍ତୁ କ୍ଲଜ୍ଟା କ'ଣ କରେ ନା ଗୋଟେ ସେନ୍ସକୁ ବୁଝାଏ, କିନ୍ତୁ ଫ୍ରେଜ୍ଟା କିଛି ସେନ୍ସକୁ ବୁଝାଏନି। ବୁଝିପାରୁଛ କି ନାହିଁ? ବୁଝିପାରିଲ? କ୍ଲିଅର୍ ନା ବୁଝିପାରିଲ ନା? ଆଉ ଥରେ କହୁଛି, ଫ୍ରେଜ୍ରେ କିଛି ସେନ୍ସ ନଥାଏ, କିନ୍ତୁ କ୍ଲଜ୍ର ସେନ୍ସ ଥାଏ। ଓକେ, ତୁମେ କହିବ ଏଇନେ କ୍ଲଜ୍ରେ ଯଦି ସେନ୍ସ ଗ୍ରୁପ୍ ଅଫ୍ ୱାର୍ଡ଼, ତାହେଲେ କ୍ଲଜ୍ ଆଉ ସେଣ୍ଟେନ୍ସ ଭିତରେ କ'ଣ ଡିଫରେନ୍ସ? ନା ସେଣ୍ଟେନ୍ସ ଭିତରେ ଡିଫରେନ୍ସ ଏଇଆ ଯେ କ୍ଲଜ୍ଟା ହେଉଛି ଦୁଇ ପ୍ରକାର, ଗୋଟେ ହେଲା ଡିପେଣ୍ଡେଣ୍ଟ, ଗୋଟେ ହେଉଛି ଇଣ୍ଡିପେଣ୍ଡେଣ୍ଟ। ଯେତେବେଳେ ଡିପେଣ୍ଡ କରୁଥିବ, ସେତେବେଳେ ହେଉଛି କ'ଣ ନା କମ୍ପ୍ଲିଟ୍ ସେନ୍ସକୁ ବୁଝାଉଥିବ। ଯେତେବେଳେ ଡିପେଣ୍ଡ କରୁନଥିବ ଏମାନେ, ସେତେବେଳେ କ'ଣ ନା କମ୍ପ୍ଲିଟ୍ ସେନ୍ସକୁ ବୁଝାଉନଥିବ। ଫର୍ ଏକ୍ଜାମ୍ପଲ୍ ମୁଁ କହୁଛି, "If he comes", ବୁଝିପାରିଲ, "I will help him." ଏଇଠି ଦେଖ, "If he comes", ଏଇଟା ହେଲା କ'ଣ ନା ଏଇଟା ହେଲା ଡିପେଣ୍ଡେଣ୍ଟ କ୍ଲଜ୍। ଇଏ ଆ ଉପରେ ଡିପେଣ୍ଡ କରୁଛି। If he comes ମାନେ କ'ଣ କିଛି ଅଛି? ଯଦି ସେ ଆସେ, ଯଦି ସେ ଆସେ, ସେଠୁ କ'ଣଟା ହେବ? ଯଦି ସେ ଆସେ, ମୁଁ ଆସିବି। ତେଣୁ ମୁଁ ଆସିବିଟାକୁ ଉପରେ ଡିପେଣ୍ଡ କରୁଛି ଇଏ। ସୋ ସେଇଥିପାଇଁ ଏଇଟା ହେଲା ଡିପେଣ୍ଡେଣ୍ଟ କ୍ଲଜ୍। ଡିପେଣ୍ଡେଣ୍ଟ କ୍ଲଜ୍ର କିଛି ମିନିଂ ନଥାଏ। ସୋ ସେଇଟା ହେଉଛି କ'ଣ ନା ଏଇଟା କମ୍ପ୍ଲିଟ୍ ସେନ୍ସ ଦିଏନି, କିନ୍ତୁ ଏଥିରେ ହେଉଛି କମ୍ପ୍ଲିଟ୍ ସେନ୍ସ ଦିଏ। ତେଣୁ କ୍ଲଜ୍ ହେଉଛି ସେଇଟା। ଦେଖ, ଫ୍ରେଜ୍ ଆଉ କ୍ଲଜ୍ ଯେତେବେଳେ ଜାଣିଥ, ବେସିକ୍ ଜାଣିଥ, ମୁଁ ଯେତେବେଳେ ପଢ଼େଇବି ତୁମକୁ ଇଣ୍ଟରଜେକ୍ସନ୍, ସେତେବେଳେ ପୁରା କ୍ଲିୟର୍ କହିବି। ଫ୍ରେଜ୍ଟା ହେଉଛି କ'ଣ ନା ସବଜେକ୍ଟ ଆଉ ଭର୍ବ ମିଶିକି ହୁଏ ନାହିଁ। ଯେତେବେଳେ ସବଜେକ୍ଟ ଭର୍ବ ନଥାଏ, ସେଇଟାକୁ କୁହାଯାଏ ଫ୍ରେଜ୍। କ୍ଲଜ୍ଟାକୁ କୁହାଯାଏ ସବଜେକ୍ଟ ପ୍ଲସ୍ ଭର୍ବ ଯେତେବେଳେ ମିଶିକି ଥାଏ, ସେଇଟାକୁ କୁହାଯାଏ କ୍ଲଜ୍। ଓକେ, ଏ ବିଷୟରେ ପୁରା ଡିଟେଲ୍ସ କହିବି, ଖାଲି ଟିକେ ଏଇଟା ଟ୍ରେଲର ଭଳିଆ ଜାଣିଥାଅ। ଧର suppose "I like the cake with cherries", ବୁଝିପାରିଲ? First question, okay, "I like the cake with cherries." ଆ ଭିତରେ ମୁଁ ଯଦି ପଚାରିବି ଏଇନେ, ଆ ଭିତରେ ଫ୍ରେଜ୍ କେଉଁଟା, କ୍ଲଜ୍ କେଉଁଟା, କେଉଁଟା କିରେ? ତୁମେ କେମିତି କ'ଣ ଜାଣିବ? ଦେଖ, ଆଇଟା ହେଲା କ'ଣ? ସବଜେକ୍ଟ। ଲାଇକ୍ଟା ହେଲା କ'ଣ ନା ଭର୍ବ। ବୁଝିପାରୁଛ? I ଲାଇକ୍ଟା ହେଲା ସବଜେକ୍ଟ ଭର୍ବ। ସୋ ସେଇଥିପାଇଁ ଏଇଟା ହେଉଛି କ'ଣ ନା ଏଇଟା କ'ଣ? ଏଇଟା ହେଲା କ୍ଲଜ୍। ଯେତେବେଳେ ମୁଁ କହିଲି ସବଜେକ୍ଟ ଭର୍ବ, ସେଇଟା ହେଲା କ୍ଲଜ୍। ଆଉ ଯେଉଁଟା ସେଟାର କିଛି, ସେଇଟା ହେଉଛି ଫ୍ରେଜ୍। ଦେଖ, ସେ ସବଜେକ୍ଟ କ'ଣ ଆଉ ଭର୍ବ କ'ଣ, ସେଇ ବିଷୟରେ ଆଗେ ଫାଷ୍ଟ ମୁଁ ଜଣେଇବି, ଯେଉଁ ପାର୍ଟ ଅଫ୍ ସ୍ପିଚ୍ ପଢ଼ିଲା ପୂର୍ବରୁ। ଦେଖ, ସବଜେକ୍ଟ କ'ଣ ଆଉ ମାନେ କ'ଣ ନା ଅବଜେକ୍ଟ କ'ଣ। ଧର ସପୋଜ୍ ଏଇନେ ଗୋଟେ ସେଣ୍ଟେନ୍ସ ଅଛି, ସେଣ୍ଟେନ୍ସରେ ସବଜେକ୍ଟ କ'ଣ ଆଉ ଅବଜେକ୍ଟ କ'ଣ କିରେ? ଦେଖ, ସବଜେକ୍ଟ ହେଉଛି କ'ଣ ନା ଯେଉଁଟା ହେଲା କର୍ତ୍ତା।
ଅବଜେକ୍ଟ ହେଉଛି କ'ଣ ନା ଯେଉଁଟା ହେଲା କର୍ମ। ତେଣୁ ସବଜେକ୍ଟ ଆଉ ଅବଜେକ୍ଟ ଭିତରେ କେମିତି ଜାଣିବ ନା, ଅବଜେକ୍ଟ ହେବା ପାଇଁ ସବୁବେଳେ ମନେ ରଖିଥିବ, ଅବଜେକ୍ଟ ମାନେ ହେଉଛି କ'ଣ ନା ଯେଉଁଟା ହେଲା ନାଉନ୍ କିମ୍ବା ପ୍ରୋନାଉନ୍ ବସୁଥିବ, ସେଇଟା ହେଲା ଅବଜେକ୍ଟ। ବୁଝିପାରିଲ? ସବଜେକ୍ଟ ମାନେ ଯିଏ କାମ କରୁଥିବ। ସପୋଜ୍, ବୁଝିପାରୁଛ କି ନାହିଁ? ଦେଖ, ଏଇନେ ମୁଁ କହିବି, okay, I am reading. I ହେଲା ସବଜେକ୍ଟ, ବୁଝିପାରିଲ? I ହେଲା ସବଜେକ୍ଟ, ତା ମାନେ କର୍ତ୍ତା। ଆମ୍ ରିଡ଼ିଂ ହେଲା ଅବଜେକ୍ଟ, ଓକେ, ଏଇଟା ହେଲା କର୍ମ। ବୁଝିପାରୁଛ କି ନାହିଁ? ଏଇ ଦୁଇଟା ନିହାତି ଜାଣିବା ଦରକାର, କାହିଁକି ନା ପାର୍ଟ ଅଫ୍ ସ୍ପିଚ୍ ପଢ଼ିଲା ପୂର୍ବରୁ ସବଜେକ୍ଟ ଜାଣିଲ। ସବଜେକ୍ଟ ହେଲା କର୍ତ୍ତା, ଯେଉଁ କାମଟା ସିଏ କରେ ସେଇଟାକୁ କୁହାଯାଏ କ'ଣ ନା କର୍ମ ବା ଅବଜେକ୍ଟ। ଓକେ, ତେଣୁ ଅବଜେକ୍ଟ ଆଉ ଭିତରେ ଡିଫରେନ୍ସ ଅଛି ଆହୁରି ବେସିକ୍, ମୁଁ ପୁରା ପାର୍ଟ ବାଇ ପାର୍ଟ ପଢ଼େଇବି, କିନ୍ତୁ ଏତିକି ଖାଲି ମନେ ରଖିଥାଅ। ଓକେ, ଆସନ୍ତୁ ଆମେ ଷ୍ଟାର୍ଟ କରିବା parts of speech. Parts of ସ୍ପିଚ୍ରେ first ଆମେ ଷ୍ଟାର୍ଟ କରିବା ନାଉନ୍ଠୁ। ଓକେ, ତେଣୁ ଦେଖ, ବିଶେଷ୍ୟ ବା ନାଉନ୍। ଖାଲି ଶୁଣ, ଓକେ, କିଛି ବ୍ୟସ୍ତ ନାହିଁ, ଖାଲି ଟିକେ ପେସେନ୍ସ ରଖି ଶୁଣ, ଦେଖିବ ବହୁତ ଭିଡ଼ିଓଟି ଭଲ ଲାଗିବ। ନାଉନ୍ ହେଲା କ'ଣ ନା ବିଶେଷ୍ୟ। ମୁଁ ଜାଣିଛି ତୁମେ କହିବ, ମୁଁ କହିବି ନାଉନ୍ କ'ଣ, ନାଉନ୍ କ'ଣ ନା ନାଉନ୍ଟା ହେଲା ବିଶେଷ୍ୟ। ତୁମେ ଜାଣିଥିବ ଯେଉଁଟା ହେଲା ଜାତିବାଚକ ବିଶେଷ୍ୟ, କର୍ମ, ଯେଉଁଟା ବହୁତ ବିଶେଷ୍ୟ ଶୁଣିଥିବ। ଓକେ, ସେଗୁଡ଼ା ମୁଁ କିଛି କହିବିନି। ଓକେ, ନାମବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ଏଗୁଡ଼ା ସବୁ କହିବ। ନାଉନ୍ ସେୟା ନୁହଁ। ଓକେ, ନାଉନ୍ଟା ଜଣଙ୍କର ପର୍ସନର ନାଁ କିମ୍ବା ଗୋଟେ ପ୍ଲେସ୍ କିମ୍ବା ଗୋଟେ ଥିଙ୍ଗ, ଇଏ ସବୁ ହେଉଛି ପୁରୁଣା ପାଠ। ଓକେ, ଏଇଟା ଖାଲି ମୁଁ ଲେଖିଦେଇ ତୁମକୁ ଜାଣିବା ପାଇଁ। ବିଶେଷ୍ୟ କ'ଣ ନା ଦେଖ, ବିଶେଷ୍ୟ ସବୁବେଳେ ମନେ ରଖିବ। ଧର ଏଇଠି ଦେଇଛି "Akbar was a great king." ତୁମେ ଏଇନେ ମାରିଦେବ ଆକବରଟା ହେଲା କ'ଣ ନା ଏଇଟା ହେଲା ବିଶେଷ୍ୟ, କାହିଁକି ନା ଏଇଟା ଜଣଙ୍କର ନାମ, ଠିକ୍ ଅଛି। କିନ୍ତୁ ସବୁବେଳେ ମନେ ରଖିଥିବ ନାଉନ୍ କ'ଣ ନା ନାଉନ୍ଟା ହେଉଛି, ଏଇଟା ହେଉଛି, ଦେଖ, ଫଙ୍କସନାଲ୍ ଗ୍ରାମାର ଯେତେବେଳେ ପଢ଼ିବ ଜାଣିବ, ନାଉନ୍ଟା ହେଲା ସବଜେକ୍ଟ ବି ହେବ, ଅବଜେକ୍ଟ ବି ହେବ। ଯେତେବେଳେ ସବଜେକ୍ଟକୁ ବୁଝାଉଥିବ ସେତେବେଳେ ବି ନାଉନ୍, ଅବଜେକ୍ଟକୁ ବୁଝାଉଥିବ ସେତେବେଳେ ବି ନାଉନ୍। ତେଣୁ ନାଉନ୍ କ'ଣ ନା ଆକବର ବି ନାଉନ୍, କିଙ୍ଗ ବି ନାଉନ୍। ବୁଝିପାରିଲ? ଦେଖ, କୋଲକାତା ବି ନାଉନ୍, ହୁଗୁଳି ବି ନାଉନ୍, ଠିକ୍ ଅଛି। ଆଉ "The rose smells sweet." ତେଣୁ ଏଠି କ'ଣ? ଏଠି ହେଲା ରୋଜ୍ଟା ହେଉଛି ଖାଲି ନାଉନ୍। ବୁଝିପାରୁଛ କି ନାହିଁ? The sun shine bright, okay, ସନ୍ଟା ହେଉଛି ନାଉନ୍। ତେଣୁ ନାଉନ୍ କ'ଣ ନା ନାଉନ୍ଟା ଯେଉଁଠି ଯେତେବେଳେ ଗୋଟେ ସେଣ୍ଟେନ୍ସର କର୍ତ୍ତା ବା ସବଜେକ୍ଟକୁ ବୁଝାଉଥିବ ସେତେବେଳେ ବି ନାଉନ୍ ହେବ, ଯେତେବେଳେ ଗୋଟେ କର୍ମକୁ ବୁଝାଉଥିବ ସେତେବେଳେ ବି ସେଇଟା ହେବ କ'ଣ ନା ସେଟା ବି ସେଇ ନାଉନ୍ ହେବ। ବୁଝିପାରିଲ କି ନାହିଁ? ଏଠି ଦେଖ, "The rose smell sweet", ଏଇଟା ଅବଜେକ୍ଟକୁ ବୁଝଉନି। ସୋ ସେଇଥିପାଇଁ ଏଠି ସିଏ ନାଉନ୍ ନୁହେଁ, ସୁଇଟ୍ଟା ନାଉନ୍ ନୁହେଁ। ବୁଝିପାରିଲ କି ନାହିଁ? ତେଣୁ ଇଏ ହେଉଛି ନାଉନ୍ ବିଷୟରେ ଜାଣିଲ। ଖାଲି ଟ୍ରେଲର୍ ମୁଁ କହୁଛି, ପୁରା ଡିପ୍ଲି ଗୋଟେ ଗୋଟେ ଭିଡ଼ିଓ ମୁଁ କରିବି ନାଉନ୍ ବିଷୟରେ, କେତେ ପ୍ରକାର ନାଉନ୍ ପୁରା ଧୀରେ ଧୀରେ ଜାଣିବେ। ଖାଲି ତୁମେ ଏଇ ବେସିକ୍ଟାକୁ ଜାଣ। ଓକେ, ନାଉନ୍ଟା କ'ଣ ନା ନାଉନ୍ ହେଲା ସବଜେକ୍ଟ ବି ହେଇପାରିବ, ଡୁଅର୍ ବି ହେଇପାରିବ, ରିସିଭର୍ ହେଇପାରିବ। ଧର ଫର୍ ଗୋଟେ ଏକ୍ଜାମ୍ପଲ୍ ଦେଇଛି, ଧର ଏଇନେ ଗୋଟେ ପିଅନ୍ ଆସିଲା। ଓକେ, ତୁମେ ସ୍କୁଲରେ ଟିଚର୍ ହେବ। Okay, the peon rang the bell. ଠିକ୍ ଅଛି, ଏ ଯେଉଁ ଘଣ୍ଟି ସ୍କୁଲରେ ଅଛି, ପିଅନ୍ କ'ଣ କଲା ନା ବଜେଇ ଦେଲା। ଏଇଠି ଦେଖ, ପିଅନ୍, ଦ ପିଅନ୍, ପିଅନ୍ ହେଲା ଏଠି କ'ଣ? ସବଜେକ୍ଟ। ବୁଝିପାରିଲ? ଯିଏ କଲା, କ'ଣ କଲା ନା ବେଲ୍ଟାକୁ ବଜେଇଲା। ବୁଝିପାରିଲା ନାହିଁ? ତେଣୁ ଏଠି ଦ ବେଲ୍ କ'ଣ ହେଲା ନା ଯେଉଁଟା ହେଲା କାମ କଲା, ସେଇଟାକୁ କ'ଣ କୁହାଯିବ ନା ଅବଜେକ୍ଟ। ର୍ୟାଙ୍ଗ ହେଲା କ'ଣ ନା ଭର୍ବ, ଯେଉଁଟା ହେଲା କ୍ରିୟା। ତ ସେଇଥିପାଇଁ ଏଠି ନାଉନ୍ କେଉଁଟା ହେବ? ଦ ପିଅନ୍ ବି ହେବ, ଦ ବେଲ୍ ବି ହେବ। ତେଣୁ ଏଇଠି ଦୁଇଟା ହେଲା ନାଉନ୍। ବୁଝିପାରିଲ? କ୍ଲିଅର୍? ଏଇଟା ହେଲା ନାଉନ୍। ତାପରେ ଦେଖ, ଭର୍ବ କ'ଣ? ଭର୍ବ କ'ଣ ନା ଭର୍ବ ହେଲା କ୍ରିୟା। ଭର୍ବ ମାନେ ଯେଉଁଟା ସେ କରୁଛି। ମୁଁ ଏଇ ଯେଉଁ ଏକ୍ଜାମ୍ପଲ୍ଟା ଦେଲି, "The peon rang the bell", ତାମାନେ ସେ କ'ଣ କଲା ନା ବେଲ୍ଟାକୁ ବଜେଇଲା। ଦି ର୍ୟାଙ୍ଗ ଦି ବେଲ୍, ତାମାନେ ଏ ଯେଉଁ ଦ ପିଅନ୍ ହେଲା କ'ଣ? ନାଉନ୍ ହେଲା। ଦ ବେଲ୍ ବି ଏଇଟା ନାଉନ୍ ହେଲା। ର୍ୟାଙ୍ଗ ହେଲା କ'ଣ କଲା ନା ସେ ଯେଉଁ କାମଟା କଲା, ସେଇଟାକୁ କୁହାଯାଏ ଭର୍ବ, ବା କ୍ରିୟାଟାକୁ କୁହାଯାଏ କ'ଣ ନା ଭର୍ବ। ବୁଝିପାରିଲ? କ୍ଲିଅର୍? ତେଣୁ ଭର୍ବକୁ ଜାଣିବା ପାଇଁ ଦେଖ, ସବୁବେଳେ ମନେ ରଖିଥିବ, ଭର୍ବ ମାନେ ଯଦି ତୁମକୁ ପଚାରିବ ଏଇନେ ଭର୍ବ ମାନେ କ'ଣ, ଭର୍ବ ହେଲା କ'ଣ ନା ଭର୍ବ ହେଲା ଗୋଟେ SP। SP କ'ଣ ନା ASP। ଏ କ'ଣ? ଏଟା ହେଲା ଯେତେବେଳେ ଆକ୍ସନ୍କୁ ବୁଝାଉଥିବ। ଏସ୍ଟା କ'ଣ ନା ଯେତେବେଳେ ଗୋଟେ ଷ୍ଟେଟ୍ ବା ଅବସ୍ଥାକୁ ବୁଝାଉଥିବ କିମ୍ବା ଗୋଟେ ପୋଜେସନ୍କୁ ବୁଝାଉଥିବ। ପୋଜେସନ୍ କ'ଣ ନା ତୁମର ମାଲିକାନା ବା ତୁମର ଅଧିକାରକୁ ବୁଝାଉଥିବ। ସପୋଜ୍ ମୁଁ ଏଇନେ କହିବି, "He goes to school." Okay, he goes to school regularly. ଆଉ ଗୋଟେ କହିବି, "He is ill." ବୁଝିପାରିଲ? ଆଉ ଗୋଟେ କହିବି, "He has a pen." ଦେଖ, ଏଇ ତିନିଟାରେ ତିନିଟା ଆଙ୍କେ ଅଛି। ଗୋଟେ ଆକ୍ସନ୍କୁ ବୁଝାଉଛି, ହି ଗୋଜ୍, ସେ ଯାଉଛି ସ୍କୁଲକୁ, ସୋ ସେଥିପାଇଁ ଏଇଟା ହେଲା ଆକ୍ସନ୍କୁ ବୁଝାଉଛି, ସେଥିପାଇଁ ଏଇଟା ବି ଭର୍ବ, ଗୋଜ୍ଟା ହେଲା ଭର୍ବ। He is ill, ଏଠି ଇଜ୍ଟା ବି ଭର୍ବ। କାହିଁକି ନା ଇଏ ଗୋଟେ ଅବସ୍ଥାକୁ ବୁଝାଉଛି, ସେ ଏଇନେ ଅସୁସ୍ଥ ଅଛି। ବୁଝିପାରୁଛ କି ନାହିଁ? He has a pen, ତାର ଗୋଟେ ପେନ୍ ଅଛି, ତେଣୁ ଏଇଟା ଗୋଟେ ଅଧିକାରକୁ ବୁଝାଉଛି, ତାର ଗୋଟେ ପେନ୍ ଅଛି। ସୋ ସେଇଥିପାଇଁ ଏଗୁଡ଼ା ସବୁ ହେଉଛି କ'ଣ ନା ଭର୍ବ। ବୁଝିପାରିଲ? କ୍ଲିଅର୍? ତେଣୁ ନାଉନ୍ ଜାଣିଲ, ଭର୍ବ ଜାଣିଲ କି ନାହିଁ? ଓକେ, ବହୁତ ପିଲା ନାଉନ୍ ଆଉ ଭର୍ବରେ କନଫ୍ୟୁଜନ୍ ହୁଅନ୍ତି। ତେଣୁ ମନେ ରଖିଥିବ ସବୁବେଳେ, ନାଉନ୍ ଆଉ ଭର୍ବ ଯେତେବେଳେ କନଫ୍ୟୁଜନ୍ ପାଇଁ, ନାଉନ୍ଟା କ'ଣ ହେବ ନା, ନାଉନ୍ ଆଉ ଭର୍ବ ଭିତରେ ଗୋଟିଏ ଡିଫରେନ୍ସ ହେଉଛି, ନାଉନ୍ଟା କ'ଣ ହେବ ନା ନାଉନ୍ଟା ପାଷ୍ଟ ଟେନ୍ସ ହେଇପାରିବନି। ଏଇଟା ମନେ ରଖିଥିବ ସବୁବେଳେ। ନାଉନ୍ଟା ହେଲା ବିଶେଷ୍ୟ, ସେଇଟା କେବେ ପାଷ୍ଟ ଟେନ୍ସ ହେଇପାରିବନି, କିନ୍ତୁ ଭର୍ବଟା ହେଉଛି ପାଷ୍ଟ ଟେନ୍ସ ହେଇପାରିବ। ବୁଝିପାରିଲ? ଭର୍ବରେ ବି ING ବସିପାରିବ, କିନ୍ତୁ ନାଉନ୍ର ବି ING ବସିପାରିବନି। ଓକେ, ନାଉନ୍ରେ ବସେ, ଯେଉଁ ଗେରଣ୍ଡ ଯେତେବେଳେ ପଢ଼ିବା ଆମେ ଜାଣିବା, ସେଥିରେ ବି ING ବସେ, କିନ୍ତୁ ସେ ଟିକେ ଡିପଲି ଆମେ ଯେତେବେଳେ ଯିବା ପଢ଼ିବା। କିନ୍ତୁ ସବୁବେଳେ ମନେ ରଖିଥିବ, ତାକୁ ପାଷ୍ଟରେ କରିଦେବ। ଯଦି ପାଷ୍ଟ ନ ହେଉଛି, ଧର ସପୋଜ୍ ଗୋଟେ ଏକ୍ଜାମ୍ପଲ୍, କଟ୍, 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 ଏଥିରେ ପାଷ୍ଟ ତ ସେଇଆ। ଓକେ, ତେଣୁ ସେଇଥିପାଇଁ ଏଇ କହିବ ଏଇଟା ତାହେଲେ ତ ଭର୍ବ ନୁହେଁ, ଏଇଟା ନାଉନ୍। କିନ୍ତୁ କ'ଣ ନା ଯଦି ସେତେବେଳେ ଥିବ, ସେଇଭଳିଆ କେସ୍ରେ ତୁମେ ING ବସେଇଦେବ। ବୁଝିପାରୁଛ କି ନାହିଁ? ତେଣୁ ନାଉନ୍ ଆଉ ଭର୍ବ ଭିତରେ ଡିଫରେନ୍ସ ଜାଣିବା ପାଇଁ କ'ଣ ନା ତୁମେ ସବୁବେଳେ ତାକୁ ପାଷ୍ଟ ଟେନ୍ସରେ ବଦଳେଇ ଦେବ କିମ୍ବା ତାକୁ ING ଲଗେଇ ଦେଖିବ। ଯଦି ହେଇଯାଉଛି, ତାହେଲେ ସିଏ ନାଉନ୍ ନୁହେଁ। ବୁଝିପାରିଲ? କ୍ଲିଅର୍? ବିଶେଷ୍ୟ ଗଲା, କ୍ରିୟା ଗଲା। ଓକେ, ଏବେ ପଢ଼ିବା ସର୍ବନାମ ବା ପ୍ରୋନାଉନ୍। ସର୍ବନାମ, ଓକେ, ସମସ୍ତଙ୍କ ନାମ ବା ସର୍ବନାମ। ସର୍ବନାମ ବା ପ୍ରୋନାଉନ୍ କ'ଣ? ଯେତେବେଳେ ନାଉନ୍ ପୂର୍ବରୁ ଯେଉଁଟା ବସେ, ସେଇଟାକୁ କୁହାଯାଏ ପ୍ରୋନାଉନ୍। କେମିତି ନା ସପୋଜ୍ ମୁଁ ଏଇନେ କହିବି, "My son is 4 year old." Okay, ମୁଁ କହିବି, "My son is 4 year old, he is studying." ମୁଁ ଆଉ ମାଇ ସନ୍ ହେଲା କ'ଣ ଏଠି ହେଲା ନାଉନ୍, he is studying, ତାମାନେ ତା ବି ପୁଣି ସେଇ ମୋ ସନ୍, ମୋ ସନ୍ ହଜାର ଥର ଲେଖିବି? ଲେଖିବିନି। ତା ପରିବର୍ତ୍ତେ ମୁଁ ଲେଖିଦେଲି ହି। ତେଣୁ ନାଉନ୍ ପରିବର୍ତ୍ତେ ଯେଉଁଟା ବସେ, ସେଇଟାକୁ କୁହାଯାଏ କ'ଣ ନା ପ୍ରୋନାଉନ୍। ବୁଝିପାରିଲ? ତେଣୁ ନାଉନ୍, ପ୍ରୋନାଉନ୍ ବୁଝିଲ? ପ୍ରୋନାଉନ୍ ହେଲା ସର୍ବନାମ। ଏଇଟା ହେଲା ବହୁତ ଇଜି। ଧର ସପୋଜ୍ ମୁଁ କହୁଛି, ଏଇ ଯେଉଁ ତୁମେ ମୋବାଇଲରେ ଭିଡ଼ିଓରେ ଦେଖୁଛ, ଓକେ, ଏହା ବହୁତ helpful, it is very helpful. ମୁଁ ପୁଣି କହିବି କି ମୋବାଇଲଟା ବହୁତ ହେଲ୍ପଫୁଲ୍ ବୋଲି? ବାରମ୍ବାର ନାଉନ୍ଟାକୁ ୟୁଜ୍ କରିବା ପରିବର୍ତ୍ତେ ଆମେ ଯେଉଁ ଯେଉଁ ଜିନିଷଟା ୟୁଜ୍ କରନ୍ତି, ସେଇଟାକୁ କୁହାଯାଏ ପ୍ରୋନାଉନ୍। ବୁଝିପାରିଲ? କ୍ଲିଅର୍ ଗଲା। ଇଏ ହେଉଛି ପ୍ରୋନାଉନ୍ ବିଷୟରେ। ତେଣୁ ସବୁବେଳେ ମନେ ରଖିଥିବ। ଆଉ ଗୋଟିଏ ଖାଲି ଛୋଟିଆ ଟ୍ରିକ୍ସ କ'ଣ ନା ପ୍ରୋନାଉନ୍ ପୂର୍ବରୁ କେବେ ଆର୍ଟିକିଲ୍ ବସିବନି। ଏଇଟା ମନେ ରଖିଥିବ, ଆର୍ଟିକିଲ୍ କେବେ ବି ବସିବନି କାହା ପୂର୍ବରୁ ନା ପ୍ରୋନାଉନ୍ ପୂର୍ବରୁ। ବୁଝିପାରିଲ କି ନାହିଁ? ଇଏ ଗଲା ପ୍ରୋନାଉନ୍। ତାପରେ ହେଉଛି ଧର ସପୋଜ୍ ମୁଁ ଏଇନେ କହିବି, "Anita is absent because she is ill." Okay, Anita is absent, Anita absent ଅଛି କାହିଁକିନା ସେ ଇଲ୍ ଅଛି, she is ill. ତେଣୁ ଅନିତା ବିଷୟରେ ସିଟା ଦେଖାଉଛି। ସୋ ସେଇଥିପାଇଁ ଏଗୁଡ଼ା ସବୁ ହେଲା ପ୍ରୋନାଉନ୍। ପ୍ରୋନାଉନ୍ ହେଉଛି ହି, ସି, ଇଟ୍। ଓକେ, ଏଗୁଡ଼ା ସବୁ ହେଉଛି ପ୍ରୋନାଉନ୍। ତାପରେ ଦେଖ, ଇଏ ଗଲା କ'ଣ ନା ନାଉନ୍ ଗଲା। ନାଉନ୍ ବୁଝିଲ, ଭର୍ବ ବୁଝିଲ, ପ୍ରୋନାଉନ୍ ବୁଝିଲ। ତାପରେ ଦେଖ, ନେକ୍ସଟ ହେଉଛି ଆଡ଼ଜେକ୍ଟିଭ୍। ଏଇଠି ବହୁତ ପିଲାଙ୍କର କନଫ୍ୟୁଜ୍ ହୁଏ, ଆଡ଼ଜେକ୍ଟିଭ୍ଟା କଷ୍ଟ ଟିକେ ଲାଗେ, ଆଡ଼ଜେକ୍ଟିଭ୍ ଆଉ ଆଡ଼ଭର୍ବ। ଓକେ, ତେଣୁ ଏଇ ଯେଉଁ ଆଡ଼ଜେକ୍ଟିଭ୍ ଆଉ ଆଡ଼ଭର୍ବ, ଏଇଥିରେ ହିଁ ପିଲା କନଫ୍ୟୁଜ୍ ହୁଅନ୍ତି। ଟିକେ ଖାଲି ପୁରା ଧ୍ୟାନ ଦେଇକି ଶୁଣିବ। ଆଡ଼ଜେକ୍ଟିଭ୍ କ'ଣ ନା ଆଡ଼ଜେକ୍ଟିଭ୍ଟା ହେଉଛି ଯେତେବେଳେ ନାଉନ୍ ବା ପ୍ରୋନାଉନ୍ ବିଷୟରେ ଯିଏ ଯେତେବେଳେ ଏକ୍ସପ୍ଲାନେସନ୍ ଦିଏ, ସେଇଟାକୁ କୁହାଯାଏ ଆଡ଼ଜେକ୍ଟିଭ୍। ବୁଝିପାରୁଛ କି ନାହିଁ? ନାଉନ୍ ଆଉ ପ୍ରୋନାଉନ୍ ବିଷୟରେ ଯିଏ ମାନେ ଏକ୍ସପ୍ଲାନ୍ ଦିଏ, ଯିଏ ଡିସ୍କ୍ରାଇବ୍ କରେ, ତାକୁ କୁହାଯାଏ କ'ଣ ନା ଆଡ଼ଜେକ୍ଟିଭ୍। ଧର ସପୋଜ୍ ମୁଁ ଏଇନେ କହିବି, "The clever fox", okay, "The clever fox defeated the clever lion." Okay, "The clever fox defeated the clever lion." Okay, ଏଇ ଯେଉଁ ବିଲୁଆ, ଦ କ୍ଲେଭର ଫକ୍ସ, ଦେଖ, ବିଲୁଆଟା ହେଲା ନାଉନ୍, କିନ୍ତୁ ତା ବିଷୟରେ କ'ଣ ଲଗେଇ ଦେଇଛି ନା କ୍ଲେଭର ଲଗେଇ ଦେଇଛି। ତେଣୁ ଏଇଟା ହେଲା ଆଡ଼ଜେକ୍ଟିଭ୍। ବୁଝିପାରିଲେ କି ନାହିଁ? ସେମିତି ତ ଲାୟନଟା ହେଲା ଗୋଟେ ନାଉନ୍, ତା ପୂର୍ବରୁ ଲାଗିଯାଇଛି କ'ଣ ନା କ୍ଲେଭର, ସେଇଟା ହେଲା କ'ଣ ନା ଆଡ଼ଜେକ୍ଟିଭ୍। ବୁଝିପାରିଲ? ଇଏ ହେଲା ଆଡ଼ଜେକ୍ଟିଭ୍। ଆଡ଼ଭର୍ବ କ'ଣ ନା ଆଡ଼ଭର୍ବଟା ଯେଉଁଟା ହେଉଛି ଭର୍ବ ବିଷୟରେ ଜଣାଉଥିବ ଆଉ ଆଡ଼ଜେକ୍ଟିଭ୍ ଆ ବିଷୟରେ ଜଣାଉଥିବ, ସେଇଟା ହେଲା କ'ଣ ନା ଆଡ଼ଭର୍ବ। ଭଲରେ ବୁଝ, ଆଡ଼ଜେକ୍ଟିଭ୍ ତଳେ ହେଉଛି ଆଡ଼ଭର୍ବ। ତାମାନେ କ'ଣ? ଆଡ଼ଭର୍ବ ହେଉଛି ଯେଉଁଟା ହେଉଛି ଆପଣଙ୍କର ଆଡ଼ଭର୍ବ ଓଡ଼ିଆ ହେଉଛି କ୍ରିୟା ବିଶେଷଣ। ଓକେ, ଆଡ଼ଜେକ୍ଟିଭ୍ ହେଉଛି ଖାଲି ବିଶେଷଣ। ଇଏ ହେଉଛି ଆଡ଼ଭର୍ବ କ'ଣ ନା ଯେତେବେଳେ ଭର୍ବ ପରିବର୍ତ୍ତେ ଲାଗୁଥିବ। ଓକେ, ଧର "He works hard", ସେ ମାନେ ବହୁତ ହାର୍ଡ଼ କାମ କରୁଛି, ୱାର୍କସ୍ ହାର୍ଡ଼। ତେଣୁ ୱାର୍କସଟା ହେଲା ଭର୍ବ, ତେଣୁ ତା ପରିବର୍ତ୍ତେ ତାକୁ ଟିକେ ଏକ୍ସଟ୍ରା ଦେବା ପାଇଁ ଲାଗୁଛି ହାର୍ଡ଼। ସୋ ସେଇଥିପାଇଁ ଏଇଟା ହେଇଗଲା ଆଡ଼ଭର୍ବ। କେଉଁଟା ନା ହାର୍ଡ଼। ବୁଝିପାରୁଛ ନାହିଁ? "He works very hard." ବୁଝିପାରୁଛ ନାହିଁ? ତେଣୁ ହାର୍ଡ଼ ତ ହେଲା କ'ଣ adverb. "He works very hard", ତେଣୁ ଭେରି ହାର୍ଡ଼ ବି ଇଏ ହେଲା କ'ଣ ନା ଆଡ଼ଭର୍ବ। ବୁଝିପାରୁଛ କି ନାହିଁ? ଏଇଟା କୁହାଯାଏ ଆଡ଼ଭର୍ବ। ତାପରେ ଦେଖନ୍ତୁ ନେକ୍ସଟ, ଇଏ ଗଲା ଆଡ଼ଭର୍ବ ବିଷୟରେ। ମେନ୍ ହେଉଛି ପ୍ରିପୋଜିସନ୍ ଆଉ କଞ୍ଜକ୍ସନ୍। ଦେଖ, ପ୍ରିପୋଜିସନ୍ କଞ୍ଜକ୍ସନ୍ କ'ଣ ନା ମୁଁ ପ୍ରିପୋଜିସନ୍ ପୂର୍ବ କ୍ଲାସ୍ରେ କରେଇଥିଲି। କଞ୍ଜକ୍ସନ୍ଟା ହେଉଛି ଆଜି ଟିକେ କହିବି। ପ୍ରିପୋଜିସନ୍ ବିଷୟରେ କିଛି କହିବିନି, ମୁଁ ଆଗରୁ କହିଛି। ପ୍ରିପୋଜିସନ୍ କ'ଣ ନା ଯେଉଁଟା ହେଲା ଅବ୍ୟୟ। ଅବ୍ୟୟ ଯେଉଁଟାରେ ଖର୍ଚ୍ଚ ହୁଏନି, ବ୍ୟୟ ହୁଏନି। ଯେମିତିକି କ'ଣ ନା ହେଲା ଆଟ୍, ଇନ୍, ଅନ୍। ଓକେ, ଇଏ ହେଉଛି ଆଫ୍ଟର, ଫର୍, ଏଗୁଡ଼ା ସବୁ ହେଉଛି କ'ଣ ନା ପ୍ରିପୋଜିସନ୍। ପ୍ରିପୋଜିସନ୍ ଆଉ କଞ୍ଜକ୍ସନ୍। କଞ୍ଜକ୍ସନ୍ ହେଉଛି ସଂଯୋଗ। ତାମାନେ ଦୁଇଟା ଯେତେବେଳେ ସଂଯୋଗ କରୁଥିବ, କ'ଣ ସଂଯୋଗ କରେ? ଯେତେବେଳେ ଫ୍ରେଜ୍କୁ ଫ୍ରେଜ୍ ସଂଯୋଗ କରିଥିବ, କିମ୍ବା ଯେତେବେଳେ କ୍ଲଜ୍କୁ କ୍ଲଜ୍ ସଂଯୋଗ କରିଥିବ, କିମ୍ବା ଯେତେବେଳେ ସେଣ୍ଟେନ୍ସକୁ ସେଣ୍ଟେନ୍ସକୁ ସଂଯୋଗ କରିଥିବ, ସେଇଟାକୁ କୁହାଯାଏ କ'ଣ ନା କଞ୍ଜକ୍ସନ୍। ଇଏ ହେଉଛି ବହୁତ ମାନେ ଇଏ ହେଲା ସଚୋଟ। କଞ୍ଜକ୍ସନ୍ ହେଉଛି ସଚୋଟ ବହୁତ। କେମିତି ନା ସେ ଯଦି ଫ୍ରେଜ୍ ସହିତ ଫ୍ରେଜ୍କୁ କରିବ, ସିଏ ହେଲା କଞ୍ଜକ୍ସନ୍। ସେ ଫ୍ରେଜ୍ ସହିତ ସେଣ୍ଟେନ୍ସକୁ କରିବନି କି ଫ୍ରେଜ୍ ସହିତ ସିଏ କରିବନି କ୍ଲଜ୍କୁ। ବୁଝିପାରିଲେ ନାହିଁ? ମୁଁ ଫ୍ରେଜ୍ ଆଉ କ୍ଲଜ୍ ଏଇ ପୂର୍ବରୁ ଟିକେ ପୂର୍ବରୁ କହିଲି। ଓକେ, ଫ୍ରେଜ୍ ଆଉ କ୍ଲଜ୍ରେ କନଫ୍ୟୁଜ୍ ହେଉନି। ଫ୍ରେଜ୍ରେ ସବଜେକ୍ଟ ଭର୍ବ ନଥାଏ, କିନ୍ତୁ କ୍ଲଜ୍ରେ ସବଜେକ୍ଟ ଭର୍ବ ଥାଏ। କ୍ଲଜ୍ ହେଲା ଉପବାକ୍ୟ, ଫ୍ରେଜ୍ ହେଲା ବାକ୍ୟାଂଶ। ତେଣୁ ଏଇଟାକୁ ମନେ ରଖିଥିବ ସବୁବେଳେ କଞ୍ଜକ୍ସନ୍। ଧର ତୁମକୁ ଏଇନେ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି। ସପୋଜ୍ ଏଇନେ ଦେଖ ଗୋଟେ ଏକ୍ଜାମ୍ପଲ୍, ଦ ଡଗ୍। ଓକେ, ଏଇଟା ଟିକେ ଲେଖି ଦେଇଥିଲେ ଭଲ ହେଇଥାନ୍ତା। The dog ran after the cat. Okay, ଏବେ ମାନେ the dog ran after the cat, ବୁଝିପାରୁଛ କି ନାହିଁ? ତେଣୁ ଏଠି ଯେଉଁ ଆଫ୍ଟରଟା କ'ଣ? ଏଠି ହେଲା ପ୍ରିପୋଜିସନ୍ ନା କଞ୍ଜକ୍ସନ୍? ସବୁ ପ୍ରିପୋଜିସନ୍ ବି କଞ୍ଜକ୍ସନ୍ ହେଇପାରିବ, ଏଇଟା ମନେ ରଖିଥିବ ସବୁବେଳେ। The dog ran after the cat, ବୁଝିପାରିଲ କି ନାହିଁ? ତେଣୁ ଏଇଟା ହେଉଛି କ'ଣ ହେବ ତାର ଉତ୍ତର, ମାନେ ଆଫ୍ଟରଟା କ'ଣ ଏଠି? ଧର ଆଉ ଗୋଟେ ଦେଉଛି, he came after I had left. ବୁଝିପାରୁଛ କି ନାହିଁ? He came after I had left. ଏଇ ଦୁଇଟା ଅଛି ଆଫ୍ଟର ଆଫ୍ଟର ଏଠି। ଆ ଭିତରୁ କେଉଁଟା ହେଉଛି ପ୍ରିପୋଜିସନ୍, କେଉଁଟା କଞ୍ଜକ୍ସନ୍, କେମିତି ଜାଣିବ? ମୁଁ କହିଛି ପ୍ରିପୋଜିସନ୍ଟା ହେଲା କ'ଣ ନା ପ୍ରିପୋଜିସନ୍ଟା ହେଉଛି ଯେଟା ହେଉଛି ତା ମାନେ କ'ଣ ଅବ୍ୟୟ, ଯେଉଁଟା ନାଉନ୍ ବା ପ୍ରୋନାଉନ୍ ପୂର୍ବରୁ ବସେ। ମୁଁ କହିନଥିଲି ଆଗରୁ, ପ୍ରିପୋଜିସନ୍ ମାନେ ହେଉଛି ନାଉନ୍ ବା ପ୍ରୋନାଉନ୍ ପୂର୍ବରୁ ବସେ। କିନ୍ତୁ କଞ୍ଜକ୍ସନ୍ର କାମ କ'ଣ? ଫ୍ରେଜ୍କୁ ଫ୍ରେଜ୍ ଯୋଡ଼ିବ, କ୍ଲଜ୍କୁ କ୍ଲଜ୍ ଯୋଡ଼ିବ, ସେଣ୍ଟେନ୍ସକୁ ସେଣ୍ଟେନ୍ସ ଯୋଡ଼ିବ। ତେଣୁ ଏଠି ଦେଖ, ଦି କ୍ୟାଟ୍ ହେଲା ନାଉନ୍, ତା ପୂର୍ବରୁ ବସିଛି ଆଫ୍ଟର, ସୋ ସେଇଥିପାଇଁ ଏଇଟା ହେଇଗଲା ପ୍ରିପୋଜିସନ୍। କିନ୍ତୁ he came after I had left, ଦେଖ ହି କେମ୍, ଏଇଟା ହେଲା କ'ଣ ନା ସବଜେକ୍ଟ, ଇଏ ହେଲା ଭର୍ବ। ସବଜେକ୍ଟ ଭର୍ବ ମିଶିଲେ ସେଇଟା ହେଲା କ୍ଲଜ୍। ଇଏ ବି ଗୋଟେ କ୍ଲଜ୍, I had, ଇଏ ବି ଗୋଟେ କ୍ଲଜ୍। ତେଣୁ କ୍ଲଜ୍ ସହିତ କ୍ଲଜ୍ ଯେଉଁଟା ଯୋଡ଼ି ହେଇଥିବ, ସେଇଟାକୁ କ'ଣ କୁହାଯିବ ନା କଞ୍ଜକ୍ସନ୍। ବୁଝିପାରୁଛ? କ୍ଲିଅର୍? ଓକେ, ଏଇଭଳିଆ ହିଁ ହେବ। ତାପରେ ଦେଖ ଆଉ ଗୋଟେ ଫର୍ ଏକ୍ଜାମ୍ପଲ୍, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯେଉଁଟା ହେଲା he died for country. He died for country, ସେ ଦେଶ ପାଇଁ ମରିଗଲା। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, he could not come, he could not come for he was ill. Okay, he was ill. ଦେଖ, he died for country, ସେ କଣ୍ଟ୍ରି ପାଇଁ ଦେଶ ଦେଲା। ଏଠି ଯେଉଁ ଫର୍ ଅଛି, ଏଠି ବି ଫର୍ ଅଛି। ଓକେ, ଦୁଇଟା ସେଣ୍ଟେନ୍ସ ମୁଁ ଦେଲି। ତେଣୁ ଏଇ ଯେଉଁ ଦୁଇଟା ସେଣ୍ଟେନ୍ସ ଭିତରେ କେଉଁଟା ପ୍ରିପୋଜିସନ୍, କେଉଁଟା କଞ୍ଜକ୍ସନ୍? ମୁଁ କହିଛି ପ୍ରିପୋଜିସନ୍ଟା ସବୁବେଳେ କାହା ପୂର୍ବରୁ ବସିବ ନା ଯେଉଁଟା ହେଉଛି କଣ୍ଟ୍ରି ପୂର୍ବରୁ ବସିବ। କଣ୍ଟ୍ରିଟା ହେଲା ନାଉନ୍, ତେଣୁ ଇଏ ହେଲା ଫର୍। ବୁଝିପାରୁଛ ନାହିଁ? ଫର୍ ହେଲା କ'ଣ ନା ପ୍ରିପୋଜିସନ୍। କିନ୍ତୁ କଞ୍ଜକ୍ସନ୍ ଏଠି କେମିତି ଜାଣିବା? ଦେଖ, he could not came. Okay, he could not came for he was ill. ଦେଖ, ଏଟା ବି ଗୋଟେ ହି could not, ମାନେ ହି ହେଲା ସବଜେକ୍ଟ, ଇଏ ହେଲା ଭର୍ବ। ସୋ ସବଜେକ୍ଟ ଭର୍ବ ମିଶିଲେ କ'ଣ ହେଇଯିବ ନା କ୍ଲଜ୍ ହେଇଗଲା। ଇଏ ଗୋଟେ କ୍ଲଜ୍, ଇଏ ଗୋଟେ କ୍ଲଜ୍, କ୍ଲଜ୍ କ୍ଲଜ୍ ଯେଉଁଟା ଯୋଡ଼ିବ, ଏଇଟା ହେଲା କଞ୍ଜକ୍ସନ୍। ଏଇଟା ନିହାତି ଜାଣିବା ଦରକାର। ତେଣୁ ଇଏ ହେଉଛି ପ୍ରିପୋଜିସନ୍, ଇଏ ହେଲା କଞ୍ଜକ୍ସନ୍। ବୁଝିପାରୁଛ? କ୍ଲିଅର୍? ତାପରେ ଦେଖ ଇଣ୍ଟରଜକ୍ସନ୍। ଇଣ୍ଟରଜକ୍ସନ୍ କ'ଣ ନା ଏଇଟା ଯେତେବେଳେ ଗୋଟେ ସଡନ୍ ଫିଲିଙ୍ଗକୁ ମାନେ ସଡନ୍ ଫିଲିଙ୍ଗକୁ ଏକ୍ସପ୍ରେସ୍ କରୁଥିବ, ସେଇଟାକୁ କୁହାଯାଏ କ'ଣ ନା ଇଣ୍ଟରଜକ୍ସନ୍। ଯେମିତି ଓ ମାଇ ଗଡ଼୍, ସେ ମରିଗଲା, ଓ ସୋ ସ୍ୟାଡ଼, ଓ ଏମିତି ଯେଉଁଟା ହୁର୍ରେ ଆଉ ଆଲାସ୍, ଏଗୁଡ଼ା ସବୁ ହେଉଛି କ'ଣ ନା ଏଗୁଡ଼ା ସବୁ ଇଣ୍ଟରଜକ୍ସନ୍। ଓ ମାଇ ଗଡ଼୍, ବୁଝିପାରୁଛ ନାହିଁ? ଏଗୁଡ଼ା ହେଲା ଇଣ୍ଟରଜକ୍ସନ୍। ତେଣୁ ମାନେ ହେଉଛି କ'ଣ ନା ଯେଉଁଟା ହେଲା କ୍ରିୟା। କ୍ରିୟା କ'ଣ ନା ଯେଉଁଟା ଯେତେବେଳେ ଗୋଟେ ସବଜେକ୍ଟ ବା କର୍ତ୍ତା ଯେତେବେଳେ କାମ କରେ, ସେ କ'ଣ କରେ, ସେଇଟାକୁ କ'ଣ କୁହାଯାଏ ନା କ୍ରିୟା କୁହାଯାଏ। ବୁଝିପାରୁଛ? ତେଣୁ ଇଂଲିଶରେ ଯେତେବେଳେ ଦେଖିବା ଆମେ ଭର୍ବ ମାନେ କ'ଣ, ଭର୍ବ ହେଉଛି ତିନିଟା ଜିନିଷକୁ ବୁଝାଏ। ଭର୍ବ ଖାଲି ହେଉଛି କ୍ରିୟା, ଯେଉଁ କାମଟା କରିବ ସେଇଆ ନୁହଁ। ଓକେ, ସେ ଯାହା କରୁଛି ତା ସହିତ ସିଏ ଏବେ କ'ଣ ଫିଲ୍ କରୁଛି ସେଟା ବି ହେବ, ସେ ତାର କ'ଣ ପୋଜିସନ୍ ଅଛି ସେଟା ବି ହେବ। ବୁଝିପାରୁଛ କି ନାହିଁ? ବୁଝିପାରିଲ? କିଛି ବୁଝିବା ଦରକାର ନାହିଁ, ଶୁଣ ଖାଲି, ଠିକ୍ ଅଛି? ଦେଖ, ଭର୍ବଟା ହେଲା ଗୋଟେ ୱାର୍ଡ଼, ଏଇଠୁ ବୁଝ, ଠିକ୍ ଅଛି? ଭର୍ବଟା ହେଲା ଗୋଟେ ୱାର୍ଡ଼। ସେ ୱାର୍ଡ଼ଟା କ'ଣ ଏକ୍ସପ୍ରେସ୍ କରୁଥିବ ନା କିଛି ଆକ୍ସନ୍କୁ ଏକ୍ସପ୍ରେସ୍ କରୁଥିବ, ନହେଲେ କିଛି ଫିଲିଙ୍ଗକୁ ଏକ୍ସପ୍ରେସ୍ କରୁଥିବ, ନହେଲେ କିଛି ପୋଜିସନ୍କୁ ଏକ୍ସପ୍ରେସ୍ କରୁଥିବ, ସେଇଟାକୁ କୁହାଯାଏ ଭର୍ବ। ବୁଝିପାରିଲନି? ଦେଖ, ଆଉ ଥରେ ଦେଖ, ଗୋଟେ ଏକ୍ଜାମ୍ପଲ୍ ଦେଉଛି ମୁଁ ତୁମକୁ, ଏଇଠି ବୁଝିପାରିବ। Suppose Soni reads a book, ଠିକ୍ ଅଛି? ସୋନି କ'ଣ କରୁଛି ନା ଗୋଟେ ବହି ପଢ଼ୁଛି। ଏବେ ସୋନି ହେଲା କ'ଣ? ସୋନି ହେଲା ସବଜେକ୍ଟ, ଠିକ୍ ଅଛି? ବା ସୋନି ହେଉଛି ନାଉନ୍।
ବୁଝିପାରୁଛ କି ନାହିଁ? ମୁଁ କହିଥିଲି ଯେଉଁ ନାଉନ୍ କିଏ ନା ଯେତେବେଳେ ଯେଉଁଟା ସବଜେକ୍ଟ ଆଉ ଅବଜେକ୍ଟ ଯାହା ଥିବ, ସେଇଟା ହେଲା ଦୁନିଆର ଯେତିକି ସବଜେକ୍ଟ ଅବଜେକ୍ଟ ଅଛି, ସବୁ ଗୁଡ଼ା ହେଉଛି ନାଉନ୍। ବୁଝିପାରିଲ? କ୍ଲିଅର୍? ଦେଖ, ଯେତିକି ବି ସବଜେକ୍ଟ ଅବଜେକ୍ଟ ସେ ହେଲା ନାଉନ୍। ସୋନି ହେଲା ନାଉନ୍, ଏ ବୁକ୍ ହେଲା ନାଉନ୍, ଠିକ୍ ଅଛି। ବା ସୋନି ଯଦି କହିବ ଆମେ subject, a reads a book ବା ଏ ବୁକ୍ ହେଲା ଅବଜେକ୍ଟ, ଠିକ୍ ଅଛି। ତେଣୁ ସୋନି କ'ଣ କରୁଛି ଏଇ ଟାଇମ୍ରେ? Soni read a book, okay. ଗୋଟେ ବହି ପଢ଼େ, ସୋନି ଗୋଟେ ବହି ପଢ଼େ ବା Soni is reading a book କିମ୍ବା Soni reads a book, ଯାହା ବି କୁହ, ଠିକ୍ ଅଛି। ସୋନି ବହି ପଢ଼େ। ସୋନି କ'ଣ କରେ ନା ବହି ପଢ଼େ। ସେ ଯେଉଁ କାମଟା କଲା, ତେଣୁ ସେ କ'ଣ କାମ କଲା ନା ବହି ପଢ଼ିବା କାମଟା କଲା, ସେଇଟା ହେଉଛି କ୍ରିୟା। ବୁଝିପାରିଲନି? ଆଉ ଥରେ ଦେଖ, ଆଉ ଗୋଟେ example, Ankit eats sweets, okay. Ankit ଗୋଟେ ଲୋକ ବା ନାଉନ୍ ବା ସବଜେକ୍ଟ, ଠିକ୍ ଅଛି। ସେ କ'ଣ କରେ ନା ଇଟ୍ କରେ। କ'ଣ ନା ସୁଇଟ୍ସ ଗୁଡ଼ାକୁ ଇଟ୍ କରେ ବା ମିଠା ଗୁଡ଼ାକୁ ଖାଏ। ଏଇଠି ପ୍ରଶ୍ନ ଆସିବ, ଅଙ୍କିତ ସୁଇଟ୍ କ'ଣ କରେ? ଅଙ୍କିତ ସୁଇଟ୍ ଖାଏ। ତେଣୁ ସେଇ ଯେଉଁ ସବଜେକ୍ଟ ବା କର୍ତ୍ତା ବା ନାଉନ୍ର କାମ କ'ଣ ସେ କରୁଛି, ସେଇଟାକୁ ଯେତେବେଳେ ବୁଝାଯାଏ, ସେଇଟାକୁ କୁହାଯାଏ କ୍ରିୟା ବା ଭର୍ବ। ବୁଝିପାରିଲ? ତେଣୁ ଇଟ୍ ସେଇଠି ହେବ ଭର୍ବ। ଇଏ ତ ଗଲା ଆକ୍ସନ୍। ମୁଁ କହିଲି ଏଇଟା ତିନି ପ୍ରକାରର ବୁଝେଇବ, ଯେଉଁଟା ହେଉଛି କ୍ରିୟା। ଗୋଟେ ହେଲା ଆକ୍ସନ୍, ତାପରେ ଆମେ ଦେଖିବା ଫିଲିଂ। ଓକେ, ସପୋଜ୍ ଫିଲିଂ ମାନେ I feel cold. ଏଠି ତ କିଛି କାମ କରୁନାହିଁ ସିଏ, ମୋତେ ଏଇନେ ଥଣ୍ଡା ଅନୁଭବ ହେଉଛି। Okay, I feel ill. Okay, I feel ill. ଏଠି ତ ମୁଁ ଅସୁସ୍ଥ ଅନୁଭବ କରୁଛି, ମୁଁ ତ ଏଠି କିଛି କାମ ହିଁ କରୁନାହିଁ। ତାହେଲେ ଏଇଟା କ'ଣ କ୍ରିୟା ହେବନି? ଏଇଟା ବି କ୍ରିୟା ହେବ। କେତେବେଳେ ନା ମୁଁ କହିଲି ଯେତେବେଳେ ଆକ୍ସନ୍ ଦେଉଥିବ, ତା ସହିତ ଫିଲ୍ଟା ବି କରୁଥିବ। ଫିଲ୍ ମାନେ ଗୋଟେ ତା'ର ଗୋଟେ ଏକ୍ଜିଷ୍ଟାନ୍ସ ବା ଗୋଟେ ତାର ଗୋଟେ କ'ଣ ନା ଅନୁଭବ ହେଉ, ତାର ଗୋଟେ ଚେତନା ହେଉ, ତାର ଗୋଟେ ବୋଧ ଶକ୍ତି ହେଉ, ସେ ଯେଉଁଟାକୁ ଭାବି ପାରୁଥିବ, ସେତେବେଳେ ବି କ'ଣ ହେବ ନା ସେତେବେଳେ ବି କ୍ରିୟା ହେବ। ଆଉ ଗୋଟେ ଦେଖ, He has a laptop. ତାର ଗୋଟେ ଲ୍ୟାପଟପ୍ ଅଛି। ଏଠି ଦେଖ, ଏଠି ନା ସେ କାମ କରୁଛି ନା ସେ ଫିଲ୍ କରୁଛି, ତାର ଗୋଟେ ଜିନିଷ ଅଛି, ସେଇ କେସ୍ରେ ବି ଭର୍ବ ହେବ। ତା ମାନେ ତିନିଟା କେସ୍ରେ ଭର୍ବ ହେବ। କେତେବେଳେ ନା ତିନିଟା କେସ୍, ଯେଉଁ କେସ୍ଟା ମୁଁ କହିଲି, ଗୋଟେ ହେଲା ଆକ୍ସନ୍, ଯେତେବେଳେ ସେ କାମ କରୁଥିବ, ତା ସହିତ ଗୋଟେ ଫିଲିଂ କରୁଥିବ, ତା ସହିତ ଗୋଟେ ପୋଜିସନ୍ ଥିବ, ମାନେ ବା ପୋଜିସନ୍ ବା ତାର ଗୋଟେ ମାଲିକାନା ଅଧିକାର ଥିବ, ସେତେବେଳେ ବି ଭର୍ବ ବସିବ। ତେଣୁ ତିନିଟାକୁ ମନେ ରଖ। ଓକେ, ବୁଝିପାରୁଛ ନା? ଏଠି ଆକ୍ସନ୍, ଷ୍ଟେଟ୍ସ ବି ହେବ। ଷ୍ଟେଟ୍ସ ମାନେ ଅବସ୍ଥା। ଓକେ, ଏମିତିରେ ବି ମନେ ରଖିପାରିବ ASP। ASP ମାନେ ହେଲା ଭର୍ବ। ତୁମକୁ ଜଣେ ପଚାରିବ ଭର୍ବ ମାନେ କ'ଣ, ବା ତୁମେ ଟିଚର୍ ହେବାକୁ ଯାଉଛ କି ତୁମକୁ ଜଣେ ପଚାରିବ ଗୋଟେ ଷ୍ଟୁଡେଣ୍ଟ, ସାର୍ ଭର୍ବ କ'ଣ? ଭର୍ବ ମାନେ ହେଲା କ'ଣ ନା ଭର୍ବଟା ହେଲା ଗୋଟେ ୱାର୍ଡ଼ ଯିଏକି ଏକ୍ସପ୍ରେସ୍ କରେ ସମ୍ ଆକ୍ସନ୍, ଫିଲିଂ ବା ଷ୍ଟେଟ୍ସ ବା ତା ସହିତ କ'ଣ ନା ପୋଜିସନ୍, ସେଇଟାକୁ କୁହାଯାଏ କ'ଣ ନା ଭର୍ବ। ବୁଝିପାରିଲ? କ୍ଲିଅର୍? ଓକେ, ଇଏ ହେଲା ଡେଫିନେସନ୍, ଯେଉଁଟା ହେଉଛି ଇଂଲିଶ ହିସାବରେ ଯେଉଁଟା ଡେଫିନେସନ୍ ମନେ ରଖିବ। ତିନିଟା ମାନେ ତା'ର ଡେଫିନେସନ୍ଟା ବୁଝିଲ ତ? ତାପରେ ଆମେ ଟିକିଏ ତଳକୁ ଯିବା। ତେଣୁ ଭର୍ବ ଯେଉଁ ଇଂଲିଶ ଗ୍ରାମାରରେ ଭର୍ବ କେତେ ପ୍ରକାର? ଭର୍ବ ହେଲା ବହୁତ ପ୍ରକାର। ଏଇଠି ଚିହ୍ନିବ, ଏଇଠି ହେଲା ପାଠ ହେଲା ଆରମ୍ଭ। ଠିକ୍ ଅଛି। ଦେଖ, ଇଂଲିଶ ଗ୍ରାମାରରେ ଆମେ ଯଦି ଭର୍ବ ଦେଖିବା, ଭର୍ବ ହେଉଛି ଦୁଇ ପ୍ରକାର। ଗୋଟେ ହେଲା ମେନ୍ ଭାର୍ବ, ଆଉ ଗୋଟେ ହେଉଛି ହେଲ୍ପିଂ ଭାର୍ବ। ମେନ୍ ଭାର୍ବ କ'ଣ? ଯେତେବେଳେ ମେନ୍ରେ କାମ କରୁଥିବ ସେ ମେନ୍, ଜଣେ ଯଦି ହେଲ୍ପର ହେଉଥିବ ତାକୁ କୁହାଯାଏ ହେଲ୍ପିଂ ଭାର୍ବ। ତାପରେ ଫାଇନାଇଟ୍ ଭାର୍ବ ଆଉ ନନ୍ ଫାଇନାଇଟ୍ ଭାର୍ବ। ଫାଇନାଇଟ୍ କ'ଣ? ଯିଏ ହେଲା ମନୁଆ ବା ମାନିବ, ଯିଏ କଥାଟାକୁ ବୁଝିବ, ସିଏ ହେଲା ଫାଇନାଇଟ୍ ଭାର୍ବ। ଯିଏ ଅମାନିଆ, ଅବୁଝା, ଓକେ, ତାକୁ ଯଦି ଆମେ ବୁଝେଇ ପାରିବାନି, ସିଏ ହେଲା ନନ୍ ଫାଇନାଇଟ୍ ଭର୍ବ। ବୁଝିପାରୁଛ କି ନାହିଁ? ପୁରା ଡିଟେଲ୍ସ ଦେଖିବା। ଏଇ ଫାଇନାଇଟ୍ ଭାର୍ବ ବି, ଏଇ ଯେଉଁ ମାନିବା ବା ବୁଝିବା ପିଲାଙ୍କ ଭିତରେ ବି ଦୁଇଟା ଅଛି। ଯିଏ ଜଲ୍ଦି ବୁଝିଦେବ, ଯିଏ ଟିକେ ଦୂରେଇକି ବୁଝିବ, ବା ଯିଏ ବୁଝିବାର ଶକ୍ତି ଥାଇକି ବି ସେ ଯିଏ ନ ବୁଝେ, ଓକେ, ସିଏ ହେଲା ଇଣ୍ଟ୍ରାନଜିଟିଭ୍, ଟ୍ରାନଜିଟିଭ୍। ତାପରେ ନନ୍ ଫାଇନାଇଟ୍ ହେଲା ଇନଫାଇନାଇଟ୍, ଗେରଣ୍ଡ, ପାର୍ଟିସିପୁଲ୍। ହେଲ୍ପିଂ ଭାର୍ବ ହେଉଛି ଦୁଇ ପ୍ରକାର, ପ୍ରାଇମେରୀ, ମୋଡାଲ୍। ଏଇଟା କିଛି ଏବେ ମୁଁ ଟୋଟାଲ୍ ଉପରେ ଧୀରେ ଧୀରେ ଗୋଟେ ଗୋଟେ କରିକି କହିବି, ମେନ୍ କ'ଣ, ହେଲ୍ପିଂ କ'ଣ, ଧୀରେ ଧୀରେ ଏଇ ପୁରା ଏଇ ଯେଉଁ ଭିଡ଼ିଓଟା ସମ୍ପୂର୍ଣ୍ଣ ଦେଖିଦିଅ, ଭର୍ବ କ୍ଲିଅର୍ ହେବ। ଓକେ, ଖାଲି ଏଇଟାକୁ ଯଦି ସ୍କ୍ରିନସଟ୍ ନେବା କଥା ନେଇଯାଅ, ଖାଲି ଖାଲି ଜାଣ ଏଇଟା ହେଲା ଗ୍ରାମାରର ଭର୍ବ ହେଲା ତାର ବିଭକ୍ତିକରଣ ଏଇଟା। ଓକେ, ତେଣୁ ଫାଷ୍ଟ ଦେଖିବା ଆମେ ଯେଉଁ ଗ୍ରାମାରର ଯେଉଁ ବିଭକ୍ତିକରଣ, ମେନ୍ ଭର୍ବ ଆଉ ହେଲ୍ପିଂ ଭର୍ବ, ଏଇଟା କ'ଣ ଫାଷ୍ଟ ଦେଖିବା, ତାପରେ ତଳକୁ ତଳ ତଳକୁ ତଳ ଯିବା। ଓକେ, ମେନ୍ ଭର୍ବ କ'ଣ ଦେଖ, ଏଇଠି ଦେଖ, She is writing a letter. ମୁଁ କହିଥିଲି ସି କ'ଣ? ସି ହେଲା ସବଜେକ୍ଟ ବା ସି ହେଲା ନାଉନ୍। ଓକେ, ଇଏ ଲେଟର୍ ବି ନାଉନ୍। ତେଣୁ ସେ କ'ଣ କରୁଛି? ସେ ଏବେ ସେ ଗୋଟେ ଚିଠି ଲେଖୁଛି, ବୁଝିପାରୁଛ ନାହିଁ? ତେଣୁ ଏଇଠି କ'ଣ ହେବ? She is writing a letter. ଏଇଠି ଦେଖ, ଦୁଇଟା ଭର୍ବ ରହିଯାଉଛି। ଗୋଟେ ସେଣ୍ଟେନ୍ସର ଗୋଟେରୁ ଅଧିକ ବି ଭର୍ବ ରହିପାରିବ। ତେଣୁ ଏଇଠି ଦେଖ, ଦୁଇଟା ଭର୍ବ ରହିଲା। ଇଜ୍ଟା ବି ଗୋଟେ ଭର୍ବ, ରାଇଟିଂଟା ବି ଗୋଟେ ଭର୍ବ। ବୁଝିପାରୁଛ କି ନାହିଁ? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, Ram is playing a cricket. Ram ହେଲା ନାଉନ୍ ବା ସବଜେକ୍ଟ, କ୍ରିକେଟ୍ ହେଲା କ'ଣ ନା ଅବଜେକ୍ଟ ବା ସେଟା ବି ନାଉନ୍, ଠିକ୍ ଅଛି। ତେଣୁ ସେ କ'ଣ କରୁଛି? Is playing. ଇଜ୍ଟା ବି ଗୋଟେ ୱାର୍ଡ଼ ଅଛି ଭର୍ବ, ପ୍ଲେଇଂଟା ବି ଗୋଟେ ୱାର୍ଡ଼ ଅଛି ଭର୍ବ। ବୁଝିପାରୁଛ କି ନାହିଁ? ଆଉ ଦେଖ, I will go there. I ହେଲା କ'ଣ? ସବଜେକ୍ଟ ବା ସିଏ ନାଉନ୍, ଓକେ। There ହେଲା ସେଠିକି ଯିବ, ବୁଝିପାରୁଛ କି ନାହିଁ? Will go, ଏଠି ହେଉଛି ଦୁଇଟା କ'ଣ ହେଉଛି ନା ଏଠି ବି ଦୁଇଟା ରହିଛି କ'ଣ ନା ଭର୍ବ। ତେଣୁ ସବୁବେଳେ ମନେ ରଖିଥିବ, ଯେତେବେଳେ ଗୋଟେ ସେଣ୍ଟେନ୍ସରେ ଦୁଇଟା ଯେତେବେଳେ ଭର୍ବ ଥିବ, ତା ଭିତରୁ ଜଣେ ଥିବ ମେନ୍ ଆଉ ଜଣେ ଥିବ ହେଲ୍ପର। ବୁଝିପାରୁଛ କି ନାହିଁ? ଯେତେବେଳେ ଗୋଟେ ସେଣ୍ଟେନ୍ସରେ ଦୁଇ ଦୁଇଟା ଭର୍ବ ଥିବ, ସେତେବେଳେ ଗୋଟେ ହେଲା ମେନ୍, ଯେଉଁଟା ହେଲା ମେନ୍, ଆଉ ଗୋଟେ ହେଲା ହେଲ୍ପର। ବୁଝିପାରୁଛ ନାହିଁ? ତେଣୁ ଭର୍ବର ଦୁଇ ପ୍ରକାର, ଗୋଟେ ହେଲା ମେନ୍ ଭର୍ବ, ହେଲ୍ପିଂ ଭର୍ବ। ତେଣୁ ଆମେ ଚିହ୍ନିବା କେମିତି ମେନ୍ ଭର୍ବ କେଉଁଟା ଆଉ ହେଲ୍ପିଂ ଭର୍ବ କେଉଁଟା, ସେଇଟାକୁ ମନେ ରଖିଥ। ଦୁନିଆରେ ଯାହାକୁ ହାତ ମାରିବ, ସିଏ ହେଲା ମେନ୍ ଭର୍ବ। କିନ୍ତୁ ହେଲ୍ପିଂ ଭର୍ବ ବା ଅକ୍ଜିଲାରୀ ଭର୍ବ ହେଉଛନ୍ତି ମାତ୍ର କେଇଟା, ଠିକ୍ ଅଛି। ଦେଖ, ରାଇଟିଂ ହଉ, ପ୍ଲେଇଂ ହଉ, ସ୍ଲିପିଂ ହଉ, ଗୋଇଂ ହଉ, ଯାହା ବି କହିବ, ସେଗୁଡ଼ା ହେଉଛି ସବୁ କ'ଣ ନା ସେଇଟା ହେଲା ମେନ୍ ଭର୍ବ। ବୁଝିପାରିଲ? ମେନ୍ ଭର୍ବ କିଛି ଚିହ୍ନିବାକୁ ତୁମକୁ ପଡ଼ିବନି। କିନ୍ତୁ ତୁମେ ଯାର ମେନ୍ ଭର୍ବ ଆଉ ହେଲ୍ପିଂ ଭର୍ବ ଅଛି, ତା ଭିତରୁ ଯଦି ହେଲ୍ପିଂ ଭର୍ବ ଚିହ୍ନିଦେବ, ତାହେଲେ ମେନ୍ ଭର୍ବ ଆରାମରେ ଚିହ୍ନି ପାରିବ। ତେଣୁ ଏଇ ଯେଉଁ ହେଲ୍ପିଂ ଭର୍ବ, ଏଇଟା ହେଉଛି କେତେଟା, ସେଇଟା କେବଳ ଜାଣିବାର ଅଛି। ବୁଝିପାରୁଛ କି ନାହିଁ? ତେବେ ଆସ ଦେଖିବ ହେଲ୍ପିଂ ଭର୍ବ କେତେଟା, ଠିକ୍ ଅଛି। ଦେଖ, ହେଲ୍ପିଂ ଭାର୍ବକୁ କୁହାଯାଏ ଅକ୍ଜିଲାରୀ ଭାର୍ବ କୁହାଯାଏ। ବୁଝିପାରୁଛ କି ନା? ହେଲ୍ପିଂ ଭାର୍ବର ଦୁନିଆ ନାଁ ଅଛି। ଗୋଟେ ହେଲା ଅକ୍ଜିଲାରୀ ଭାର୍ବ, ତାକୁ କୁହାଯାଏ ହେଲ୍ପିଂ ଭାର୍ବ, ଠିକ୍ ଅଛି। ହେଲ୍ପର, ଏଗୁଡ଼ା ସବୁ କୁହାଯାଏ ତାକୁ କ'ଣ ନା ସେଇଟା ହେଲା ଅକ୍ଜିଲାରୀ ଭାର୍ବ ବା ହେଲ୍ପିଂ ଭାର୍ବ। ତେଣୁ ଅକ୍ଜିଲାରୀ ଭାର୍ବଟା ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ପ୍ରାଇମେରୀ, ଗୋଟେ ହେଉଛି ମୋଡ଼ାଲ। କିଛି ନାହିଁ ଜାଣିବା, କିଛି ଟେନସନ୍ ନେବା ଦରକାର ନାହିଁ। ଖାଲି ଦେଖ, is, am, are, was, were, being, ଏଇଟା ହେଲା ପ୍ରାଇମେରୀ ଅକ୍ଜିଲାରୀ। ଆଉ ଗୋଟେ ହେଉଛି have, has, had, do, does, did, ଠିକ୍ ଅଛି। ତେଣୁ ତିନିଟା ତାର ପ୍ରାଇମେରୀ ଅକ୍ଜିଲାରୀ ହେଉଛି to be, to have, to do। ଏଇ ତିନିଟା ହେଉଛି କ'ଣ ନା ତାର ପ୍ରାଇମେରୀ ଅକ୍ଜିଲାରୀ। ଟୁ ବିରେ ଯାଉଛି is, am, are, I am, he is, she, ବୁଝିପାରୁଛ ନା, ସି ୱାଜ୍, ଏଗୁଡ଼ା ସବୁ ଯେତେବେଳେ ବସିଥିବ, ଏଗୁଡ଼ା ହେଲା କ'ଣ ନା ପ୍ରାଇମେରୀ ଅକ୍ଜିଲାରୀ। ତାପରେ have, has, had, do, does, did, ଇଏ ସବୁ ବି ପ୍ରାଇମେରୀ ଅକ୍ଜିଲାରୀ। କିନ୍ତୁ ମୋଡ଼ାଲ ଭିତରେ ଟିକେ ଜାଣିବାର ଅଛି। ମୋଡ଼ାଲ କ'ଣ ନା will, shall, must, should, may, might, ଏଗୁଡ଼ା ସବୁ କୁହାଯାଏ ମୋଡ଼ାଲ ଅକ୍ଜିଲାରୀ। ଓକେ, ଏଇଟା ଖାଲି ଚିହ୍ନ, ଏଥିରେ କିଛି ନାହିଁ। ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଆଗକୁ କହିବି। ଏଇଟା ଖାଲି ଚିହ୍ନି ପାଇଲ କି ନାହିଁ? ତେଣୁ ହେଲ୍ପିଂ ଭାର୍ବ କେତେଟା ନା ହେଲ୍ପିଂ ଭାର୍ବ ହେଉଛି ପ୍ରାଇମେରୀ ଅକ୍ଜିଲାରୀ ଆଉ ମୋଡ଼ାଲ ଅକ୍ଜିଲାରୀ ବା primary helping verb, modal helping verb ଦୁଇ ଭାଗରେ ବିଭକ୍ତ କରାହେଇଛି। ତେଣୁ ପ୍ରାଇମେରୀ ଭିତରେ ଯାଉଛି ତିନିଟା, ଓକେ। ତେଣୁ is, am, are, was, were, ଇଏ ହେଲା have, has, had, do, does, did। ଇଏ ମୋଡ଼ାଲ ଭିତରେ ଯାଉଛି will, shall, must, should, may, might, do, dare, ଏଗୁଡ଼ା ସବୁ ହେଲା ମୋଡ଼ାଲ। ବୁଝିପାରିଲ? ଇଏ ହେଲା କ'ଣ ନା ହେଲ୍ପିଂ ଭାର୍ବ। କିନ୍ତୁ ଆମେ ଏଥିରେ ମେନ୍ ଯେଉଁଟା ହେଉଛି, ଆମେ ପଢ଼ିବା ଯେଉଁ main verb. Okay, main verb ମୁଁ କହିଲି, ହେଲ୍ପିଂ ଭାର୍ବ କିଛିଟା, ମେନ୍ ଭାର୍ବ ଦୁନିଆରେ ଅସଂଖ୍ୟ। ତେଣୁ ଯାହାର ଦୁନିଆରେ ଅସଂଖ୍ୟ, ଯାହାର ପ୍ରଧାନ ମାନେ ମେଞ୍ଚେ ଅଛି, ସେଇଟାକୁ ପଢ଼ିବା ନିହାତି ଦରକାର। ସେଇଟା ହିଁ ପରୀକ୍ଷାରେ ଆସିବ। ବୁଝିପାରୁଛ ନା? ଏଇଟା ବି ଆସିବ, ଏଇଟା ବି ଆସିବ, କିନ୍ତୁ ତୁମେ ଚିହ୍ନ, ଠିକ୍ ଅଛି। ଦେଖ, ଏଇ ଯେଉଁ ମେନ୍ ଭାର୍ବଟାକୁ ଆମେ ଦେଖିଲେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଫାଇନାଇଟ୍ ଭାର୍ବ, ଆଉ ଗୋଟେ ହେଉଛି କ'ଣ ନା ନନ୍ ଫାଇନାଇଟ୍ ଭାର୍ବ। ଏଇଠୁ ହେଲା ପାଠ, ଠିକ୍ ଅଛି। ଦେଖ, ଏଇ ଯେଉଁ ଫାଇନାଇଟ୍ କ'ଣ ଆଉ ନନ୍ ଫାଇନାଇଟ୍ କ'ଣ? ଫାଇନାଇଟ୍ ଭାର୍ବ କ'ଣ ନା ଯିଏ ହେଲା ମନୁଆ ବା ଯିଏ ମାନେ ଯାହାକୁ ବୁଝେଇ ପାରିବା ଆମେ, ସିଏ ହେଲା ଫାଇନାଇଟ୍ ଭାର୍ବ। ଯିଏ ଅମାନୁଆ, ସିଏ ହେଲା ନନ୍ ଫାଇନାଇଟ୍ ଭାର୍ବ। ଦେଖ, he is a student. Okay, first ଏକ୍ଜାମ୍ପଲ୍ରୁ ଦେଖ କିଛି। ଏଇ ଯେଉଁ ତାର ଡେଫିନେସନ୍, ଯେକୌଣସି ପାଠ ପଢ଼ୁଥିବ, କିଛି ଡେଫିନେସନ୍ ଦେଖିବନି, ଏକ୍ଜାମ୍ପଲ୍ ହିଁ ଦେଖିବ। He is a student, you are singers, I am a teacher, they are player. ଏଇ ଯେଉଁ ଚାରିଟା ଏକ୍ଜାମ୍ପଲ୍ ଦେଖୁଛ, ଆ ଭିତରୁ କ'ଣ ତୁମେ ଡିଫରେନ୍ସ ଜାଣିପାରୁଛ? ଦେଖ, ବୁଝିପାରୁଛ କି ନାହିଁ? ଦେଖ, ଆ ଭିତରେ ଡିଫରେନ୍ସ ହେଉଛି, ହି ପାଖରେ କ'ଣ ବସୁଛି? Is ବସୁଛି। You ପାଖରେ କ'ଣ ବସୁଛି? ଆର୍ ବସୁଛି। I ପାଖରେ ଆମ୍ ବସୁଛି। ଦେ ପାଖରେ ଆର୍ ବସୁଛି। ବୁଝିପାରୁଛ ନାହିଁ? ତେଣୁ ଏଇ ଯେଉଁ ଭର୍ବ ଗୁଡ଼ା ସବଜେକ୍ଟ ଅନୁସାରେ ଚେଞ୍ଜ ହେଉଛି। ଜାଣିପାରିଲ ନା ନାହିଁ? ଜାଣିପାରିଲନି? ଆଉ ଥରେ କହି ଦେଖ, ହି ପାଖରେ ଆମ୍ ବସେଇ ପାରିବା କି? ବସେଇ ପାରିବାନି। ହି ପାଖରେ ଆଜ୍ ବସିବ। ହି ପାଖରେ ଆର୍ ବସେଇ ପାରିବା କି? ବସେଇ ପାରିବାନି। କିନ୍ତୁ you ପାଖରେ ଆର୍ ବସେଇ ପାରିବା। ବୁଝିପାରୁଛ ନାହିଁ? ତେଣୁ ଯାହା ପାଖରେ ଯେଉଁଟା ବସେଇ ପାରିବା ବା ଯେତେବେଳେ ଯେତେବେଳେ ସବଜେକ୍ଟଟା ଅନୁସାରେ ଯେତେବେଳେ ଭର୍ବଟା ଚେଞ୍ଜ ହେଉଥିବ, ସେଇଟା କୁହାଯାଏ ଫାଇନାଇଟ୍ ଭର୍ବ। ବୁଝିପାରିଲ କି ନାହିଁ? ନା ବୁଝିପାରିଲନି? ଆଉ ଥରେ କହି ରଖୁଛି, ଯେତେବେଳେ ସବଜେକ୍ଟ ଅନୁସାରେ ଯେତେବେଳେ ଭର୍ବ ଚେଞ୍ଜ ହେଉଥିବ, ସେଇ ଟାଇମ୍ର କୁହାଯିବ କ'ଣ ନା ଫାଇନାଇଟ୍ ଭର୍ବ। ଖାଲି ସବଜେକ୍ଟ ନୁହଁ, ସବଜେକ୍ଟ ଅନୁସାରେ, ନମ୍ବର ଅନୁସାରେ, ଟେନ୍ସ ଅନୁସାରେ। ତା ମାନେ କ'ଣ ନା ମେନ୍ ହେଉଛି ଭର୍ବ ଚେଞ୍ଜ ହେଇଯିବ କେତେବେଳେ ନା ଯେତେବେଳେ ତାକୁ ଅର୍ଡ଼ର ଆସିବ ଯେ ଏଇ ଚେଞ୍ଜ ହେଇଯା ତୁ, ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଯିବ। ସେଇଟାକୁ କୁହାଯାଏ କ'ଣ ନା ଫାଇନାଇଟ୍ ଭର୍ବ।
ବୁଝିପାରିଲ? ତାମାନେ ସେ ହେଲା ମନୁଆ ପିଲାଟେ। ତାକୁ ଯଦି ଆମେ ମନେଇଦେବା, ସେ ମନିଯିବ, ସେ ବୁଝିପାରିବ। ବୁଝିପାରିବ? ତାକୁ ଯଦି ଆମେ ବୁଝେଇଦେବା, ସେ ବୁଝିଯିବ। ଶାନ୍ତଶିଷ୍ଟ ପିଲାଟା। ସିଏ କିଏ ନା ସିଏ ହେଉଛି ଫାଇନାଇଟ୍ ଭର୍ବ। ବୁଝିପାରିଲ? କ୍ଲିଅର୍? ଆଉ ଥରେ କହି ଦେଖ, ସପୋଜ୍ ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ତୁମକୁ ଦେଉଛି। ଓକେ, ଧର ଏଇ ଦେଖ, ହି ପାଖରେ ଲାଇଭ୍ସ ବସେ, "He lives in Cuttack." Okay, I ପାଖରେ ଲାଇଭ୍ ବସିବ, "I live in Cuttack." ବୁଝିପାରୁଛ ନାହିଁ? ହି ଆସିଲା ଯେହେତୁ ଚେଞ୍ଜ ହେଇଗଲା, ସେଇ ଲାଇଭ୍ସ ମାନେ ଏକା ରହୁଛି, କେବଳ ସବଜେକ୍ଟ ପାଖରେ ଭର୍ବଟା ଚେଞ୍ଜ ହେଉଛି। ଓକେ, ଦେଖ, "I am a teacher." ବୁଝିପାରୁଛ କି ନାହିଁ? "I am a teacher", ସେଇ ସେମ୍ ଜିନିଷ, କିନ୍ତୁ ହି ଯେତେବେଳେ ବସିବ, "He is a teacher." ତାମାନେ ହି ସେଇ ଏକା ଜିନିଷ, କିନ୍ତୁ ହି ପାଖରେ ଆମ୍ ବସିପାରିବ କି? ବସିପାରିବନି। He is ବସିଗଲା। ବୁଝିପାରୁଛ କି ନାହିଁ? ତେଣୁ ସେଇଥିପାଇଁ ସବଜେକ୍ଟ ଅନୁସାରେ ଯେତେବେଳେ ଭର୍ବ ଚେଞ୍ଜ ହେବ, ସେଇଟାକୁ କୁହାଯାଏ ଫାଇନାଇଟ୍ ଭର୍ବ। ବୁଝିପାରିଲ? କ୍ଲିଅର୍? ଲାଇକ୍ କର ଟିକେ। ବୁଝିପାରୁଛ କି ନାହିଁ? ଯଦି ବୁଝିପାରିଲ, ଲାଇକ୍ କର। ତାପରେ ଦେଖ, non finite verb. Non finite verb ହେଲା ଅମାନିଆ। ସେ ତାକୁ ଯେତେ ବୁଝାଅ, ଯାହା କର, ସେ କେବେ ବି ବୁଝିବନି। ସେଇଟାକୁ କୁହାଯାଏ ନନ୍ ଫାଇନାଇଟ୍। ତା ମାନେ କ'ଣ? ସେ ଜିଦିଆ, ସେ ଜମା ବି ଚେଞ୍ଜ ହେବନି। ଦେଖ, I like singing, he like singing, they like singing. ବୁଝିପାରୁଛ ନାହିଁ? ଏଇ ଯେଉଁ ସବଜେକ୍ଟରେ ଦେଖ, ତାମାନେ କ'ଣ ନା ଏଇ ଯେଉଁ ସେଣ୍ଟେନ୍ସରେ ସବଜେକ୍ଟ ଅନୁସାରେ ବା ନମ୍ବର ଅନୁସାରେ କିମ୍ବା ଟେନ୍ସ ଅନୁସାରେ ସେ କିଛି ଚେଞ୍ଜ ହେଉନି। କାହିଁକି? ଦେଖ, ଏଇଠି ଦେଖ, I like ସିଙ୍ଗିଂରେ କେତେଟା ଭାର୍ବ ଅଛି? ଆଇଟା ହେଲା କ'ଣ? ଗୋଟେ ହେଲା ସବଜେକ୍ଟ ବା ନାଉନ୍। ସିଙ୍ଗିଂ କ'ଣ? ସିଙ୍ଗିଂ ହେଉଛି କ'ଣ? ଇଏ ବି ନାଉନ୍, କିନ୍ତୁ ଏଟା ବି ଗୋଟେ କ'ଣ ନା ମୁଁ ଗାଉଛି, ମୁଁ ଗାଇବାକୁ ପସନ୍ଦ କରେ। ଓକେ, ତେଣୁ ଦେଖ, ଏଠି ଦୁଇଟା ରହୁଛି କ'ଣ? ଭର୍ବ ରହୁଛି। ସିଙ୍ଗିଂ ବି ଗୋଟେ ଭର୍ବ ରହୁଛି, ଲାଇକ୍ ବି ଗୋଟେ ରହୁଛି। କିନ୍ତୁ ଲାଇକ୍ଟା ଚେଞ୍ଜ ହେଇଯାଉଛି, ହି ପାଖରେ ଲାଇକ୍ସ ବସିଯାଉଛି, I ପାଖରେ ଲାଇକ୍ ବସୁଛି, କିନ୍ତୁ ସେଇ ସିଙ୍ଗିଂଟା ହେଉଛି ଚେଞ୍ଜ ହେଉନି, ସିଏ ପୁରା ଜିଦ୍ଦି କରିକି ଅଛି। ବୁଝିପାରୁଛ ନାହିଁ? ସେଇଟାକୁ କୁହାଯାଏ ନନ୍ ଫାଇନାଇଟ୍ ଭର୍ବ। ବୁଝିପାରିଲ? କ୍ଲିଅର୍? ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଛି, I want to learn from sir Odia. ବୁଝିପାରୁଛ? She wants to learn from sir Odia, they want, ସମସ୍ତେ ଚାହୁଁଛନ୍ତି ସାର୍ ଓଡ଼ିଆ ଠାରୁ ଶିଖିବା ପାଇଁ। ବୁଝିପାରୁଛ କି ନାହିଁ? କିନ୍ତୁ ଦେଖ, ଏଇଠି ଦେଖ, ଆମର କ'ଣ ରହିଲା? କେତେଟା ରହୁଛି verb? I want to learn. Okay, ଆଇଟା ହେଲା ସବଜେକ୍ଟ, ୱାଣ୍ଟ କ'ଣ? ମୁଁ ଚାହୁଁଛି। ତେଣୁ ୱାଣ୍ଟଟା ହେଲା ମୁଁ ଚାହିଁବା। ଚାହିଁବାଟା କ'ଣ? ଏଟା ହେଲା କ୍ରିୟା। ବୁଝିପାରୁଛ ନାହିଁ? ଓଡ଼ିଆର ସବୁବେଳେ ମନେ ରଖିଥିବ, ଯେତିକି ବା ଲଗେଇଦେବ, ସେଗୁଡ଼ା ସବୁ ହେଉଛି କ'ଣ ନା ସେଇଟା ହେଲା କ୍ରିୟା। ଖାଇବା, ପିଇବା, ଦେଖିବା, ବସିବା, ଖେଳିବା, ବୁଲିବା, ହସିବା, ଖସିବା, ଇଏ ସବୁ ବା ଯେତେବେଳେ ଲଗେଇଦେବ, ଇଏ ହେଇଗଲା କ'ଣ ନା କ୍ରିୟା। ତୁମେ ଯଦି ନ ଜାଣିପାରୁଛ, ତାହେଲେ ବା ଲଗେଇକି ଚେଷ୍ଟା କରିବ ଦେଖିବାକୁ ଏଇଟା କ୍ରିୟା କି ନୁହେଁ। ଓକେ, ଦେଖ, ତାପରେ I want to learn, ମୁଁ ପଢ଼ିବାକୁ ଚାହୁଁଛି। ଓକେ, ମୁଁ ଚାହୁଁଛି, ମୁଁ ଚାହିଁବାଟା ହେଲା କ'ଣ? ସେଟା ହେଲା କ୍ରିୟା ବି, ପଢ଼ିବାଟା ବି କ୍ରିୟା। ତେଣୁ ଦୁଇଟା କ୍ରିୟା। କିନ୍ତୁ ଏଇ ଯେଉଁ ୱାଣ୍ଟଟା ହେଉଛି କ'ଣ ନା ଇଏ ଚେଞ୍ଜ ହେଇଯାଉଛି, ସି ପାଖରେ ୱାଣ୍ଟସ୍ ବସିଯାଉଛି। କିନ୍ତୁ ଟୁ ଲର୍ନ ଯେଉଁ ଏଟା ଆଉ ଗୋଟେ ଭର୍ବ, ଇଏ କିନ୍ତୁ ଚେଞ୍ଜ ହେଉନି। ଇଏ ଦେଖ, ତିନିଟା ଆଙ୍ଗେ ସେଣ୍ଟେନ୍ସର ସେମ୍ ରହୁଛି। ତାମାନେ ଯେଉଁଟା ଚେଞ୍ଜ ନ ହେବ କେଉଁଟା ସବଜେକ୍ଟ ଅନୁସାରେ, ସେଇଟାକୁ କ'ଣ କୁହାଯିବ? ନନ୍ ଫାଇନାଇଟ୍ ଭର୍ବ। ବୁଝିପାରିଲ କି ନାହିଁ? ଫାଇନାଇଟ୍, ନନ୍ ଫାଇନାଇଟ୍ କ୍ଲିଅର୍ ହେଲା। ଆଗକୁ ଏଇଟାକୁ ନେଇକି ହିଁ ବେଶ ବହୁତ ତା ରୁଲ୍ସ ଅଛି ପୁରା। ଏଇଟା ଯଦି ନ ବୁଝିପାରିବ, ଆଗକୁ କିଛି ବୁଝିପାରିବନି। ଭିଡ଼ିଓଟା ଯଦି ନ ବୁଝିପାରୁଛ, ଆଉ ଥରେ ଦେଖ, ପଜ୍ କରିକି ଦେଖ। ଓକେ, ଫ୍ରି ଟାଇମ୍ରେ ଦେଖ, ଏକୁଟିଆ ଦେଖ, କିନ୍ତୁ ବୁଝିବାକୁ ଚେଷ୍ଟା କର। ଓକେ, ତେଣୁ ନନ୍ ଫାଇନାଇଟ୍ ଭର୍ବ କ'ଣ ନା ସବଜେକ୍ଟ ଅନୁସାରେ ଯେଉଁଟା ଚେଞ୍ଜ ନ ହେବ, ସେଇଟା ହେଲା ନନ୍ ଫାଇନାଇଟ୍ ଭର୍ବ। ଯେଉଁଟା ଚେଞ୍ଜ ହେଇଯିବ, ସେଇଟା ହେଉଛି ଫାଇନାଇଟ୍ ଭର୍ବ। କ୍ଲିଅର୍ ହେଲା? ଓକେ, ଏବେ ସେ ଫାଇନାଇଟ୍ ଭର୍ବରେ ବି କେତେ ପ୍ରକାର ଅଛନ୍ତି। ସବୁ ଭଲ ପିଲାଙ୍କ ଦେଖ, ସବୁ ଭିତରେ ବି ଭଲ ପିଲା ଥାଆନ୍ତି, ଭଲ ପିଲା ଭିତରେ ବି ଭଲ ପିଲା ଥିବେ। ବୁଝିପାରୁଛ କି ନାହିଁ? ଏଇ ଯେଉଁ ଫାଇନାଇଟ୍ ଭର୍ବ ମୁଁ କହିଲି, ଯେଉଁ ଚେଞ୍ଜ ହେଇଯାଉଛନ୍ତି ବା ଯେଉଁ ଭଲ ପିଲା, ଠିକ୍ ଅଛି ନା, ତା ଭିତରେ ବି ସେ ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଲା ଟ୍ରାଞ୍ଜିଟିଭ୍ ଭର୍ବ, ଗୋଟେ ହେଉଛି ଇନଟ୍ରାଞ୍ଜିଟିଭ୍ ଭର୍ବ। ଆରେ, ଟ୍ରାଞ୍ଜିଟିଭ୍ ଭର୍ବ କ'ଣ, ଇନଟ୍ରାଞ୍ଜିଟିଭ୍ ଭର୍ବ କ'ଣ? ନୂଆ ନୂଆ ଜିନିଷ ଶିଖ, କିନ୍ତୁ କିଛି ଡରିବାର ନାହିଁ, ଏଗୁଡ଼ା ସବୁ ବହୁତ ଇଜି। ଦେଖ, ଟ୍ରାଞ୍ଜିଟିଭ୍ ଭର୍ବ ହେଉଛି କ'ଣ ନା ଯେଉଁଟାକୁ ଅବଜେକ୍ଟ ଯାହା ପାଖରେ ଥିବ, ଇନଟ୍ରାଞ୍ଜିଟିଭ୍ ଯାହାର ଅବଜେକ୍ଟ ନଥିବ। ବୁଝିପାରୁଛ ନାହିଁ? ସେଇଟାକୁ କୁହାଯାଏ ଇନଟ୍ରାଞ୍ଜିଟିଭ୍। ବୁଝିପାରିଲନି? ତାମାନେ କ'ଣ ନା ସକର୍ମକ, ଅକର୍ମକ। ଟ୍ରାଞ୍ଜିଟିଭ୍ ହେଲା ସକର୍ମକ, ଯାହାର କର୍ମ ଥିବ ବା ଯାହାର ଅବଜେକ୍ଟ ଥିବ। କିନ୍ତୁ ଇନଟ୍ରାଞ୍ଜିଟିଭ୍ ଅକର୍ମକ, ଯାହାର କିଛି ତାର ଅବଜେକ୍ଟ କିଛି ଦରକାର ନାହିଁ। ଦେଖ, ଏକ୍ଜାମ୍ପଲ୍ ଦେଖ, ଏକ୍ଜାମ୍ପଲ୍ ଦେଖିଲେ ବୁଝିପାରିବ। ଓକେ, Anita sang a song. ବୁଝିପାରୁଛ ନାହିଁ? ଅନିତା କ'ଣ ଗାଇଲା? ବୁଝିପାରୁଛ ନାହିଁ? ଏଠି ହେଲା ଏ ସଙ୍ଗ ବା ଗୋଟେ ଗୀତ ଗାଇଲା। ଏଇଠି ହେଲା ଅବଜେକ୍ଟ। ବୁଝିପାରୁଛ କି ନାହିଁ? ଇଏ ହେଲା କ'ଣ? ସବଜେକ୍ଟ। ଗାଇବାଟା କ'ଣ ହେଲା ନା ଭର୍ବ ହେଲା ବା କ୍ରିୟା। ଆଉ ଗୋଟେ ଦେଖ, ନିଲେଶ, ମୋ ପୁଅ, ରାଇଟ୍ ଏ ପୋଏମ୍। ବୁଝିପାରୁଛ କି ନାହିଁ? ରୋଟ୍ ଏ ପୋଏମ୍। ନିଲେଶ କ'ଣ କଲା ନା ଗୋଟେ ପୋଏମ୍ ବା ଗୋଟେ ଗୀତ ଲେଖିଲା। ବୁଝିପାରୁଛ? ଗୋଟେ କବିତା ଲେଖିଲା। ତେଣୁ କ'ଣ ଲେଖିଲା ନା କବିତା ଲେଖିଲା। ଯେତେବେଳେ କ'ଣ ପଚାରୁଥିବ, ବୁଝିପାରୁଛ ନାହିଁ, ସେଇଟା ହେଲା ଅବଜେକ୍ଟ। କ'ଣ ବା କିପରି, ସେଗୁଡ଼ା ହେଉଛି ଅବଜେକ୍ଟ। ବୁଝିପାରୁଛ ନାହିଁ? ଯେମିତି କ୍ରିୟା କ'ଣ? କ୍ରିୟା ଗୁଡ଼ା ଯେଉଁଟା ହେଉଛି ବା ଲଗେଇଦେବ, ସେଇଟା ହେଲା କ୍ରିୟା। ଏଗୁଡ଼ା ସବୁ ସର୍ଟ ଟ୍ରିକ୍ସ, ଯେଉଁଟାକି ତୁମେ ନିଜେ ନିଜେ ଖୋଜିବ। ଆଉ ଦେଖ, Sujit likes like in YouTube. ତୁମେ ଯଦି ୟୁଟ୍ୟୁବରେ ଲାଇକ୍ କରିବ, ମୋତେ ଭାରି ପସନ୍ଦ। ବୁଝିପାରୁଛ ନାହିଁ? ଏଇଠି ଦେଖ, ଲାଇକ୍ସ, ଏଇ ଲାଇକ୍ସଟା ହେଲା ଭର୍ବ, ସୁଜିତ ହେଲା କ'ଣ ନା କ'ଣ ଇଏ ହେଲା ସବଜେକ୍ଟ ବା ନାଉନ୍। ଏହାର ଅବଜେକ୍ଟ କ'ଣ ନା ଲାଇକ୍ସ, ଲାଇକ୍ ଇନ୍ ୟୁଟ୍ୟୁବ୍। ବୁଝିପାରୁଛ କି ନାହିଁ? ତେଣୁ ଏଇ ଯେଉଁ ତିନିଟା ସେଣ୍ଟେନ୍ସ ମୁଁ ଲେଖିଲି, ଏଇ ତିନିଟା ସେଣ୍ଟେନ୍ସରେ କ'ଣ ରହୁଛି ନା ଅବଜେକ୍ଟ ରହୁଛି। ବୁଝିପାରିଲ? କ୍ଲିଅର୍? ତେଣୁ ସେଇଟାକୁ କୁହାଯାଏ ଟ୍ରାଞ୍ଜିଟିଭ୍ ଭାର୍ବ। କିନ୍ତୁ ଯେତେବେଳେ ଅବଜେକ୍ଟ କିଛି ନ ରୁହେ, ସେଇଟାକୁ କୁହାଯାଏ କ'ଣ ନା ଇଣ୍ଟ୍ରାଞ୍ଜିଟିଭ୍ ଭାର୍ବ। You laughs. ମୁଁ ଜାଣିଛି ଏଇ ଯେଉଁ Sujit likes like in YouTube, ତାକୁ ଶୁଣିକି ତୁମେ ହସିଥିବ। ଓକେ, ତୁମେ ହସ ତ you laugh, କିନ୍ତୁ କ'ଣ ପାଇଁ ହସ? କିଛି ନାହିଁ। You laughs, ବୁଝିପାରୁଛ? ତୁମେ ହସିବ। Birds fly, okay, ମାନେ ଯେଉଁ ବାର୍ଡ଼ ଗୁଡ଼ା ଉଡ଼ନ୍ତି। ଡଗ୍ସ ବାର୍କସ୍, ଏଥିରେ କିଛି ଅବଜେକ୍ଟ ରହୁଛି? ଅବଜେକ୍ଟ ରହୁନି। ସୋ ସେଇଥିପାଇଁ ଏଗୁଡ଼ା ସବୁ ହେଉଛି ଇଣ୍ଟ୍ରାଞ୍ଜିଟିଭ୍ ଭାର୍ବ। ତେଣୁ ଫାଇନାଇଟ୍ ଭର୍ବ ଯେଉଁ ଦୁଇ ପ୍ରକାର ହେଲା, ଗୋଟେ ହେଲା ସକର୍ମକ, ଗୋଟେ ଅକର୍ମକ। ଆର କର୍ମ ଅଛି ବୋଲି ସେ ହେଲା ଟ୍ରାଞ୍ଜିଟିଭ୍, ଆର କର୍ମ ନାହିଁ ବୋଲି ଇଏ ହେଲା ଇଣ୍ଟ୍ରାଞ୍ଜିଟିଭ୍। ବୁଝିପାରିଲ? କ୍ଲିଅର୍? ଦେଖ, ଏଇ ଯେଉଁ ଟ୍ରାଞ୍ଜିଟିଭ୍ ଇଣ୍ଟ୍ରାଞ୍ଜିଟିଭ୍ ହେଲା କିଛି ନାହିଁ, ଏଠି ଖାଲି ଇଜି, ତୁମେ ଆରାମରେ ଦେଖି ଜାଣିପାରିବ ତାର କର୍ମ ଅଛି କି ନାହିଁ। ଓକେ, ବୁଝିପାରିଲେ? ଇଏ ତ ଗଲା ଫାଇନାଇଟ୍ ଭର୍ବ। ତାପରେ ଦେଖ ନନ୍ ଫାଇନାଇଟ୍ ଭର୍ବ। ଏଇଟା ହେଉଛି ପରୀକ୍ଷାରେ ବହୁତ ଆସେ। ନନ୍ ଫାଇନାଇଟ୍ ଭର୍ବ କ'ଣ? ଆମେ କହିଲେ ନନ୍ ଫାଇନାଇଟ୍ ଭର୍ବ ହେଲା ଅମାନା, ଯିଏ ହେଉଛି କ'ଣ କରେ ନା ଯିଏ କଥା ଶୁଣେନି। ବୁଝିପାରୁଛ କି ନାହିଁ? ବୁଝିପାରିଲ କି ନାହିଁ? ତେଣୁ ନନ୍ ଫାଇନାଇଟ୍ ଭର୍ବ ଟୋଟାଲି ସେ ଚେଞ୍ଜ ହୁଏନି କାହା ଦ୍ୱାରା, ପର୍ସନ୍ ଦ୍ୱାରା କି ନମ୍ବର ଦ୍ୱାରା କିଛି ଚେଞ୍ଜ ହେବନି। ବୁଝିପାରିଲ? ତେଣୁ ସେଇଟା ହେଲା ତିନି ପ୍ରକାର, ଗୋଟେ ହେଲା ଇନଫାଇନାଇଟ୍, ଗୋଟେ ହେଲା ଗେରଣ୍ଡ, ଗୋଟେ ହେଉଛି ପାର୍ଟିସିପୁଲ୍। ଦେଖ, ଏଇଠି ଗୋଟିଏ ଏକ୍ଜାମ୍ପଲ୍ରେ ହିଁ ତୁମର କ୍ଲିୟର୍ ହେଇଯିବ। ସପୋଜ୍ ରନ୍ ବା ଧାଇଁବା, ଧାଇଁବାଟା ହେଲା କ୍ରିୟା। ଓକେ, ତେଣୁ ଏଇଠି ଦେଖ, they are here to run. ସେମାନେ ଏଇଠି ଠିଆ ହେଇଛନ୍ତି କାହିଁକି ନା ଦୌଡ଼ିବା ପାଇଁ ଠିଆ ହେଇଛନ୍ତି। ଯେତେବେଳେ ଟୁ ଲାଗିଯିବ, ଆଖି ମୁଜିକି ତାକୁ କହିଦେବ ଇନଫାଇନାଇଟ୍। ଓକେ, ନନ୍ ଫାଇନାଇଟ୍ ନୁହେଁ, ଇନଫାଇନାଇଟ୍। ନନ୍ ଫାଇନାଇଟ୍ ଆମେ ଜାଣିଲେ ଯାଉଛି, ଇଏ ହେଉଛି ଇନଫାଇନାଇଟ୍ ଯାଉଛି। ଓକେ, ତାପରେ ଦେଖ, Running is good for health. ଯେତେବେଳେ ରନିଂ ING form ଥିବ, ଯେତେବେଳେ ସେ ସବଜେକ୍ଟରେ କାମ କରୁଥିବ, ତାକୁ କୁହାଯିବ ଗେରଣ୍ଡ। ଓକେ, ଆଉ ଥରେ କହିବି, ଯେତେବେଳେ ING form ଥିବ, ଦୁଇଟାର ଥାଏ ING form, ଗେରଣ୍ଡର ଥାଏ ଆଉ ପାର୍ଟିସିପୁଲର ବି ଥାଏ। ବୁଝିପାରିଲ? କିନ୍ତୁ ଗେରଣ୍ଡ ଆଉ ପାର୍ଟିସିପୁଲ ଭିତରେ ଗୋଟିଏ ଡିଫରେନ୍ସ, ଯେତେବେଳେ ଗେରଣ୍ଡଟା ଥିବ, ସିଏ ହେଉଛି ING ଫର୍ମଟା କ'ଣ ଥିବ ନା ସିଏ ଥିବ ସବଜେକ୍ଟ ବା କର୍ତ୍ତା ଭାବରେ କାମ କରୁଥିବ। କିନ୍ତୁ ପାର୍ଟିସିପୁଲରେ କ'ଣ ନା ଇଏ ହେଉଛି ଭର୍ବାଲ ଆଡ଼ଜେକ୍ଟିଭ ଭାବରେ କାମ କରୁଥିବ। ଓକେ, ଦେଖ ଏଇଠି example, running is good for health. ରନିଂଟା କ'ଣ ନା ଏଇଟା ହେଲା ଗେରଣ୍ଡ। କାହିଁକି ନା ଇଏ ହେଉଛି ING form ଅଛି, କିନ୍ତୁ ଇଏ ହେଉଛି ସବଜେକ୍ଟ ଭାବରେ କାମ କରୁଛି। ଦେଖ, ରନିଂ is good for, ଏଠି କ'ଣ ଗୁଡ୍ ଫର୍ ହେଲ୍ଥ ବା କି ମେନ୍ କିଏ ଏଠି ହେଉଛି ରନିଂ। ରନିଂଟା ବି ନାଉନ୍, ନାଉନ୍ ଭାବରେ ବି କାମ କରୁଛି। ଓକେ, ତେଣୁ ଯେତେବେଳେ ING ଫର୍ମଟା ନାଉନ୍ ଭାବରେ କାମ କରିବ, ସେଇଟା କୁହାଯାଏ ଗେରଣ୍ଡ। ଓକେ, ବା ଜେରଣ୍ଡ, ଯିଏ ଯାହା ବି କହିପାରିବ। ଜେରଣ୍ଡ କୁହନ୍ତି କିଛି ପିଲା, କିଛି ପିଲା ଗେରଣ୍ଡ କୁହନ୍ତି। କିନ୍ତୁ ପାର୍ଟିସିପୁଲ କ'ଣ ନା ଯେତେବେଳେ ଗୋଟେ ଆଡ଼ଜେକ୍ଟିଭ ଭାବରେ କାମ କରିବ। ମୁଁ କହିଥିଲି ଆଡ଼ଜେକ୍ଟିଭ କ'ଣ। ଆଡ଼ଜେକ୍ଟିଭ କ'ଣ ନା ଯେତେବେଳେ ନାଉନ୍ ପୂର୍ବରୁ ବସେ ଯେଉଁଟା, ସେଇଟାକୁ କୁହାଯାଏ ଆଡ଼ଜେକ୍ଟିଭ। ଓକେ, ରୋଗୀଟି, ଏଇ ଯେଉଁ ମୁଁ କହିନଥିଲି ଲୋକ, ଲୋକ ହେଲା ନାଉନ୍, ବୁଢ଼ା ଲୋକ, ବୁଝିପାରୁଛ କି ନାହିଁ? ତେଣୁ ବିଶେଷଣ, ଆଡ଼ଜେକ୍ଟିଭ ହେଲା ବିଶେଷଣ। ସେମିତି ଗୋଟେ କ'ଣ ଘୋଡ଼ା, ରନିଂ ହର୍ସ, ବୁଝିପାରୁଛ? ଖାଲି ଘୋଡ଼ା ହେଲା ନାଉନ୍, କିନ୍ତୁ ତା ପୂର୍ବରୁ ଯେଉଁଟା ବସିବ ସେଇଟା ହେଲା ରନିଂ। ରନିଂଟା ହେଲା କ'ଣ ନା ଏଇଟା ହେଲା ଆଡ଼ଜେକ୍ଟିଭ। ତେଣୁ ସେଇଟାକୁ କୁହାଯାଏ ପାର୍ଟିସିପୁଲ। ତେଣୁ ମନେ ରଖିଥ, ନନ୍ ଫାଇନାଇଟ୍ ହେଉଛି ତିନିଟା, ଗୋଟେ ହେଲା ଇନଫାଇନାଇଟ୍, ଗୋଟେ ହେଲା ଜେରଣ୍ଡ, ଆଉ ଗୋଟେ ହେଉଛି ପାର୍ଟିସିପୁଲ। ଇନଫାଇନାଇଟ୍ରେ ଯେତେବେଳେ ଟୁ ବସିଥିବ, ଆଖି ମୁଜିକି ଲେଖିବ ଏଇଟା ଇନଫାଇନାଇଟ୍। ଜେରଣ୍ଡ ହେଉଛି କ'ଣ ନା ଯେତେବେଳେ ING ଫର୍ମଟା ଯେତେବେଳେ କ'ଣ ହେଇଥିବ ନା ନାଉନ୍ ହିସାବରେ ଥିବ। ପାର୍ଟିସିପୁଲ କ'ଣ ନା ଯେତେବେଳେ ଭର୍ବାଲ ଆଡ଼ଜେକ୍ଟିଭ ଭାବରେ କାମ କରୁଥିବ। ଓକେ, ଇଏ ହେଲା ପ୍ରେଜେଣ୍ଟ ପାର୍ଟିସିପୁଲ। ତେଣୁ ଇଏ ଥିଲା ଆପଣମାନଙ୍କର ଯେତିକି ଭର୍ବର ଯେତିକି ଲୋକ ଅଛନ୍ତି ବା ଭର୍ବ। ଏବେ ଆମେ ଟୋଟାଲ ଉପରେ କଭର୍ କରିବା କୋଶ୍ଚିନ୍ସ ହେଲା, ଯେତିକି ଥିଓରି ପଢ଼ିଲ ପଢ଼ିଲ ହେଲା। ଓକେ, ଏବେ ଆମେ କୋଶ୍ଚିନ୍ସ କଭର୍ କରିବା। ଆଉ ଦେଖ, ମୁଁ ମଝିରେ ବି କହି ରଖୁଛି, ଯଦି ସିରିୟସଲି ପୁରା ଏଭ୍ରି ଇଣ୍ଡିଭିଜୁଆଲ୍ ଟପିକ୍ ପୁରା ଡିଟେଲ୍ସ ଯଦି ପଢ଼ିବା ପାଇଁ ଚାହୁଁଥିବ, ତାହେଲେ କ'ଣ କରିବ ନା କିଛି ନାହିଁ, ଆରାମସେ ତୁମେ ଟ୍ୟୁସନ୍ ବ୍ୟାଚ୍ରେ ଜଏନ୍ କରିପାରିବ ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିକି। ଓକେ,
ଫାଷ୍ଟ କୋଶ୍ଚିନ୍ଟା ଦେଖ, ମୁଁ ତାପରେ ହିଁ ତାର ଯେଉଁ କନସେପ୍ଟଟା କ୍ଲିୟର କରେଇବି। କୋଶ୍ଚିନ୍ ଯଦି ପରୀକ୍ଷାରେ ତୁମର ଏଇଭଳିଆ ହିଁ କୋଶ୍ଚିନ୍ ଆସିବ, ତାର କରେକ୍ଟ ଆନ୍ସର୍ କ'ଣ ହେବ? ଠିକ୍ ଅଛି। ଓକେ, ରୁଦ୍ରପ୍ରସାଦ ମହାରଣା, ଲିଙ୍କଟା ଗ୍ରୁପ୍ ଦେଇଦେବି, ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ପ୍ରଥମ କୋଶ୍ଚିନ୍ର ଆନ୍ସର୍ ଦିଅ। ଦେଖ, ଫାଷ୍ଟ ହେଉଛି ଆମେ ଯଦି ଆନ୍ସର୍ ଦିଅ, ମୁଁ ଟିକେ ତା ପୂର୍ବରୁ ଖାଲି ଗୋଟେ ଯେଉଁଟାକି ହେଉଛି ଜଷ୍ଟ ବେସିକ୍ ଜିନିଷ କହିଦେଉଛି। ଟେନ୍ସ। ଟେନ୍ସ ମାନେ ଆମେ କ'ଣ କୁହନ୍ତି ନା ଓଡ଼ିଆରେ ତାକୁ କୁହନ୍ତି କାଳ। କାଳ ବୋଲି ଆମେ କେମିତି ଜାଣିବା? ଓକେ, ବା ସମୟ ଓକେ, ତ ଆମେ ସେଇଟାକୁ କେମିତି ଜାଣିବା? ଠିକ୍ ଅଛି, ଆମେ ଜାଣିଛନ୍ତି ବର୍ତ୍ତମାନ କାଳ, ଭବିଷ୍ୟତ କାଳ, ଅତୀତ କାଳ, ଏଇଟା ଜାଣିଛନ୍ତି। କିନ୍ତୁ ଆମେ ଟେନ୍ସରେ ମାନେ ଯଦି ଆମେ ଡେଫିନେସନ୍ ଦେଖିବା, ତାହେଲେ ଟେନ୍ସର ସଂଜ୍ଞା କ'ଣ? କିଛି ନାହିଁ, ଏଟା ଖାଲି ଗୋଟେ ଭର୍ବର ଫର୍ମ। ଭର୍ବର ଫର୍ମ ଯେଉଁଟାକି ତୁମେ ମାନେ ଗୋଟେ ଗୋଟେ ୱାର୍ଡ଼ର ବି କହିପାରିବ। ଟେନ୍ସ ମାନେ ହେଉଛି ଗୋଟେ ଭର୍ବର ଫର୍ମ। ଭର୍ବର ଫର୍ମ ମାନେ ଆମେ ଜାଣିଛନ୍ତି ଗୋଟେ ସେଣ୍ଟେନ୍ସଟା ସବଜେକ୍ଟ, ଆଉ ଗୋଟେ ହେଉଛି ଭର୍ବ, ଆଉ ଗୋଟେ ହେଉଛି ଅବଜେକ୍ଟ। ଏଇ ତିନିଟା ଜିନିଷକୁ ନେଇକି ଗୋଟେ ସେଣ୍ଟେନ୍ସ ଗଠିତ। ଓକେ, ମୁଁ ଏବେ କ'ଣ କରୁଛି? ଓକେ, I am reading. ଠିକ୍ ଅଛି, ତ ଦେଖ, ଆଇ ହେଲା କ'ଣ ନା ସବଜେକ୍ଟ। ଠିକ୍ ଅଛି, ଆମ୍ ହେଲା କ'ଣ? ଯେଉଁଟା ହେଲା verb. Okay, I am reading. Okay, ଆଉ ଗୋଟେ ହେଉଛି ସପୋଜ ଲେଖିଦେବି ଏଠି ବୁକ୍। ଓକେ, ଏଠି ଯଦି I am reading, ଏଇଟା ହେଇଯିବ କ'ଣ? ଭର୍ବ ବୁକ୍। ଠିକ୍ ଅଛି, I am reading book. ତ ଏଇଟା ହେଇଯିବ କ'ଣ ନା ଅବଜେକ୍ଟ। ଠିକ୍ ଅଛି, ଅବଜେକ୍ଟ ମାନେ ଯେଉଁଟା ହେଲା କର୍ମ। ଠିକ୍ ଅଛି, ସେ କ'ଣ ପଢ଼ୁଛି ନା ବୁକ୍ ପଢ଼ୁଛି। ତ ସେ କ'ଣ କରୁଛି ନା ସେଇଟା ହେଉଛି ଯଦି କରିବା ଆମେ ସେ ବହି ପଢ଼ୁଛି। ଠିକ୍ ଅଛି, ରିଡ଼ିଂଟା ହେଉଛି ପଢ଼ିବାଟା ହେଉଛି କ'ଣ ନା କ୍ରିୟା। ତ ଏଇ ଯେଉଁ ଭର୍ବଟା, ଏଇଟା ହେଉଛି ମେନ୍ଟା, ଯେଉଁଟା ହେଉଛି ତାର ଫର୍ମଟାକୁ କୁହାଯାଏ ଟେନ୍ସ। ଠିକ୍ ଅଛି, ତ ଆର କରେକ୍ଟ ଆନ୍ସର ଦେଖ, ଆର କରେକ୍ଟ ଆନ୍ସର ହେବ Sujit often dash late for lunch ନା ଆର କରେକ୍ଟ ଆନ୍ସର ହେବ ଗେଟ୍ସ। କାହିଁକି? ଏଇଠି ତୁମକୁ ଦେଖ, ଯଦି ତାର ଗୋଟେ ଦେଇଦେଇଥିବ, ଗେଟ୍ ଦେଇଦେଇଥିବ, ତାର କରେକ୍ଟ ଭର୍ବ ଫର୍ମ ଦିଅ। ଏଇଟାକୁ ସେ ଦୁଇ ପ୍ରକାର ଭାବରେ ତୁମର କୋଶ୍ଚିନ୍ ପକେଇଦେବ। ଏଇଟା ଭର୍ବର ଫର୍ମ ପକେଇପାରେ କିମ୍ବା ତୁମକୁ ଟେନ୍ସ ବି ପକେଇପାରେ। ଠିକ୍ ଅଛି, ତ ଆର କରେକ୍ଟ ଆନ୍ସର ହେବ ଗେଟ୍ସ। କାହିଁକି ମୁଁ କହି ରଖୁଛି, ଦେଖ ଫାଷ୍ଟ କାହିଁକି ବହୁତ ପିଲାଙ୍କର କରେକ୍ଟ ଆନ୍ସର ଗେଟ୍ସ। ଠିକ୍ ଅଛି, ଏଇଟା କାହିଁକି ହେଲା ଗେଟ୍ସ ଦେଖ। ଦେଖ, ଏଠି ସେଣ୍ଟେନ୍ସରେ ଆମେ ଯଦି ଦେଖିବା, ସୁଜିତ ହେଉଛି କ'ଣ ନା ସବଜେକ୍ଟ। ଏଇ ଯେଉଁ ଅଫନ୍, ଅଫନ୍ ଗୋଟେ ଜିନିଷ ମନେ ରଖିଥିବ ସବୁବେଳେ, ଯଦି ଅଫନ୍, ଏଇଟା ହେଲା ଗୋଟେ ଆଡ଼ଭର୍ବ। ଓକେ, ତ ଏଇଟା ଯେତେବେଳେ ଆସୁଛି, ଅଫନ୍ ଆସୁଛି କିମ୍ବା ସେଲଡମ୍ ଆସୁଛି, ୟୁଜୁଆଲି, ନର୍ମାଲି, ଜେନେରାଲି, ଏଗୁଡ଼ା ଯେତେବେଳେ ସବୁବେଳେ ଆସେ, ତମେ ଆଖି ମୁଜିକି ସେଣ୍ଟେନ୍ସଟାକୁ ଲେଖିଦେବ କ'ଣ ନା ସିମ୍ପଲ୍ ପ୍ରେଜେଣ୍ଟ। ବୁଝିପାରୁଛ କି ନାହିଁ? ଏଠି ଦେଖ, ଏଇଟା ପ୍ରେଜେଣ୍ଟ ଟେନ୍ସରେ ଅଛି, ତ ସେଇଥିପାଇଁ ହେଇଗଲା ସିମ୍ପଲ୍ ପ୍ରେଜେଣ୍ଟ ବା ପ୍ରେଜେଣ୍ଟ ଇଣ୍ଡିଫିନାଇଟ୍। ଜାଣିପାରିଲ କି ନାହିଁ ନା ଜାଣିପାରିଲନି? ଆଉ ଥରେ କହି ରଖିବି, ଯଦି ଏଇ ଅଫନ୍ ଯଦି ଦେଇଛି, ଯଦି ୟୁଜୁଆଲି ଦେଇଛି, ରେଗୁଲାରଲି ଦେଇଛି, ଡେଲି ଦେଇଛି, ଫ୍ରିକ୍ୱେଣ୍ଟଲି ଦେଇଛି, ଅଲୱେଜ୍ ଦେଇଛି, ଏଗୁଡ଼ା ସବୁ ହେଉଛି କ'ଣ ଗୋଟେ ଗୋଟେ ଆଡ଼ଭର୍ବ। ଏଗୁଡ଼ା ଲାଗିଛି ମାନେ ତୁମେ ଭାବିବ ଯେ ଇଏ ହେଉଛି ସିମ୍ପଲ୍ ପ୍ରେଜେଣ୍ଟ। ସିମ୍ପଲ୍ ପ୍ରେଜେଣ୍ଟ ଯେତେବେଳେ ଥାଏ, ସେତେବେଳେ ଭର୍ବର ଫର୍ମ କ'ଣ ହୁଏ? କ'ଣ ହୁଏ ନା କିଛି ହୁଏନି। ଯେମିତି I play football. ଠିକ୍ ଅଛି, ତ I play football, ମୁଁ ଫୁଟବଲ ଖେଳେ। ମୁଁ ଯାଏ, ସେ ଖାଏ, ସିଏ ଶୁଏ, ସେ ହସେ, ସେ ବୁଲେ, ଏଗୁଡ଼ା ସବୁ ହେଉଛି ସିମ୍ପଲ୍ ପ୍ରେଜେଣ୍ଟ ବା ପ୍ରେଜେଣ୍ଟ ଇନଡେଫିନାଇଟ୍। ତାର କିଛି ନିର୍ଦ୍ଦିଷ୍ଟ ନାହିଁ, ସେ କେତେବେଳେ କରେ, କେଉଁଠି କରେ, କେତେବେଳେ ସରେ, ଏଗୁଡ଼ା କିଛି ତାର ନିର୍ଦ୍ଦିଷ୍ଟ ନାହିଁ। ତ ସେଇଥିପାଇଁ ଏଟାକୁ କୁହାଯାଏ ସିମ୍ପଲ୍ ପ୍ରେଜେଣ୍ଟ ବା ପ୍ରେଜେଣ୍ଟ ଇନଡିଫିନାଇଟ୍। ତ ସେତେବେଳେ କ'ଣ ବସିବ ନା ଏଠି ବସିବ ଗେଟ୍ସ, ଖାଲି ବସିଯିବ ଗେଟ୍ସ। କିନ୍ତୁ ମନରେ ପ୍ରଶ୍ନ ଆସିବ ଯେ ଏଠି ଗେଟ୍ କାହିଁ ବସିଲାନି, ଗେଟ୍ସ ବସିଲା କାହିଁକି? କାହିଁକି ନା ଇଏ ଅଛି ସିଙ୍ଗୁଲାର, ସୁଜିତ ହେଉଛି ସିଙ୍ଗୁଲାର। ଯେତେବେଳେ ସିଙ୍ଗୁଲାର ସବଜେକ୍ଟ ଥାଏ, ସେତେବେଳେ ଏଇଠି କ'ଣ ବସେ ନା ଭର୍ବ ପାଖରେ ଏସ୍ ବସେ। ଏଟାକୁ ସବୁବେଳେ ମନେ ରଖିଥିବ। ନେକ୍ସଟ କୋଶ୍ଚିନ୍ ଆମେ କରିବା, ଧୀରେ ଧୀରେ ତୁମର ଆହୁରି କଭର ହେବ। ବୁଝିପାରିଲ? କ୍ଲିୟର? ନେକ୍ସଟ କୋଶ୍ଚିନ୍ ଦେଖ। ନେକ୍ସଟ କୋଶ୍ଚିନ୍ ଦେଇଛି mangoes dash ripe in summer. Okay, ଦେଖ, ମୁଁ ଏ ଟିକେ ପୂର୍ବରୁ କହିଲି ତୁମକୁ ସିମ୍ପଲ୍ ପ୍ରେଜେଣ୍ଟ। ଠିକ୍ ଅଛି, ସିମ୍ପଲ୍ ପ୍ରେଜେଣ୍ଟ ବା ପ୍ରେଜେଣ୍ଟ ଇଣ୍ଡିଫିନାଇଟ୍ କ'ଣ ନା ଯେଉଁ ଜିନିଷଟା ସବୁବେଳେ ହୁଏ, ଯେଉଁ ଜିନିଷଟା ରେଗୁଲାରଲି ହୁଏ, ଯେଉଁଟା ହେଉଛି ଗୋଟେ ୟୁନିଭର୍ସାଲ ଟ୍ରୁଥ୍, ଯେଉଁଟା ହେଉଛି କ'ଣ ନା ଗୋଟେ ତୁମର ଡେଲିଚୁଆଲ ହାବିଟ୍। ତାମାନେ ତୁମେ ଏଇଟା ଯେଉଁଟା କରୁଛ, ସୂର୍ଯ୍ୟ ଯେମିତି ହେଉଛି ପୂର୍ବ ଦିଗରେ ଉଦୟ ହୁଅନ୍ତି, ଏଇଟା ତ ୟୁନିଭର୍ସାଲ ଟ୍ରୁଥ୍, ତ ଏଠି ସିମ୍ପଲ୍ ପ୍ରେଜେଣ୍ଟ ବସିବ। ସେଇଭଳିଆ ମୁଁ ସବୁବେଳେ ସେ କ'ଣ ଏଠି ଏଇ ଯେଉଁ ପୂର୍ବ କୋଶ୍ଚିନ୍ଟା ଦେଖ, ସେ ସବୁବେଳେ ଲେଟ୍ରେ ହିଁ ଆସେ, ତ ସେଥିପାଇଁ ଏଇଟା ହେଇଗଲା ସିମ୍ପଲ୍ ପ୍ରେଜେଣ୍ଟ। ସେକେଣ୍ଡ କୋଶ୍ଚିନ୍ ଦେଖ, mangoes dash ripe in summer. First ଦେଖ, ଏଇ ଯେଉଁ ସେଣ୍ଟେନ୍ସଟା, ଏଇ ସେଣ୍ଟେନ୍ସଟା କ'ଣ? Mangoes dash ripe in summer, ତାମାନେ ସେ ସମରରେ ମ୍ୟାଙ୍ଗୋ ଗୁଡ଼ାକ ପାଚେ। ତ ଏଇଟା ହେଉଛି କ'ଣ? ଏଇଟା ହେଲା ସତ କଥା, ଏଇଟା ଗୋଟେ ହ୍ୟାବିଟ୍ ବା ଏଇଟା ଠିକ୍ କଥା ନୁହେଁ କି? ଖରା ଦିନ ହବ ମାନେ ମ୍ୟାଙ୍ଗୋ ପାଚିବ। ତ ଏଇଟା କେଉଁ ଟେନ୍ସରେ ଯିବ ନା ଏଇଟା ହେଲା ସିମ୍ପଲ୍ ପ୍ରେଜେଣ୍ଟରେ ଯିବ। ମୁଁ କହିଥିଲି ଯଦି ୟୁନିଭର୍ସାଲ ଟ୍ରୁଥ୍ ହୁଏ, ଯଦି ରେଗୁଲାର ଜିନିଷଟା ହେଇଥାଏ, ଯଦି ୟୁଜୁଆଲି ୟୁଜ୍ କରାଯାଉଥାଏ କିମ୍ବା ଯଦି ହ୍ୟାବିଚୁଆଲ ଥାଏ, ତାହେଲେ ଏଇଟା ହେଉଛି କ'ଣ ନା ସିମ୍ପଲ୍ ପ୍ରେଜେଣ୍ଟ। ତ ଏଇଠି କ'ଣ ବସିବ? ଗେଟ୍ ବସିବ ନା ଗେଟ୍ସ ବସିବ? ଗେଟିଂ ମାନେ ଇଏ ତ ହେଇଯାଉଛି କଣ୍ଟିନ୍ୟୁଅସ୍, ଏଟା ନୁହଁ, ନନ୍ ତ ନୁହଁ। ତେଣୁ ଏହାର କରେକ୍ଟ ଆନ୍ସର କ'ଣ ହେବ? ଗେଟ୍ ବସିବ ନା ଗେଟ୍ସ ବସିବ? ବହୁତ ବଢ଼ିଆ। ଏଇଠି କ'ଣ ବସିବ ନା ମ୍ୟାଙ୍ଗୋଜ ପାଖରେ କ'ଣ ବସିବ ଏଠି ନା ଏଠି ବସିବ ଗେଟ୍।
କାହିଁକି ବସିଲା ଗେଟ୍ ନା ଏଇଠି ଅଛି ପ୍ଲୁରାଲ। ଏଇଠି ଯଦି ପ୍ଲୁରାଲ ଅଛି, ତାହେଲେ ଏଇଠି ବସିଯିବ ଗେଟ୍। ଏଇଠି ଯଦି ସିଙ୍ଗୁଲାର, ଖାଲି ଯଦି ଗୋଟେ ମ୍ୟାଙ୍ଗୋ ଦେଇଥାନ୍ତା, ଏଇଠି ଦେଇଥାନ୍ତା ଗେଟ୍ସ। ବୁଝିପାରୁଛ କି ନାହିଁ? ତେଣୁ ଆର କରେକ୍ଟ ଆନ୍ସର କ'ଣ ହେବ? ମ୍ୟାଙ୍ଗୋଜ ପାଖରେ ଗେଟ୍ ବସିଲା। କାହିଁକି ଗେଟ୍ ବସିଲା? ଇଏ ହେଲା ସିମ୍ପଲ ପ୍ରେଜେଣ୍ଟ। ବୁଝିପାରୁଛ କି ନାହିଁ? କ୍ଲିଅର ହେଲା? ଓକେ, ନେକ୍ସଟ ଯିବା। Next question. Next question ହେଉଛି କୋଶ୍ଚିନ୍ ନମ୍ବର ଥାର୍ଡ। ଥାର୍ଡ ଦେଇଛି, "The old lady dash for a walk in the morning." ଯେଉଁମାନେ ବି ଗ୍ରାମାର କରୁଛ, ଏବେ ଲାଇଭ୍ରେ ଅଛ, ତୁମେମାନେ ସେଣ୍ଟେନ୍ସଟାକୁ ପୁରା ଡାଇରେକ୍ଟ, ମୋ ସବୁବେଳେ ମୁଁ କହୁଛି, ଏନ୍ସାର ପାଖକୁ ଦୌଡ଼ିକି ପଳେଇବନି ତୁମେ, ହେଲା। ତୁମେ ଫାଷ୍ଟ ଏଇଠି କୋଶ୍ଚିନ୍ଟାକୁ ଦେଖିବ, ଓକେ, ପୁରା ଚିହ୍ନିବ, ସବୁ ଗୁଡ଼ାକୁ ଚିହ୍ନିବ, ଠିକ୍ ଅଛି। ତ ତାପରେ ଯାଇକି ଆନ୍ସରକୁ ଯିବ। ଦେଖ, ଦ ଓଲ୍ଡ ଲେଡି, ଠିକ୍ ଅଛି। ଏଠି ସବଜେକ୍ଟ କିଏ? Old lady. The old lady, the ହେଲା କ'ଣ ନା ଆର୍ଟିକିଲ। ଆର୍ଟିକିଲ ହେଉଛି ଡେଫିନାଇଟ୍ ଆର୍ଟିକିଲ, ଗୋଟେ ନିର୍ଦ୍ଦିଷ୍ଟ ଜିନିଷକୁ ସେ ବୁଝାଏ ଯେତେବେଳେ ସେଠି ଦ ବସେ। ତ ଦ ଓଲ୍ଡ ଲେଡି, ସେଇ ଓଲ୍ଡ ଲେଡିଟା dash for a walk in the morning, ଠିକ୍ ଅଛି। ତ ଏଠି ଗୋ ନା ଗୋଜ୍ ନା ଗୋଇଂ ନା ନନ୍? ଦେଖ, ଏଇଟା ଇଜି ୱେରେ କେମିତି ତୁମେ ବୁଝିବ, କେମିତି ତ ମାନେ କିଛି ତୁମେ ଗ୍ରାମାରର କିଛି ଫର୍ମୁଲା କିଛି ଦରକାର ନାହିଁ, ଠିକ୍ ଅଛି। ତୁମେ ଏଇଟା ଫଟାଫଟ କରିବ। ଆର କରେକ୍ଟ ଆନ୍ସର କ'ଣ ହେବ? ଦେଖ, ମୁଁ କହୁଛି, ଏଇ ଯେଉଁ ଓଲ୍ଡ ଲେଡିଟା ଯଦି ସବଜେକ୍ଟ ହେଲା, ଦଟା ହେଲା କ'ଣ? Article, definite article. Definite ମାନେ ନିର୍ଦ୍ଦିଷ୍ଟ। ତା ମାନେ ତୁମେ ଗୋଟେ ଲୋକକୁ କେତେବେଳେ ନିର୍ଦ୍ଦିଷ୍ଟ କରିବ ନା ଯେତେବେଳେ ସବୁବେଳେ ଦେଖୁଥିବ ଯେ ତୁମେ ସବୁଦିନ ଦେଖୁଛ ଯେ ସକାଳେ ଏଇ ଯେଉଁ ବୁଢ଼ୀ ସ୍ତ୍ରୀ ଲୋକ ଜଣେ, ସେ କ'ଣ କରୁଛନ୍ତି ନା ସେ ସବୁବେଳେ ଚାଲିବା ପାଇଁ ଯାଉଛନ୍ତି। ତ ଏଇଠି କ'ଣ ହବ? ଏଇଟା ହେଲା ତାଙ୍କର ଗୋଟେ ହ୍ୟାବିଚୁଆଲ ଆକ୍ସନ୍, ଠିକ୍ ଅଛି। ତ ଏଇଠି କ'ଣ ବସିବ ନା ଏଠି ଗୋ ବସିବ ନା ଗୋଜ୍ ବସିବ ନା ଗୋଇଂ ବସିବ ନା ନନ୍ ବସିବ? ଗୋଇଂ ତ ବସିବନି, କାହିଁକିନା ଏଇଟା ହେଉଛି କଣ୍ଟିନ୍ୟୁଅସ୍ ନୁହଁ। ଏଠି ଆମେ ସିମ୍ପଲ ପ୍ରେଜେଣ୍ଟ କଥା ହେଉଛନ୍ତି, ଓକେ, ବା ପ୍ରେଜେଣ୍ଟ ଇନଡିଫିନାଇଟ୍ କଥା ହେଉଛନ୍ତି। ତେଣୁ ଏଠି ଗୋ ବସିବ ନା ଗୋଜ୍ ବସିବ? ଦୁଇଟା ଭିତରୁ ଯୋଉଟା ହେଲେ ବସିବ। ତ ଏଠି କ'ଣ ବସିବ ନା ଦ ଓଲ୍ଡ ଲେଡି। ଦ ମାନେ ଏଠି ଗୋଟିଏ, ତ ସିଙ୍ଗୁଲାର। ସିଙ୍ଗୁଲାର ବେଳେ କ'ଣ ବସିବ ନା ଏସ୍ ବସେଇ ଦିଅ, ଗୋଜ୍। ସିଙ୍ଗୁଲାର ବେଳେ ସବୁବେଳେ ଏସ୍ କିମ୍ବା ଇଏସ୍ ବସେ। ତେଣୁ ଆର କରେକ୍ଟ ଆନ୍ସର ହବ ବି। ବୁଝିପାରିଲ କି ନାହିଁ? କ୍ଲିଅର? ଓକେ, ସମସ୍ତଙ୍କର କ୍ଲିଅର ତ? ଆଗକୁ ଯିବା। ଏତିକି ବୁଝିପାରିଲ କି ନାହିଁ? ଏତିକି ଯଦି ବୁଝିପାରିଲେ ୟେସ୍ ଲେଖ, ଆଗକୁ ଯିବା। ଇଏ ଗଲା ସିମ୍ପଲ ପ୍ରେଜେଣ୍ଟ। ମୁଁ ତୁମକୁ ସିମ୍ପଲ ପ୍ରେଜେଣ୍ଟର ଯେତିକି ବି କୋଶ୍ଚିନ୍ ଆଗାମୀ ଦିନରେ ଆସିବ, ତୁମେ କରିପାରିବ କି ନାହିଁ କ'ଣ? ଆଉ ଥରେ ମୁଁ କହି ରଖୁଛି, ସିମ୍ପଲ ପ୍ରେଜେଣ୍ଟରେ ତାର ଟିକେ ଖାଲି ସିମ୍ପଲ ପ୍ରେଜେଣ୍ଟ କେତେବେଳେ ବସେ? ଯେତେବେଳେ ଗୋଟେ ଜିନିଷଟା ସବୁବେଳେ ହୁଏ, ବାରମ୍ବାର ହୁଏ, ଯେତେବେଳେ ଗୋଟେ କ'ଣ ହୁଏ ନା ଯାହାର ହ୍ୟାବିଟ୍ ଥାଏ, ଗୋଟେ କଷ୍ଟମ୍ କିମ୍ବା ପ୍ରାକ୍ଟିସ୍ ହୁଏ କିମ୍ବା ରିପିଟେଡ୍ ଆକ୍ସନ୍ ହୁଏ କିମ୍ବା ଚିରନ୍ତନ ସତ୍ୟ କେସ୍ରେ ସିମ୍ପଲ ପ୍ରେଜେଣ୍ଟ ବସେ। ଯଦି ଖାଲି ଏଇପଟରେ ଦେଖିବ ଯେ ଯଦି ସିଙ୍ଗୁଲାର ଅଛି, ସେଠି ଏସ୍ ବସେଇବନି, ଓକେ। ସେଠି ସିଙ୍ଗୁଲାର ଅଛି ଯଦି, ସେଠି ଏସ୍ ବସେଇଦେବ। ଯଦି ପ୍ଲୁରାଲ ଅଛି, ତାହେଲେ ଏସ୍ ବସେଇବନି। ଏଇ ତିନିଟା ଜିନିଷ ଖାଲି ମନେ ରଖିଦିଅ ସିମ୍ପଲ ପ୍ରେଜେଣ୍ଟ କେସ୍ରେ। କ୍ଲିଅର ହେଲା ସମସ୍ତଙ୍କର? Okay, next. ତାପରେ ଦେଖ, 4 ନମ୍ବର କୋଶ୍ଚିନ୍। 4 ନମ୍ବର କୋଶ୍ଚିନ୍ ହେଉଛି, "I dash seen that film." Okay, have, had, was ନା ନନ୍? ନେକ୍ସଟ ଆମେ ଯିବା, ଠିକ୍ ଅଛି। ନେକ୍ସଟ କୋଶ୍ଚିନ୍ ଦେଖ, ନେକ୍ସଟ କୋଶ୍ଚିନ୍ ଦଉଛି, ଠିକ୍ ଅଛି। ଦେଖ, ତା ପୂର୍ବରୁ ମୁଁ ଖାଲି ଟିକେ କହି ରଖୁଛି। ଫାଷ୍ଟ ଆମେ ଜାଣିଛନ୍ତି, ତମେ ଆନ୍ସର ଦିଅ, ମୁଁ ତା ଭିତରେ ଏଇଟା କହିଦେଉଛି। ଓକେ, ସିମ୍ପଲ ପ୍ରେଜେଣ୍ଟ ଆଉ ଗୋଟେ ହେଉଛି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ମାନେ କ'ଣ? ଯେଉଁ କାମଟା ଯେତେବେଳେ କଣ୍ଟିନ୍ୟୁ ହେଉଥିବ, ମାନେ "He is going", ସେ ଯାଉଅଛି, ତ ଏଇଟା କଣ୍ଟିନ୍ୟୁଅସ୍ ହେଉଛି। ଓକେ, "I am reading", ତ ଏଇଟା କଣ୍ଟିନ୍ୟୁଅସ୍ ହେଉଛି। ଯେତେବେଳେ କଣ୍ଟିନ୍ୟୁଅସ୍ ବସେ, ସେତେବେଳେ ING ଲାଗିଥାଏ। ଆଉ ଯଦି ଏଇଟା ପ୍ରେଜେଣ୍ଟ କି ପାଷ୍ଟ କେମିତି ଜାଣିବ? Is ବସିଥିବ, ଆମ୍ ବସିଥିବ, ଆର୍ ବସିଥିବ, ଇଏ ହେଲା ପ୍ରେଜେଣ୍ଟ। ଏ ତ ବେସିକ୍ ଜିନିଷ, ସେଥିପାଇଁ ତା ଉପରେ ମୁଁ କୋଶ୍ଚିନ୍ ଆଣିନି, ଠିକ୍ ଅଛି। ଏଇଟା ତୁମେ ଯିଏ ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ ପିଲା ବି କରିଦେବେ। ତ ନେକ୍ସଟ କୋଶ୍ଚିନ୍ ଦେଖ, "I dash seen that film." ତ ଆର କରେକ୍ଟ ଆନ୍ସର କ'ଣ ହେବ? ଏଇଠି ଫାଷ୍ଟ ଦେଖ, ଆର କରେକ୍ଟ ଆନ୍ସର କ'ଣ ହେବ? ଓକେ, ଠିକ୍ ଅଛି। ଓକେ, ଏଇଠି ଦେଖ, ବହୁତ ପିଲା କିଏ ଲେଖିବ have, କିଏ ଲେଖିବ ହାଡ୍, କିଛି ତାର ଠିକ୍ ଠିକଣା ନାହିଁ। ଓକେ, ମେ ବି have ହବ, ମେ ବି ହାଡ୍ ହବ, ଯାହା ହବ। ଏଇଠି ଯଦି ମୁଁ ଖାଲି ଲେଖିବି ଯେ "I dash just seen that film", ତ ଆର କରେକ୍ଟ ଆନ୍ସର କ'ଣ ହବ? ଏବେ ଆନ୍ସର ଦିଅ। "I dash just seen that film." ଠିକ୍ ଅଛି। ତ ଆର କରେକ୍ଟ ଆନ୍ସର କ'ଣ ହେଇଯିବ ନା have ହେଇଯିବ। କାହିଁକି ନା ଜଷ୍ଟ ଯେତେବେଳେ ବସେ, ସେତେବେଳେ କ'ଣ ହୁଏ ନା present imperfect, okay, sorry, present perfect, okay. ଏଟା ହେଉଛି କ'ଣ ନା ଏଇଟାକୁ କୁହାଯାଏ ଇମ୍ପରଫେକ୍ଟ ପାଷ୍ଟ। ଓକେ, ମୁଁ ଇମ୍ପରଫେକ୍ଟ ପାଷ୍ଟରେ ବସିଲା କାହିଁକି ନା ଯେତେବେଳେ ଯେଉଁ ପାଷ୍ଟଟା ପୁରା ପରଫେକ୍ଟ ପାଷ୍ଟ ହେଇନଥାଏ। ତୁମେ ଏବେ ଏବେ ଜଷ୍ଟ ଫିଲ୍ମ ଦେଖିକି ଆଇଲ, ତାମାନେ ଏଇଟା ତୁମର ଅତୀତ ନୁହଁ, ଏବେ ବା ଜଷ୍ଟ ଦେଖିକି ଆଇଲ।
I dash just seen that film. ଏଟାକୁ ସେଇଥିପାଇଁ କୁହାଯାଏ ଇମ୍ପରଫେକ୍ଟ ପାଷ୍ଟ। ଇମ୍ପରଫେକ୍ଟ ପାଷ୍ଟ ମାନେ ଇଏ ଏଇ ଯେଉଁ ପାଷ୍ଟଟା ଭଲ ପାଷ୍ଟ ନୁହଁ, ପରଫେକ୍ଟ ପାଷ୍ଟ ନୁହଁ, ହେଲା। ତ ସେଇଥିପାଇଁ ଏଇଟାକୁ କୁହାଯାଏ ପ୍ରେଜେଣ୍ଟ ପରଫେକ୍ଟ। ତାମାନେ ଏଇଠି ବସେ ପ୍ରେଜେଣ୍ଟ ପରଫେକ୍ଟ ବେଳେ ସବୁବେଳେ ବସିବ have ବସିବ ଆଉ ହାଜ୍ ବସେ। ଠିକ୍ ଅଛି, କ୍ଲିଅର ହେଲା? ତ I ପାଖରେ କ'ଣ ବସିବ? I have just seen that film. ଏଇଟାକୁ କୁହାଯାଏ କ'ଣ ନା ପ୍ରେଜେଣ୍ଟ ପରଫେକ୍ଟ। ଓକେ, ଏଇଟାକୁ ବି ଅନ୍ୟ ନାଁ କୁହାଯାଏ କ'ଣ ନା ପ୍ରିସିଡ଼ିଂ ଆକ୍ସନ୍। ଯେଉଁ ଆକ୍ସନଟା ଜଷ୍ଟ ଏବେ ଟିକେ ପୂର୍ବରୁ ହେଇଛି, ଯେଉଁଟାକୁ କୁହାଯାଏ କ'ଣ ନା ଇମ୍ପରଫେକ୍ଟ ପାଷ୍ଟ। କ୍ଲିଅର ହେଲା? ତ ଆ ଉପରେ କିଛି କୋଶ୍ଚିନ୍ କରିଦେବା, ଦେଖ ତୁମର କ୍ଲିଅର ହେଇଯିବ। ନେକ୍ସଟ ଦେଖିବା। ଓକେ, ତ ନେକ୍ସଟ ଦେଖ, she dash 2 days before. Okay, ତ ଆର କରେକ୍ଟ ଆନ୍ସର କ'ଣ ହେବ? She dash 2 days before. ତ ହାଜ୍ ରିଟର୍ନ ନା ହାଜ୍ ରିଟର୍ନ ନା ୱାଜ୍ ରିଟର୍ନ ନା ରିଟର୍ନ? ଏଇ କୋଶ୍ଚିନ୍ଟା ପୂର୍ବରୁ ଆଉ ଟିକେ ଛାଡ଼ିଦେଲି, ମୁଁ ତୁମକୁ କହି ରଖୁଛି, ଯେତେବେଳେ ବି have କିମ୍ବା ହାଜ୍ ବସେଇବ, ସେତେବେଳେ ଭର୍ବର କ'ଣ ବସେ ନା ଥାର୍ଡ ଫର୍ମ ବସେ। ତାମାନେ କ'ଣ ଏଠି ହେଲା ସି, ସ, ସିନ୍। ଠିକ୍ ଅଛି, ତ ସେଇଥିପାଇଁ I have just seen ହେଲା। ଓକେ, ବୁଝିପାରୁଛ କି ନାହିଁ? See, okay, saw, seen, clear ହେଲା? ତ ଏଇଠି ସିନ୍ ହବ, ବୁଝିପାରିଲ? କ୍ଲିଅର? ତେଣୁ I have just seen that film. Clear ହେଲା? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, she dash 2 days before, has returned, has returned, was returned ନା ରିଟର୍ନ? ଠିକ୍ ଅଛି, ତାର କରେକ୍ଟ ଆନ୍ସର କ'ଣ ହବ? ଫଟାଫଟ କରିବ। ମୀନାକ୍ଷୀ ପାଣିଗ୍ରାହୀ, କାହିଁକି ହବନି ମୁଁ ସେଇଟା ନେକ୍ସଟ ଆଉ ଦୁଇଟା କୋଶ୍ଚିନ୍ ପରେ ତୁମେ ନିଜେ ରିଏଲାଇଜ କରିବ। ଠିକ୍ ଅଛି, କାହିଁକି ହବନି। ଟେନ୍ସକୁ ମୁଁ ବେଶୀ ହାର୍ଡ କରୁନି। ଆହୁରି 4-5 ଦିନ ପରେ କୋଶ୍ଚିନ୍ ଯେତେବେଳେ ଆଣିବି, ତୁମମାନେ ଏଇ ଯେଉଁ ଜିନିଷଟାକୁ ଯେତେବେଳେ ଦେଖେଇବି ତୁମକୁ, ସେତେବେଳେ ତୁମକୁ ହାର୍ଡ କ'ଣ ସେତେବେଳେ ଜାଣିବ। କ୍ରେଜି ପ୍ଲେୟାର୍ସ, ଠିକ୍ ଅଛି। ତୁମେ ଏତେ ଯେଉଁ ସୁବିଧା ସୁବିଧାରେ ପଢ଼ିକି ଯେଉଁ ପଳେଇନ କି ଯେଉଁ ଟେନ୍ସ ଚାର୍ଟ ସେଇଭଳିଆ ପଢ଼ିଲେ ହିଁ ତୁମକୁ ସେଇଭଳିଆ ଲାଗୁଛି, ସେଇଥିପାଇଁ। Okay, she dash 2 days before. ଏଇଟା ଦେଖ, ଏଇ କୋଶ୍ଚିନ୍ଟା କରିକି ଦେଖ, 70, ମୁଁ ଏଇଠି ଗ୍ୟାରେଣ୍ଟି ଦେଇ କହିବି, 95% ପିଲା ଯେତିକି ଲାଇଭ୍ ଅଛ ଭୁଲ କରିବ, କାହିଁକି ନା ତୁମେ ଏଇ ସହଜିଆ ସହଜିଆ ପଢ଼ିକି ଆସିଛ, ସେଇଥିପାଇଁ ମୁଁ କହୁଛି। She dash 2 days before. ଠିକ୍ ଅଛି, ମୁଁ କହିଲି କ'ଣ ନା ଦେଖ, 2 ଡେଜ୍ ବିଫୋର୍ ଦେଇଛି। ଓକେ, ସବୁବେଳେ ମନେ ରଖିଥିବ, ଏଇଠି କ'ଣ ସବୁ ତମେ ସବୁ ଲେଖିଦେଉଛ, she has returned 2 days before. Clear? ସମସ୍ତଙ୍କର ହାଜ୍ ରିଟର୍ନ। ଓକେ, କିଛି ପିଲା ୱାଜ୍ ଭୁଲ। ୱାଜ୍ ପାଖରେ ରିଟର୍ନ କେମିତି ବସିବ? ୱାଜ୍ ମୁଁ ସେତେ ବାଟ ଗଲିଣି, ହାଜ୍ ପାଖରେ ରିଟର୍ନ କେମିତି ବସିବ? ରେଣୁବାଳା ମଲ୍ଲିକ, ମୁଁ କହିଲି have ଆଉ ହାଜ୍ ପାଖରେ ସବୁବେଳେ ତାର ଭର୍ବର ଥାର୍ଡ ଫର୍ମ ବସେ। ତ ଏଟାକୁ କେବେ ବି ଅପସନ୍ ନମ୍ବର 1 ହବନି, ଅପସନ୍ ନମ୍ବର ସି ବି ହବନି, କାରଣ ୱାଜ୍ ପାଖରେ କେମିତି ବସିବ? ତମେ I am ଗୋ ହବ କି? I am going ହବ। ଓକେ, ହି ୱାଜ୍ ଗୋ ହବ କି? ଗୋ ହବ କି? ହବନି। ହି ୱାଜ୍ ଗୋଇଂ ହବ। ତ ୱାଜ୍ ପାଖରେ କେବେ କେମିତି ରିଟର୍ନ ବସିବ? ଏଟା ବା ଭୁଲ, ଆଖି ମୁଜିକି ମାରିବ ତୁମେ। ଦେଖ, 5 ନମ୍ବରର ତମେ କନଫ୍ୟୁଜ୍ ହବ, ବି ଆଉ ଡି ଭିତରେ କନଫ୍ୟୁଜ୍ ହବ। କାହିଁକି ନା ଦେଖ, ଯେତିକି ପିଲା ହାଜ୍ ରିଟର୍ନ ଲେଖିଛ, ସମସ୍ତଙ୍କର ଭୁଲ ଆନ୍ସର। ଏଇଟା ହାଜ୍ ରିଟର୍ନ ହେଇଥାନ୍ତା ଯଦି ଏଇ ଯେଉଁ ବିଫୋରଟା ଲାଗିନଥାନ୍ତା। ତେଣୁ ସବୁବେଳେ ମନେ ରଖିଥିବ, ବିଫୋର କିମ୍ବା ଏଗୋ ଯଦି ଲାଗିଥିବ, ଏଇଟା କ'ଣକୁ ବୁଝାଏ ନା ଏଇଟା ବୁଝେଇ ଦିଏ କ'ଣ, କେଉଁଟାକୁ? ଏଇଟା ଗୋଟେ ପଏଣ୍ଟ ଅଫ୍ ଟାଇମ୍କୁ ବୁଝାଏ। ଯେତେବେଳେ ଗୋଟେ ପଏଣ୍ଟ ଅଫ୍ ଟାଇମ୍ ଦେଇଥାଏ, ସେତେବେଳେ କେତେବେଳେ ବି ହେଲେ ହାଜ୍ ବସେନି କି have ବସିବନି। ତ ସେଇଠି ହେବ ସିମ୍ପଲ୍ ପାଷ୍ଟ। ତେଣୁ ଆର କରେକ୍ଟ ଆନ୍ସର ହେବ ଡି ହେବ ଆର correct answer, she returned 2 days before. ତେଣୁ ଆର କରେକ୍ଟ ଆନ୍ସର ହେଉଛି ଡି। ଜାଣିପାରିଲ କି ଜାଣିପାରିଲନି ନା ଜାଣିପାରିଲନି? ଦେଖ, ଦୁଇଟା ପ୍ରକାର ଟାଇମ୍ ଅଛି। ଗୋଟେ ହେଉଛି କ'ଣ ନା ଗୋଟେ ହେଉଛି ପଏଣ୍ଟ ଅଫ୍ ଟାଇମ୍, ଆଉ ଗୋଟେ ହେଉଛି period of time. Point of time ମାନେ ଯେତେବେଳେ ଗୋଟେ ପଏଣ୍ଟକୁ ବୁଝଉଛି, ତା ମାନେ 2 ଦିନ ପୂର୍ବରୁ ସେ ଆଇଲା, ପର୍ଟିକୁଲାର ସେ ଗୋଟେ ଜିନିଷକୁ ବୁଝଉଛି। ଓକେ, କିନ୍ତୁ ମୁଁ ଯଦି କହିବି, ଓକେ, 5 ଦିନ ହେଲାଣି ସେ, ମାନେ କ'ଣ ନା ସେ ଏଠି 2 ବର୍ଷ ହେଲାଣି ରହୁଛି, ଫର୍ 2 ଇୟର୍ସ। ଠିକ୍ ଅଛି, ଏଠି ଯଦି ଫର୍ ଲାଗିଯାଇଥାନ୍ତା, ତାମାନେ ଏଠି ନିର୍ଦ୍ଦିଷ୍ଟ ନାହିଁ ଯେ କେତେ ଦିନ ହେଲାଣି, ସେ 2-4 ବର୍ଷ ହେଲାଣି ରହୁଛି। ତ ସେଇଟାକୁ କୁହାଯାଏ ପିରିୟଡ଼। ପିରିୟଡ଼ ମାନେ ଜାଣିପାରୁନ? ପିରିୟଡ଼ ମାନେ ହେଲା ଗୋଟେ କଣ୍ଟିନ୍ୟୁଅସ୍ ଟାଇମ୍, କିନ୍ତୁ ପଏଣ୍ଟ ଅଫ୍ ଟାଇମ୍ ମାନେ ଗୋଟେ ପର୍ଟିକୁଲାର ଟାଇମ୍। ତ ଏଠି ଦେଖ, she dash 2 days before ଦେଇଛି, ତାହେଲେ ବିଫୋର୍ ବା ଏଗୋ ଏଟା ହେଲା ଗୋଟେ ପଏଣ୍ଟ ଅଫ୍ ଟାଇମ୍। ଯେତେବେଳେ ବି ହେଲା ବିଫୋର୍ ଲାଗିଥିବ, ଏଗୋ ଲାଗିଥିବ, ଏଷ୍ଟରଡେ ଲାଗିଥିବ, ଓକେ, ତ ଏଗୁଡ଼ା ସବୁବେଳେ କେତେବେଳେ ବି ହେଲେ ହାଜ୍ ବସେଇବନି। ଓକେ, ଏଇଟା କୋଶ୍ଚିନ୍ ଗୋଟେ ମାର୍କ ଆସେ ପରୀକ୍ଷାରେ, ବହୁତ ପିଲା କନଫ୍ୟୁଜ୍ ହୁଅନ୍ତି। ତେଣୁ ଆର କରେକ୍ଟ ଆନ୍ସର ହେବ ଡି। କ୍ଲିଅର ହେଲା? ନେକ୍ସଟ କୋଶ୍ଚିନ୍ଟା ଦେଖ, ତୁମର ଆହୁରି କ୍ଲିଅର ହେଇଯିବ। 6 number question, she dash me for one years. Okay, has known, known, was known ନା ନ୍ୟୁ? ଫଟାଫଟ କରିବ 6 ନମ୍ବର କୋଶ୍ଚିନ୍। ଯିଏ 5 ନମ୍ବର ବୁଝିପାଇଲ, ସେ 6 ନମ୍ବରଟା କରିପାରିବ। ଯିଏ 5 ନମ୍ବର ନ ବୁଝିପାରିବ, ସେ କହିଦେବ, ଆଉ ଥରେ ଆମେ ସେଇଟାକୁ ଡିସ୍କସନ୍ କରିବା। ଠିକ୍ ଅଛି? ଭିଡ଼ିଓ ସେସନ୍ ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବ। ଓକେ, ମୁଁ ପ୍ରତି ଯେତିକି ବି ଆଜି ହେଲା ଟେନ୍ସ, କାଲି ଆମେ ଭର୍ବରେ କରିବା, ତା ପରଦିନ ଆଡ଼ଜେକ୍ଟିଭ୍, ଏଭଳିଆ ସବୁ ଆକ୍ଟିଭ୍ ଭଏସ୍, ପାସିଭ୍ ଭଏସ୍, ଏଭଳିଆ ସବୁ ଯେତିକି ବି ଦିନ ଆମେ ଗୋଟେ ଗୋଟେ ପୁରା କ୍ଲିଅର କରିବା। ଓକେ, ତାପରେ ଆମେ ସବୁ। ଓକେ, ଠିକ୍ ଅଛି। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ହିନ୍ଦୀ ଜ୍ଞାନ। ଠିକ୍ ଅଛି ଇମରାନ। ଦେଖ, ସୋନାଲି ଜେନା ଭୁଲ ଆନ୍ସର। କେବଳ ଗୋଟିଏ ପିଲା ଯିଏକି ହେଉଛି ବାପିନା ବେହେରା କରେକ୍ଟ ଆନ୍ସର। ଠିକ୍ ଅଛି, ସୁଚିସ୍ମିତା ପ୍ରଧାନ କରେକ୍ଟ ଆନ୍ସର। ଆରେ ମୁଁ କହିଲି ପା ଏଇଟା, ତାହେଲେ ତୁମେ ବୁଝିପାରିଲନି ଏଇଟା 5 ନମ୍ବରଟା। ଏଠି ଯଦି ପଏଣ୍ଟ ଅଫ୍ ଟାଇମ୍ ଦେଇଥାଏ, ସେତେବେଳେ ହୁଏ ପାଷ୍ଟ ଟେନ୍ସ। ଓକେ, ସେଥିରେ ହାଜ୍ ବସେନି। ଏଟା ପା ଦେଇଛି ଗୋଟେ ପିରିୟଡ଼ ଅଫ୍ ଟାଇମ୍, ତାମାନେ she dash me for one year। ଏଠି ଫର୍ ୱାନ୍ ଇୟର୍ ଦେଇଛି। ଯଦି ଫର୍ ଦେଇଥିବ, ଯଦି ସିନ୍ସ ଦେଇଥିବ, ଏଟା ହେଉଛି ବୁଝାଉଛି ଗୋଟେ ପିରିୟଡ଼କୁ। ଠିକ୍ ଅଛି? ପିରିୟଡ଼ ଅଫ୍ ଟାଇମ୍ ଯଦି ଦେଇଥାଏ, ତାହେଲେ ଆମେ ଲଗେଇଦେବା ଆଖି ମୁଜିକି। ସିଏ କ'ଣ ନା he has known me for one year. Okay, ସିଏ ହେଲା ବର୍ଷେ ହେଲାଣି ମୋତେ ଜାଣି ଆସିଛି। ଓକେ, ତ ଆର କରେକ୍ଟ ଆନ୍ସର ହେବ option number A. Clear? Okay. ଆରେ ଟେନ୍ସଟା ତୁମର ଯେମିତି ଗୋଟେ ଛାତ, ତୁମେ ଯେମିତି ଘର ତିଆରି କରୁଛ, ତୁମର ଯେମିତି ପିଲରଟା ଯଦି ଷ୍ଟ୍ରଙ୍ଗ ନଥିବ, ଯଦି ଛଅ ଛଅଟା ରଡ଼୍ ଦେଇକି ତୁମେ ଯଦି ଘର ବନେଇ ନଥିବ, ତୁମେ ତା ଉପର ତାଲା ତାପରେ କରିପାରିବ କି? କରିପାରିବନି। ସେମିତି ଯଦି ଟେନ୍ସଟା ତୁମେ ଏଇନେ ଖାଲି ଉପର ଠାଉରିଆକି ପଢ଼ି ଦେଇକି ଯେଉଁ ପଳଉଛ, ସେଇଥିପାଇଁ ତୁମର ଆଜି ପର୍ଯ୍ୟନ୍ତ ଇଂଲିଶର ହେଉଛି, ମାନେ ଇଂଲିଶରୁ ପିଲା କଟୁଛ। ବୁଝିପାରୁଛ କି ନାହିଁ? ସେଇଥିପାଇଁ ଟେନ୍ସଟା ପୁରା ଏବେଠୁ ଟାଇମ୍ ଅଛି, ଅଳ୍ପ ପଢ଼, ଧୀରେ ବୁଝ, କିନ୍ତୁ କ୍ଲିଅରଲି ବୁଝ। ଓକେ, ଆଗକୁ ହେଲ୍ପ ହେବ। ଠିକ୍ ଅଛି? ତ ଆର କରେକ୍ଟ ଆନ୍ସର ହେଉଛି ହାଜ୍ ନୋନ୍। କ୍ଲିଅର ହେଲା କି ନାହିଁ? ଏଇ ଯେଉଁ ଇମ୍ପରଫେକ୍ଟ ପାଷ୍ଟ ଉପରେ ଆଗକୁ ଆମେ ଇଏ କରିବା। ଓକେ, ଠିକ୍ ଅଛି। ତାପରେ ଦେଖ ନେକ୍ସଟ 7 ନମ୍ବର ଦେଇଛି, Akash dash the puncture tyre of his car yet. Okay, ତ ଆର କରେକ୍ଟ ଆନ୍ସର କ'ଣ ହେବ? Has not mended, has mended, mended ନା ନନ୍? 7 ନମ୍ବର କୋଶ୍ଚିନ୍ର ପରଫେକ୍ଟ ଆନ୍ସର କହିବ, ଫଟାଫଟ କରିବ। ନା ବୁଝିପାରିଲନି? ବୁଝିପାରୁଛ କି ବୁଝିପାରୁନ? ଯିଏ ନ ବୁଝିପାରୁଛ କହିବ, ଆଉ ଥରେ କରିବା, କିଛି ଅସୁବିଧା ନାହିଁ। ମୁଁ କହିଥିଲି ଫାଷ୍ଟ ତୁମେ କୋଶ୍ଚିନ୍ଟାକୁ ଦେଖିବ। ଦେଖ କୋଶ୍ଚିନ୍ଟାକୁ। ଆକାଶ, ଆକାଶ ହେଲା ସବଜେକ୍ଟ। ଠିକ୍ ଅଛି। ଡ୍ୟାସ୍ ସେ ପଚାରିଛି। ଏଠି କ'ଣ ଭର୍ବର ଫର୍ମ ଦେଇଦେଇଛି, ମେଣ୍ଡ ଦେଇଦେଇଥିବ ବ୍ରାକେଟରେ, ଭର୍ବର ଫର୍ମ ଦେଖ ଦିଅ, ବା ଆମକୁ ସେ କହିଦେଇଛି ଟେନ୍ସ, ଏଇଟା କେଉଁ ଟେନ୍ସରେ ୟୁଜ୍ ହେବ। Okay, dash the puncture tyre of his car yet. Okay, clear? ତ ଆର କରେକ୍ଟ ଆନ୍ସର କ'ଣ ହେବ? ଫଟାଫଟ କରିବ। ବବିତା ରାଣୀ ବେହେରା ବେବି, ବହୁତ ବଢ଼ିଆ। ବାବୁଲି କୁମାର ପ୍ରଧାନ, ବହୁତ ବଢ଼ିଆ। ଆର କରେକ୍ଟ ଆନ୍ସର ହେଉଛି, ଯେଉଁମାନେ ଲେଖୁଛ ହାଜ୍ not ମେଣ୍ଡେଡ୍, ବହୁତ ବଢ଼ିଆ। ଆର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ ହେଉଛି ଆର କରେକ୍ଟ ଆନ୍ସର। କାହିଁକି? ଏଠି ଦେଖ, ଏଠି ତ ନଟ୍ କାହିଁକି ଲାଗିବ? ଏଠି କିଏ କାହିଁ ହାଜ୍ ମେଣ୍ଡେଡ୍ ହେବନି, ମେଣ୍ଡେଡ୍ ହେବନି? ମେଣ୍ଡେଡ୍ ତ ହେବନି, କାହିଁକି ନା ଇଏ ହେଉଛି, ଦେଖ, ମୁଁ ସବୁବେଳେ କହି ରଖୁଛି, ଯଦି ୟେଟ୍ ବସିଲା, ୟେଟ୍, ୟେଟ୍ ମାନେ କ'ଣ ନା ଏପର୍ଯ୍ୟନ୍ତ। ତୁମେ ଏପର୍ଯ୍ୟନ୍ତ ମାନେ ସେ ଏପର୍ଯ୍ୟନ୍ତ ଏ କାମଟା କରିନି। ଏପର୍ଯ୍ୟନ୍ତ ମାନେ ଯେତେବେଳେ ଲାଗେ, ସେତେବେଳେ ନଟ୍ ହିଁ ବସେ। ଆଖି ମୁଜିକି ଏଇଟା ମନେ ରଖିଥିବ। ଯେତେବେଳେ ୟେଟ୍ ଲାଗିଥିବ ଲାଷ୍ଟକୁ, ୟେଟ୍ଟା ମାନେ ବୁଝଉଛି କ'ଣ ନା ଏଟା ହେଉଛି ଗୋଟେ ନେଗେଟିଭ ଇମ୍ପ୍ଲିକେସନକୁ ବୁଝଉଛି। ଓକେ, ତାମାନେ ୟେଟ୍ ତମେ ବିରକ୍ତି ହେଇକି କହୁଛ ଯେ ସେ ଏପର୍ଯ୍ୟନ୍ତ ଏ କାମଟା କଲାନି। ବୁଝିପାରୁଛ? ତାମାନେ ତମେ କେବେ କୁହ କି ଏପର୍ଯ୍ୟନ୍ତ କାମଟା କଲା ବୋଲି? ବୁଝିପାରୁଛ କି ନାହିଁ? ତାମାନେ ଏପର୍ଯ୍ୟନ୍ତ ଲାଗୁଛି ମାନେ, ୟେଟ୍ ଲାଗୁଛି ମାନେ ଏଟା ଜାଣିଥିବ ଏଟା କ'ଣ ନା ନଟ୍ ବସିବ। ଓକେ, ତାପରେ ତୁମେ ଭର୍ବର ଫର୍ମକୁ ଯିବ। ଏଯାଏ କଲାନି ତ ୟେଟ୍ ଯେହେତୁ ଲାଗିଛି, ଆଖି ମୁଜିକି ତୁମେ ପ୍ରେଜେଣ୍ଟ ପରଫେକ୍ଟ ବସେଇ ପାରିବ। ପ୍ରେଜେଣ୍ଟ ପରଫେକ୍ଟ କେତେବେଳେ ବସେଇବ ଜାଣିଛ ନା? ଯେତେବେଳେ ଯଦି ଲାଗିଥିବ, ଜଷ୍ଟ ଲାଗିଥିବ, ଯଦି ଇଭର ଲାଗିଥିବ, ୟେଟ୍ ଲାଗିଥିବ, ସୋ ଫାର୍ ଲାଗିଥିବ, ଅଲରେଡ଼ି ଲାଗିଥିବ, ଏଗୁଡ଼ା ସବୁ ଲାଗିଥିବ ମାନେ ତୁମେ ଆଖି ମୁଜି ଭାବିଦେବ ଯେ ଏଟା ହେଉଛି କ'ଣ ନା ପ୍ରେଜେଣ୍ଟ ପରଫେକ୍ଟ। ଓକେ, ତ ସେଇଥିରେ have, ହାଜ୍ ବସେ। କିନ୍ତୁ ୟେଟ୍ ଗୋଟେ ଜିନିଷ ଯେତେବେଳେ ଲାଗିଥିବ, ତୁମେ ଏଇଟାକୁ ବୁଝେଇବ ଯେ ସେ ଏପର୍ଯ୍ୟନ୍ତ କଲା ନାହିଁ, ତାମାନେ ନଟ୍। ଖାଲି ୟେଟ୍ ନୁହଁ, ଆଉ ଗୋଟେ ଅଛି ସୋ ଫାର୍। ସୋ ଫାର୍ ସେଇ ତା ମିନିଂ ବି ସେଇଆ। ଓକେ, ବୁଝିପାରୁଛ କି ନାହିଁ? ଟିଲ୍, ସେ ତା ମିନିଂ ବି ସେଇଆ। ଓକେ, ମୁଁ ଆଜି ତୁମକୁ ୟେଟ୍ ଲଗେଇ ଗୋଟେ କୋଶ୍ଚିନ୍ ଦେଲି, କାଲି ତୁମକୁ ଟିଲ୍ ଲଗେଇ କୋଶ୍ଚିନ୍ ଦେବି। ଏଇଟାକୁ ତୁମେ ଯଦି ଠିକ୍ରେ ମନ ଦେଇକି ଲେଖିଥିବ କି ବୁଝିଥିବ, କାଲି ଯେତେବେଳେ ମୁଁ ଟିଲ୍ ଦେଇକି ଗୋଟେ କୋଶ୍ଚିନ୍ ଏକ୍ଜାମ୍ପଲ୍ ଦେବି, ତୁମେ କରେକ୍ଟ ଆନ୍ସର୍ ତାର କରିବ। କ୍ଲିଅର? ତ ଆର କରେକ୍ଟ ଆନ୍ସର୍ ହେବ ହାଜ୍ not ମେଣ୍ଡେଡ୍। କାହାର କିଛି ଡାଉଟ୍ ଅଛି? କ୍ଲିଅର? ବୁଝିପାରିଲ? ଓକେ, ଆଗକୁ ଯିବା। 8 number question, I dash your brother yesterday. Okay, have met, met, has met ନା ନନ୍? ଠିକ୍ ଅଛି, ଫଟାଫଟ କରିବ 8 ନମ୍ବର କୋଶ୍ଚିନ୍। ଠିକ୍ ଅଛି, 8 ନମ୍ବର କୋଶ୍ଚିନ୍ ଦେଇଛି। ଦେଖ, ମୁଁ କହିଥିଲି କୋଶ୍ଚିନ୍ଟାକୁ ଫାଷ୍ଟ ଦେଖିବ। କ୍ଲିଅର ହେଲା? ଦେଖ, I dash your brother yesterday, have met, met, has met ନା ମେଟ୍ ନନ୍। ଠିକ୍ ଅଛି, ତ ଆର କରେକ୍ଟ ଆନ୍ସର କ'ଣ? ଏଇଠି ହେଲା I କ'ଣ ନା I ହେଲା ସବଜେକ୍ଟ। ଠିକ୍ ଅଛି, dash your brother yesterday. Okay, ମୁଁ ଆଗକୁ କାହିଁକି କହୁନି ନା ମୁଁ ତୁମକୁ ପାର୍ଟସ୍ ଅଫ୍ ସ୍ପିଚ୍ ଏଯାଏ କରିନି। ଓକେ, ତ ସେଇଥିପାଇଁ କହୁନି। ମୁଁ ଖାଲି ସବଜେକ୍ଟ ଭର୍ବରେ ହିଁ ତୁମକୁ, ମୁଁ ତୁମକୁ ଏବେ ଭର୍ବରେ ହିଁ ଖାଲି ଫର୍ମ ଚିହ୍ନଉଛି। ଓକେ, ଠିକ୍ ଅଛି, ତ ଆର କରେକ୍ଟ ଆନ୍ସର କ'ଣ ହେବ? Have met, met, has met, none. ଠିକ୍ ଅଛି, ବହୁତ ବଢ଼ିଆ। ଆର କରେକ୍ଟ ଆନ୍ସର ମେଟ୍ ବୋଲି ଗୋଟେ ସେକେଣ୍ଡରେ ସମସ୍ତଙ୍କର କରେକ୍ଟ ଆନ୍ସର ଆସିଗଲା। କାହିଁକି? ଦେଖ, ରାଧେଶ୍ୟାମ ନାୟକ ତୁମେ ଭୁଲ, ରଶ୍ମିମା ସ୍ୱାଇଁ ଭୁଲ। ଦେଖ, ତୁମେ ଜାଣିନ ଏଯାଏ, କାହିଁକି ଜାଣିପାରିଲନି? ଆରେ, ଏଇ ଟିକିଏ ପୂର୍ବରୁ ମୁଁ କହିଲି, ଯେତେବେଳେ ଗୋଟେ ପଏଣ୍ଟ ଅଫ୍ ଟାଇମ୍ ଦେଇଥିବ, ପର୍ଟିକୁଲାର ଟାଇମ୍ ଦେଇଥିବ, ସେତେବେଳେ କ'ଣ ବସେ ନା ସେତେବେଳେ ସିମ୍ପଲ ପାଷ୍ଟ ବସେ ବା ଭର୍ବର ଫର୍ମ ଚେଞ୍ଜ ହେଇଯିବ simple past. Meet, met. Clear? ଆରେ, ଏଇଟା ପା ମୁଁ କାଲି ତୁମକୁ ଗୋଟେ ଜିନିଷ, କାଲି ତୁମ ଭାଇକି ମୁଁ ଦେଖିଛି, ବୁଝିପାରୁଛ ନା? ସେଠି କ'ଣ ହବ? କାଲି ମୁଁ ତୁମ ଭାଇକି ଦେଖିଥିଲି। ଓକେ, ତ ମେଟ୍। କାଲି ମୁଁ ତୁମ ଭାଇକି ଦେଖି ଆସୁଥିଲି ହବ କି? ବୁଝିପାରୁଛ କି ନାହିଁ? ହବନି। କାହିଁକିନା ଏଟା ହେଉଛି କ'ଣ ନା ଏଟା ହେଲା ପଏଣ୍ଟ ଅଫ୍ ଟାଇମ୍। ତ ସେଇଥିପାଇଁ ଆର କରେକ୍ଟ ଆନ୍ସର ହବ ବି। କ୍ଲିଅର ହେଲା? ବୁଝିପାରିଲ? ପଏଣ୍ଟ ଅଫ୍ ଟାଇମ୍ ଯୋଗୁଁ ମେଟ୍ ହେଲା। କ୍ଲିଅର? ଏଇଟାକୁ ମାନେ ତୁମେ ମାଇଣ୍ଡରେ ଫିକ୍ସ କରିଦିଅ। ତୁମ ଆଗାମୀ ଦିନରେ ଯେତେ କମ୍ପ୍ଲିକେଟେଡ୍ ସେଣ୍ଟେନ୍ସ ଆସିବ, ସେତେବେଳେ ଆହୁରି କଭର ହେବ। 8 ନମ୍ବର ଗଲା। 9 number, it dash raining when I reached there. Okay, ତ is, was, has been ନା ହାଡ୍? ଠିକ୍ ଅଛି, ସିମ୍ପଲ୍ ପାଷ୍ଟଟା ଆମେ ଜାଣିଲେ। ପୂର୍ବ କୋଶ୍ଚିନ୍ ଏଇଟା ଥିଲା ସିମ୍ପଲ୍ ପାଷ୍ଟ ଉପରେ। ଓକେ, ସିମ୍ପଲ୍ ପାଷ୍ଟ ମାନେ କ'ଣ ନା ସିମ୍ପଲ୍ ପାଷ୍ଟ ମାନେ ଯେମିତି ସିମ୍ପଲ୍ ପ୍ରେଜେଣ୍ଟ ଯାହା ଥିଲା ସେୟା, ସେଟା ବର୍ତ୍ତମାନରେ ଥିଲା, ଏଟା ହେଉଛି କ'ଣ ନା ଅତୀତରେ। ଠିକ୍ ଅଛି, ତାପରେ ଯିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ ଦେଖ, it dash raining when I reach there. Is, was, has been ନା ହାଡ୍? ଫଟାଫଟ କରିବ, ଫଟାଫଟ କରିବ। ଓକେ, ବହୁତ ବଢ଼ିଆ, କ୍ଲିଅର। ଠିକ୍ ଅଛି, ଓକେ, ସବୁ କ୍ଲିଅର ତ? ଓକେ, ଠିକ୍ ଅଛି। ଠିକ୍ ଅଛି, ବହୁତ ବଢ଼ିଆ। ତ ଆର କରେକ୍ଟ ଆନ୍ସର ସିମ୍ପଲ। ଦେଖ, ମୁଁ ଯେତେବେଳେ ସେଠି ଯାଇକି ପହଞ୍ଚିଥିଲି, ତ ସେତେବେଳେ କ'ଣ ହେଉଥିଲା? ସେତେବେଳେ ଏଇଟା ହେଲା କ'ଣ ନା ପାଷ୍ଟ କଣ୍ଟିନ୍ୟୁଅସ୍। ତ ୱାଜ୍ ରେନିଂ ହେଉଛି ଆର କରେକ୍ଟ ଆନ୍ସର। କାହିଁକି ନା ଏଇଠି ଦେଖ, ତୁମେ ଯେତେବେଳେ ଏଠି କ'ଣ ଦେଇଛି? ଇଡି ଦେଇଛି, ଭର୍ବର ଥାର୍ଡ ଫର୍ମ ଦେଇଛି, ରିଚ୍, ରିଚ୍ଡ, ରିଚ୍ଡ। ତ ମୁଁ କାଲି କହିଥିଲି, ଗୋଟେ ସେଣ୍ଟେନ୍ସଟା କ୍ଲଜ୍, ବିଭିନ୍ନ କ୍ଲଜ୍କୁ ନେଇ ଗଠିତ, ଯେମିତି ମେନ୍ କ୍ଲଜ୍, ସବଅର୍ଡିନେଟ୍ କ୍ଲଜ୍, ଖଣ୍ଡ ବାକ୍ୟକୁ ନେଇ ଗଠିତ। ତ ଏଟା ହେଲା ଗୋଟେ ଖଣ୍ଡ ବାକ୍ୟ, ଏଟା ହେଉଛି ଗୋଟେ ଖଣ୍ଡ ବାକ୍ୟ। ଗୋଟେ ଖଣ୍ଡ ବାକ୍ୟରେ ଦର୍ଶାଉଛି ଯେ ମୁଁ ସେଠାରେ ଯାଇକି ଯେତେବେଳେ ପହଞ୍ଚିଥିଲି, ତାମାନେ ସେ କ'ଣ ବୁଝଉଛି? ସେ ହେଉଛି ପାଷ୍ଟ ଟେନ୍ସକୁ ବୁଝଉଛି। ଠିକ୍ ଅଛି, ତ ପାଷ୍ଟ ଟେନ୍ସ ମାନେ ତ ସେତେବେଳେ କ'ଣ ହଉଥିଲା। ଏଠି ING form ଅଛି, ତ ଆଖି ମୁଜିକି ଲେଖିଦେବ ୱାଜ୍ ରେନିଂ। ଯଦି ING ବି ନଥାନ୍ତା ବି, ତୁମେ ସେଇ ଟାଇମ୍ରେ ସେ ସେଇ ଟାଇମ୍ଟାକୁ ଦର୍ଶାଉଛି। ତ ସେଇ ଟାଇମ୍ରେ କ'ଣ ହଉଥିଲା ନା ସେଇ ଟାଇମ୍ରେ ବର୍ଷା ହଉଥିଲା। ଓକେ, ଏଇଟା ହେଲା ପାଷ୍ଟ କଣ୍ଟିନ୍ୟୁଅସ୍। ତ ଆର କରେକ୍ଟ ଆନ୍ସର ହେବ ବି। ତାପରେ ଦେଖ 10 number question, as she dash the stairs, she slipped and fell. ତ ଆର କରେକ୍ଟ ଆନ୍ସର କ'ଣ ହେବ? Was climbing, is climbing, climbed ନା ନନ୍? ଠିକ୍ ଅଛି, 10 ନମ୍ବର କୋଶ୍ଚିନ୍ ଫଟାଫଟ କରିବ। 10 ନମ୍ବର କୋଶ୍ଚିନ୍। ଠିକ୍ ଅଛି, ଓକେ, କ୍ଲିଅର। ଯେତେ ଜଲ୍ଦି କରିବ ସେତେ ଜଲ୍ଦି ଆମେ ଆହୁରି କଭର କରିବା ଜଲ୍ଦି ଜଲ୍ଦି କୋଶ୍ଚିନ୍। ଦେଖ, ସେ କ'ଣ ପଚାରୁଛି? ଫାଷ୍ଟ ପଚାରୁଛି, ଦେଖ, ତୁମେ ସେଣ୍ଟେନ୍ସଟାକୁ ଚିହ୍ନ ଫାଷ୍ଟ, ଚିହ୍ନିଲ ଫାଷ୍ଟ।
ଦେଖ, ଦେଇଛି as she dash the stair, she slipped and fell. Same question, okay. ଯେହେତୁ ଯେମିତି ସେ ଷ୍ଟେୟାର ଉପରକୁ କ'ଣ କଲା ନା ଚଢ଼ୁଥିଲା, ତ ସେତେବେଳେ ସେ ପଡ଼ିଗଲା। ବୁଝିପାରୁଛ କି ନାହିଁ? ସେତେବେଳେ ତା ଗୋଡ଼ ଖସିଗଲା ଆଉ ପଡ଼ିଗଲା। କେତେବେଳେ ତା ଗୋଡ଼ ଖସିଗଲା, ପଡ଼ିଗଲା ସେତେବେଳେ? କେତେବେଳେ ନା ଯେତେବେଳେ ସେ ଚଢ଼ୁଥିଲା। ଓକେ, ତ ଆର କରେକ୍ଟ ଆନ୍ସର କ'ଣ ହବ? ଆଜ୍ ସି ୱାଜ୍ କ୍ଲାଇମ୍ବିଂ। ଠିକ୍ ଅଛି। ତ ସିଏ ଯେତେବେଳେ ଚଢ଼ୁଥିଲା, ସେତେବେଳେ ତା ଗୋଡ଼ଟା ଖସିଗଲା। ବୁଝିପାରୁଛ କି ନାହିଁ? କ୍ଲିଅର ହେଲା? ତ ଆର କରେକ୍ଟ ଆନ୍ସର ହେଉଛି ଏଇଟା କେଉଁ ମୋମେଣ୍ଟ? ଓକେ, ବୁଝିପାରୁଛ କି ନାହିଁ? ବିଜୟ କୁମାର ପଣ୍ଡା, ମୁଁ ସେତେ ଜିନିଷ ଏଯାଏ କହୁନି, ଆହୁରି ଆଗକୁ ଅଛି, କହିବି। ଏଇଟା ତୁମର ବେସିକ୍, ସେଇଥିପାଇଁ ମୁଁ ଏଟାକୁ ସିମ୍ପୁଲରେ କହୁଛି। ଆଜ୍ ସି ୱାଜ୍ କ୍ଲାଇମ୍ବିଂ, ଯେମିତି ସେ ଉପରକୁ ଚଢ଼ୁଥିଲା, ସେଇ ଟାଇମ୍ରେ ତା ଗୋଡ଼ ଖସିଗଲା। ତ ଆର କରେକ୍ଟ ଆନ୍ସର ହେଉଛି ୱାଜ୍ କ୍ଲାଇମ୍ବିଂ। କ୍ଲିଅର ହେଲା? ଓକେ, ଠିକ୍ ଅଛି। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ଯେତେବେଳେ ଆଜ୍ ବସିଥିବ, ଯେତେବେଳେ ହ୍ୱାଇଲ୍ ବସିଥିବ, ଓକେ, ଯେତେବେଳେ ଆଟ୍ the moment ବସିଥିବ, ଏଇଥିରୁ ତୁମେ ଜାଣିଦେବ ଯେ ଇଏ ହେଉଛି କଣ୍ଟିନ୍ୟୁଅସ୍। ବୁଝିପାରୁଛ କି ନାହିଁ? କଣ୍ଟିନ୍ୟୁଅସ୍। ତ ଏଇଠି ଜାଣିଦେବ, ଏଠି ହେଲା କ'ଣ, ଏଇ ଇଡିରୁ ଜାଣିଦେଲ ପାଷ୍ଟ, ଏଠୁ ଜାଣିଦେଲ କଣ୍ଟିନ୍ୟୁଅସ୍, ତ ପାଷ୍ଟ କଣ୍ଟିନ୍ୟୁଅସ୍ ସଇଲା। ଠିକ୍ ଅଛି। ତ ଆର କରେକ୍ଟ ଆନ୍ସର ହେବ ଏ। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍, 11 number. The teacher went to see what the students dash in the garden. Okay, teacher କ'ଣ କଲେ ନା ସେ ଗଲେ ଦେଖିବା ପାଇଁ ଷ୍ଟୁଡେଣ୍ଟ ମାନେ, what the student dash in the garden, was doing, were doing, done ନା ନନ୍। ଠିକ୍ ଅଛି, ଫଟାଫଟ କର, ଆର କରେକ୍ଟ ଆନ୍ସର କ'ଣ ହେବ? ଓକେ, ପାଷ୍ଟ କଣ୍ଟିନ୍ୟୁଅସ୍ ତାକୁ କହିପାରିବ, ପାଷ୍ଟ ପ୍ରୋଗ୍ରେସିଭ କହିପାରିବ, ଯାହା ବି ହେଲେ ତାକୁ କହିପାରିବ। ଓକେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ର ଆନ୍ସର ଦେଖ। ନେକ୍ସଟ କ୍ୱେଶ୍ଚିନ୍ର ଆନ୍ସର ହେଉଛି, the teacher want to see what the students dash in the garden. Okay, ଦେଖ, ଟିଚର କ'ଣ ଗଲେ କ'ଣ ପାଇଁ ନା ଯେତେବେଳେ ଷ୍ଟୁଡେଣ୍ଟ ମାନେ ସେ ଗାର୍ଡେନରେ କ'ଣ କରୁଥିଲେ, ସେଇଟା ଦେଖିବା ପାଇଁ ଗଲେ। ଓକେ, ତ ଏଠି ହେଲା ୱେଣ୍ଟ ଦେଇଛି, ୱେଣ୍ଟରୁ ଆମେ ଜାଣିପାରିଲେ ପାଷ୍ଟ। ଓକେ, ତ ଏଟା ପାଷ୍ଟ କଣ୍ଟିନ୍ୟୁଅସ୍। କେତେବେଳେ ଗଲେ ନା ଯେତେବେଳେ ଛୁଆ ମାନେ ପିଲାମାନେ କ'ଣ କରୁଥିଲେ। ଓକେ, ତ ଷ୍ଟୁଡେଣ୍ଟ ଏଠି ଅଛି ଷ୍ଟୁଡେଣ୍ଟସ୍। ଓକେ, ପିଲାମାନେ, ତ ୱେୟାର ହେବ। ତ ୱେୟାର ଡୁଇଂ ହେଉଛି ଆର କରେକ୍ଟ ଆନ୍ସର। ଓକେ, ପ୍ଲୁରାଲ ବେଳେ ୱେୟାର ହେବ, ସିଙ୍ଗୁଲାର ବେଳେ ୱାଜ୍ ହେବ। ଠିକ୍ ଅଛି। ଓକେ, ଆଉ ୟୁ ପାଖରେ ବି ୱେୟାର ବସେ। ଠିକ୍ ଅଛି, କ୍ଲିଅର? ତ ଆର କରେକ୍ଟ ଆନ୍ସର ହେଉଛି ବି ହେଉଛି ଆର କରେକ୍ଟ ଆନ୍ସର। କ୍ଲିଅର? ତାପରେ ଯିବା next question, 12 number. I dash the book before he came. ଠିକ୍ ଅଛି, I has finish, finished, was finish ନା none. I dash the book before he came. ଫଟାଫଟ କରିବ। I dash the book before he come. Okay, ଠିକ୍ ଅଛି। ଦେଖ, ଠିକ୍ ଅଛି, ବହୁତ ବଢ଼ିଆ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଏଇ କ୍ୱେଶ୍ଚିନ୍ ତୁମର ଏଇଠୁ ଯେଉଁ 12 ନମ୍ବରରୁ ଯେଉଁ 25 ନମ୍ବର ପର୍ଯ୍ୟନ୍ତ ଯେତିକି କ୍ୱେଶ୍ଚିନ୍ ଅଛି, ଏଇ କ୍ୱେଶ୍ଚିନ୍ ତୁମର ପରୀକ୍ଷାରେ ଆସେ, ମ୍ୟାକ୍ସିମମ୍ ଭଲ ଭଲ ଏକ୍ଜାମରେ ଆସେ। ତ ଏଇଠୁ ହିଁ ଟିକେ ତୁମେମାନେ ଫୋକସ୍ କରିକି ଦେଖ। ଏଇଠୁ ତୁମେ ମାନେ ଟୋଟାଲି ମାନେ ଏଇଭଳିଆ କ୍ୱେଶ୍ଚିନ୍ ହିଁ ଆଗକୁ ଆସିବ। ଓକେ, ଦେଖ, ବହୁତ ପିଲା କି କ'ଣ ଲେଖିବ ଏଇନେ ଠିକ୍ ଠିକଣା ନାହିଁ। ମୁଁ ଜାଣିଛି ତୁମେ ଫିନିଶ୍ଡ କିଏ ଲେଖିବ, କିଏ have finish, କିଏ ହାଜ୍ ଫିନିଶ୍, ଯାହା ପାର ତାହା ଲେଖ। କିନ୍ତୁ ଏଇଟାକୁ ବୁଝ, ଯେମିତି ନେକ୍ସଟ କ୍ଲାସ୍ରେ କିଏ ଭୁଲ କରିବନି। ଦେଖ, ଏଇଠି ହେଲା କ'ଣ ନା ଦୁଇଟା କ୍ଲଜ୍ ମୁଁ କହିଥିଲି। ଏଟା ହେଲା ଗୋଟେ କ୍ଲଜ୍, ଏଟା ଗୋଟେ କ୍ଲଜ୍, କିମ୍ବା ଏଟାକୁ ବି ଆମେ କହିପାରିବା ଗୋଟେ। ଏଟା ଦେଖ, ଗୋଟେ ପ୍ରିସିଡ଼ିଂ ଆକ୍ସନ୍ ଆଉ ଗୋଟେ ହେଉଛି ସକ୍ସିଡ଼ିଂ ଆକ୍ସନ୍। ପ୍ରିସିଡ଼ିଂ ଆକ୍ସନ୍ କ'ଣ ନା ଦୁଇଟା ଆକ୍ସନ୍ ଏଇଠି ହେଉଛି, ଦୁଇଟା କାମ ହେଉଛି। ଦୁଇଟା କାମ ହେଉଛି କ'ଣ ନା ସିଏ ଯେତେବେଳେ ହି କେମ୍, ଓକେ, ସେ ଆସିଲା। ଓକେ, ତ ସେତେବେଳେ ମୁଁ, ସେ ଆସିଲା, ମୁଁ ବୁକ୍ଟାକୁ କ'ଣ ସାରିଦେଇ ମାନେ ସାରିଥିଲି କି ସାରୁଥିଲି କି ସାରି ଦେଇଥିଲି, ଏଇଆ ତ ଆନ୍ସର୍। ତ ଏଇଟା ଗୋଟେ ଆକ୍ସନ୍ ହେଲା ହି କେମ୍, ଆଉ ଗୋଟେ ଆକ୍ସନ୍ ହେଉଛି ଆଇ, ମୁଁ କ'ଣ କଲି। ଓକେ, ତ ସବୁବେଳେ ମନେ ରଖିଥିବ, ଯେତେବେଳେ ପ୍ରିସିଡ଼ିଂ ଆକ୍ସନ୍ଟା ଡିନୋଟ୍ ହେଇଥିବ କେଉଁଥିରେ ନା ବିଫୋର୍ ହଉ, ଅଲରେଡ଼ି ହଉ, ଇଭର ହଉ, ଜଷ୍ଟ ହଉ, ୟେଟ୍ ହଉ, ସୋ ଫାର୍ ହଉ, ସବୁବେଳେ ଏଇଠି କ'ଣ ବସିବ ନା ଏଇଠି ହେବ ପାଷ୍ଟ ପରଫେକ୍ଟ। ଓକେ, ତ ଆର କରେକ୍ଟ ଆନ୍ସର ହେଉଛି I dash. Okay, ଏଇଠି କ'ଣ ନା ଆର କରେକ୍ଟ ଆନ୍ସର ହେବ ନନ୍, I hard finished ହେଇଥାନ୍ତା। ଓକେ, ତ ଆର କରେକ୍ଟ ଆନ୍ସର ହେଉଛି I hard finish. କାହିଁକି ନା ଏଇଠି ଦେଖ, ହି କେମ୍ ଦେଇଛି। କେମ୍ ମାନେ ହେଲା କ'ଣ? ଏଇଟା ହେଲା ଗୋଟେ ପାଷ୍ଟ ଟେନ୍ସ, ପାଷ୍ଟ ଫର୍ମକୁ ବୁଝାଉଛି, ଭର୍ବର past form. Okay, come, came. ଠିକ୍ ଅଛି। ତ ସେଇଟା ହେଲା ପ୍ରିସିଡ଼ିଂ ଆକ୍ସନ୍, ହି କେମ୍।
ତ ଏଠି କ'ଣ ଦେଇଛି ନା ବିଫୋର ଲାଗିଛି। ତ ସେତେବେଳେ କ'ଣ ନା ସେ ଆସିଲା ବେଳକୁ ମୁଁ ବହିଟାକୁ ସାରି ଦେଇଥିଲି। ତ I had finished the book before he came. ସେ ଆସିକି ଦେଖିଲା ବେଳକୁ ମୁଁ ବହି ପୁରା ପଢ଼ିକି ସାରି ଦେଇଥିଲି। ଓକେ, ତ ଆର କରେକ୍ଟ ଆନ୍ସର କ'ଣ ହେବ? ଡି ହେବ। ଡି ମାନେ ଏଠି ହେବ, ଆନ୍ସର ହେବ I had finished the book. Clear ହେଲା? ବୁଝିପାରିଲ କି ନାହିଁ? ଓକେ, କ୍ଲିଅର ନା ବୁଝିପାରିଲନି? ଏଇଭଳିଆ କୋଶ୍ଚିନ୍ ଆଉ ଗୋଟେ ଦୁଇଟା କର, ବୁଝିପାରିବ। ସବୁବେଳେ ମନେ ରଖିଲ, ଏଠି ହେଲା ପ୍ରିସିଡ଼ିଂ ଆକ୍ସନ୍ ମାନେ କ'ଣ? ସେ ଆସିଲା ବେଳକୁ ତମେ ସକ୍ସିଡ୍ କରିଦେଇଥିଲ, ଗୋଟେ ଜିନିଷ କଭର କରିଦେଇଥିଲ। କ'ଣ କଭର କରିଦେଇଥିଲ? ତମେ ବହି ପଢ଼ାଟା କଭର କରିଦେଇଥିଲ। ଇଏ ଯେତେବେଳେ ଆସିଲା, ତା ପୂର୍ବରୁ ଇଏ ତାକୁ ତମେ କରିଦେଇଥିଲ। ଠିକ୍ ଅଛି, ତ ଆର କରେକ୍ଟ ଆନ୍ସର ହେଉଛି I had finish. ବୁଝିପାରିଲ କି ନାହିଁ? ଓକେ, ଅପସନ୍ରେ ନାହିଁ ଯଦି ନନ୍ ମାର, ସେଇଥିପାଇଁ ତ ଅପସନ୍ଟା ଦିଆହେଇଛି ନନ୍। ଓକେ, ଠିକ୍ ଅଛି, ସଞ୍ଜୟ କୁମାର ଦାସ, ବହୁତ ବଢ଼ିଆ। ତାପରେ ଦେଖ 13 number question. I dash from college just then. Okay, return, return, had return, none. ମୁଁ କହିଥିଲି 12 ନମ୍ବର କୋଶ୍ଚିନ୍ ପରଠାରୁ କୋଶ୍ଚିନ୍ ଡିଫିକଲ୍ଟ ରହିବ। ଠିକ୍ ଅଛି, ଫଟାଫଟ କରିବ। I dash from college just then. Return, return, had return ନା ରିଟର୍ନ? ମୁଁ ଫାଷ୍ଟ କହିବି, ତୁମେ ସେଣ୍ଟେନ୍ସଟାକୁ ଦେଖ, କିଛି ଅପସନ୍କୁ ଦେଖ ନା, ସେଣ୍ଟେନ୍ସ ଦେଖ। ଆରେ ମୁଁ ଟିକେ ପୂର୍ବରୁ କହିଥିଲି ନା, ଯେତେବେଳେ ଜଷ୍ଟ ଲାଗିଥିବ, ଓକେ, ଆଉ କ'ଣ ଲାଗିଥିବ ଏଇଠି କହିନଥିଲି? ଜଷ୍ଟ ଲାଗିଥିବ, ଯେତେବେଳେ ଅଲରେଡ଼ି ଲାଗିଥିବ, ଯେତେବେଳେ ଇଭର ଲାଗିଥିବ, ଯେତେବେଳେ ୟେଟ୍ ଲାଗିଥିବ, ଯେତେବେଳେ ଟିଲ୍ ଲାଗିଥିବ, ଏଗୁଡ଼ା ସବୁ ହେଉଛି ପରଫେକ୍ଟ। ପରଫେକ୍ଟ ମାନେ ମୁଁ କହିନି ଏଯାଏ ପ୍ରେଜେଣ୍ଟ କି ପାଷ୍ଟ, କିନ୍ତୁ ଏଟା ହେଉଛି ପରଫେକ୍ଟ ଟେନ୍ସ। କହିନଥିଲି ଏଇ ଟିକେ ପୂର୍ବରୁ? ଓକେ, ମୁଁ ଯେଉଁ ଫିଲ୍ମ ଦେଖିକି ଆଇଲି, I have just film ଦେଖିକି ଆଇଲି, I have just seen that film. Okay, ତ ସେଇଟା ହେଉଛି ପରଫେକ୍ଟ। ତ ଜଷ୍ଟ ଯେଉଁଠି ଲାଗେ ସେଇଟା ହେଲା ପରଫେକ୍ଟ। ଏଠି ଦେଖିଲ ଦେନ୍ ଲଗେଇଛି। ଦେନ୍ ମାନେ ହେଉଛି କାହାର ପାଷ୍ଟ ନା ନାଓର ପାଷ୍ଟ ହେଉଛି ଦେନ୍। ଠିକ୍ ଅଛି, ତ ଏଠି ଦେଖ, ସେଇ ହିସାବରେ ତୁମେ ଜାଣିଦେବ ଯେ ଏଟା ହେଉଛି କ'ଣ ନା ପାଷ୍ଟ ପରଫେକ୍ଟ। ତ ସେଇ ହିସାବରେ କର କିମ୍ବା ତୁମେ ଯେଉଁ ହିସାବରେ କରୁଛ କର। ତ ଆର କରେକ୍ଟ ଆନ୍ସର କ'ଣ ହେବ? ଠିକ୍ ଅଛି, I dash from college just then. ତ ଆନ୍ସର ଆର କ'ଣ ହେବ ଫଟାଫଟ ମୋତେ କୁହ। ଓକେ, କ୍ଲିଅର? ଓକେ, ତ ଆର କରେକ୍ଟ ଆନ୍ସର ହେଉଛି, ଆରେ ରିଟର୍ନ କେମିତି ହେଲା? ମନୋଜ ଦେ, ଠିକ୍ ଅଛି। ରିଙ୍କି, ତୁମର ରିଟର୍ନ କେମିତି ହେଲା? ଟିକେ ପୂର୍ବରୁ ମୁଁ କହୁ କହୁ ତୁମେ ଲେଖିଦେଉଛ ସାଙ୍ଗେ ସାଙ୍ଗେ। ତ ଆର କରେକ୍ଟ ଆନ୍ସର ହେଉଛି ହାଡ୍ ରିଟର୍ନ। ଓକେ, ତ ସି ହେଉଛି ଆର କରେକ୍ଟ ଆନ୍ସର। କାହିଁକି ନା ଏଠି ଦେଖ, ଏଠି ହେଲା ଫାଷ୍ଟ ହାଜ୍ କି have କି ହାଡ୍ କି ଯାହାହେଲେ ଗୋଟେ ବସିବ, କାହିଁକିନା ଆମେ ଜାଣିଦେଲେ ଜଷ୍ଟ ଲାଗିଛି ମାନେ ଏଟା ହେଲା ପରଫେକ୍ଟ। ଓକେ, ତାପରେ ଦେନ୍ ଏଠି ଯଦି ଲେଖିଥାନ୍ତା I dash from college just now, okay, ତ ସେଠି ହେଇଥାନ୍ତା କ'ଣ ନା ପ୍ରେଜେଣ୍ଟ ପରଫେକ୍ଟ। ଏଟା ହେଲା ମୁଁ ଜଷ୍ଟ ଏଇ କିଛି ଦିନ ପୂର୍ବରୁ ମୁଁ କଲେଜ ଛାଡ଼ିଛି, ଓକେ, ମାନେ ଫେରିଛି, ଓକେ, କିଛି ସମୟ ପୂର୍ବରୁ। ତ ଏଇଠି ହେଲା I had return. Clear? Okay, ତ ଆର କରେକ୍ଟ ଆନ୍ସର ହେଉଛି ସି, ହାଡ୍ ରିଟର୍ନ। ବୁଝିପାରିଲ କି ନାହିଁ? କ୍ଲିଅର? ତାପରେ ଯିବା ନା ଜାଣିପାରିଲନି? କ୍ଲିଅର ହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 14 number question. After the guest dash we did the washing. Leave, left, had left, was left. ଫଟାଫଟ କରିବ ଏଇ କୋଶ୍ଚିନ୍। ଏଇ କୋଶ୍ଚିନ୍ ବି ଖତରନାକ କୋଶ୍ଚିନ୍। ଏଇ କୋଶ୍ଚିନ୍ ହିଁ ତୁମର ପରୀକ୍ଷାରେ ଆସେ। ଓକେ, ଠିକ୍ ଅଛି, ସେମ୍ କିନ୍ତୁ ତୁମକୁ ଖାଲି ବୁଲେଇକି ଦିଆହେଇଛି। ଠିକ୍ ଅଛି, ଫଟାଫଟ କରିବ। After the guest dash we did the washing. Okay, କୋଶ୍ଚିନ୍ଟା ମୁଁ କହିଥିଲି ସେଣ୍ଟେନ୍ସଟାକୁ ବୁଝିବ। ଏଠି ଫାଷ୍ଟ ଦେଇଛି ଆଫ୍ଟର। ଓକେ, ମୁଁ କ'ଣ କହିଥିଲି? ଯେତେବେଳେ ଆଫ୍ଟର ବସିବ, ଓକେ, ଯେତେବେଳେ ଆଫ୍ଟର ବସିବ, ଯେତେବେଳେ ବିଫୋର ବସିବ, ଯେତେବେଳେ ଏଭର ବସିବ, ଯେତେବେଳେ ଜଷ୍ଟ ବସିବ, ଯେତେବେଳେ ଅଲରେଡ଼ି ବସିବ, ଯେତେବେଳେ ରିସେଣ୍ଟଲି ବସିବ, ଯେତେବେଳେ ୟେଟ୍ ବସିବ, ଯେତେବେଳେ ଟିଲ୍ ବସିବ, ଏଗୁଡ଼ା ସବୁ କ'ଣ ହେବ ନା ଏଇଟା ସବୁ ହେଉଛି ପରଫେକ୍ଟ ହେବ। ଏ ଟିକେ ପୂର୍ବରୁ କହିଲି, ଶୁଭିଲା କି ନାହିଁ? ତ ଏଇଠି ଓଭିୟସଲି ଆମେ ସେଇ ହିସାବରେ ହିଁ ଦେଖିବା କୋଉଟା ହେବ ପରଫେକ୍ଟ। ମେ ବି ଏଟା ପ୍ରେଜେଣ୍ଟ ପରଫେକ୍ଟ କି ପାଷ୍ଟ ପରଫେକ୍ଟ। ଏଇଟା ହେବ ପାଷ୍ଟ ପରଫେକ୍ଟ, କାହିଁକି ନା ଏଠି ହେଲା did ଲାଗିଛି। ଓକେ, ଡିଡ୍ଟା ହେଉଛି ପାଷ୍ଟକୁ ବୁଝାଉଛି। ତ ଆର କରେକ୍ଟ ଆନ୍ସର ହେଉଛି after the guest had left we did the washing. ଯଦି ପ୍ରିସିଡ଼ିଂ ଆକ୍ସନ୍ ସକ୍ସିଡ଼ିଂ ଆକ୍ସନ୍ରେ ବି ତମେ ବୁଝୁ, ତ ସେମିତି ବି କରିପାରିବ। ପ୍ରିସିଡ଼ିଂ ଆକ୍ସନ୍ ପରେ ସକ୍ସିଡ଼ିଂ ଆକ୍ସନ୍ରେ, ତ ସେଇ ହିସାବରେ ବି ତମେ କରିପାରିବ। ଓକେ, କ୍ଲିଅର? ବୁଝିପାରୁଛ କି ନାହିଁ ନା ବୁଝିପାରିଲନି? ତା ମାନେ ସେ କହୁଛି ଯେ ଯେତେବେଳେ ଗେଷ୍ଟ ମାନେ ସବୁ ଯାଇସାରିଲା ପରେ ଆମେ ସବୁ ସଫା କରିଥିଲୁ।
Okay, after the guest had left, the guest ମାନେ ଯାଇସାରିଲା ପରେ ଆମେ ସଫା କଲୁ। ତ ଆର କରେକ୍ଟ ଆନ୍ସର୍ ହେଉଛି ସି। ବୁଝିପାରିଲ କି ନାହିଁ? ସେମିତିର ତୁମେ ଯଦି ପ୍ରିସିଡ଼ିଂ ଆକ୍ସନ୍, ସକ୍ସିଡ଼ିଂ ଆକ୍ସନ୍ ହିସାବରେ ଯଦି ଦେଖିବ କର, କିମ୍ବା ମୋ ଫର୍ମୁଲା ଅନୁସାରେ ଯଦି କରିବ, ଇଜିଲି। ଆଫ୍ଟର ଲାଗିଛି, ଏଠି ପାଷ୍ଟ ଲାଗିଛି, ତ ପାଷ୍ଟ ପରଫେକ୍ଟ ବସେଇ ଦିଅ। ଏତେ କଥା ନାହିଁ, ଗୋଟେ ସେକେଣ୍ଡରେ ପଡ଼ି ସରିଗଲା। Okay, earlier action had left. Okay, clear? ଠିକ୍ ଅଛି, ବୁଝିପାରିଲ କି ନାହିଁ ନା ବୁଝିପାରୁନ? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଠିକ୍ ଅଛି। ଓକେ, ମିନା ବ୍ୟାଗ୍, ତୁମେ ପୂର୍ବ କ୍ୱେଶ୍ଚିନ୍ ତିନିଟା ଦେଖିନ ବୋଧେ, ପୂର୍ବକୁ ଯାଅ, ଦେଖ, ତାପରେ ଜାଣିପାରିବ। ଓକେ, ତାର କରେକ୍ଟ ଆନ୍ସର ହେଉଛି ସି। ତାପରେ ଦେଖ 15 number question, we dash shopping before it started raining. Okay, ଏଟା ସେମ୍ କ୍ୱେଶ୍ଚିନ୍। ଯିଏ ତିନିଟା କ୍ୱେଶ୍ଚିନ୍ ବୁଝିପାରିଲା, ଏ କ୍ୱେଶ୍ଚିନ୍ଟା ଫଟାଫଟ କରିକି ଦିଅ। We dash shopping before it started raining. ଏଟା ହେଉଛି 10th ହଉ, +2 ହଉ, ତୁମର ଯେକୌଣସି ବୁକ୍ରେ ଖୋଲ, ଏଇଭଳିଆ କ୍ୱେଶ୍ଚିନ୍ ହିଁ ତୁମର ଆସୁଛି। ଆଉ ଏଇଭଳିଆ ଟାଇପ୍ରେ ତୁମର ଓଟିଇଟି, ଓଏସଟିରେ ବି ତୁମେ ଇଂଲିଶ ଗ୍ରାମାର ଦେଇଥିବ, ମେ ବି ତୁମେ ଚିହ୍ନି ପାରିନଥିବ ସେଣ୍ଟେନ୍ସକୁ। ଆଗାମୀ ଦିନରେ ଓଏଭିଏସ୍ କିମ୍ବା କଣ୍ଟ୍ରାକ୍ଟ ଟିଚରରେ ଏଇ ଟାଇପ୍ର ହିଁ କ୍ୱେଶ୍ଚିନ୍ ଆସୁଛି। ଠିକ୍ ଅଛି, ତୁମେ ଆର୍ଆଇ ଏଆର୍ଆଇର ବି ଦେଖ, କ୍ୱେଶ୍ଚିନ୍ ଦେଖ, ଏସ୍ଏସ୍ସି ଓପିଏସ୍ସିର ବି ଦେଖ, ଏଇଭଳିଆ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି। ଓକେ, ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖ, we dash shopping before it started raining. ତାମାନେ ଦେଖ, ସେ କହୁଛି ଯେତେବେଳେ ଏଠି ବିଫୋର ବସିଲା, ଓକେ, ବିଫୋର ବସିଲା, ଠିକ୍ ଅଛି, earlier action, preceding action, it started raining. ଆରେ ରେନ୍ ହେଲା ପୂର୍ବରୁ ଆମେ ସେ କାମଟାକୁ ସାରି ଦେଇଥିଲୁ, ସପିଂ ସାରି ଦେଇଥିଲୁ ଆମେ, ସେତେ ହେଲା ପୂର୍ବରୁ ତା ଜିନିଷଟା ସାରି ଦେଇଥିଲୁ। We had finished shopping. Clear? ତ ଆର କରେକ୍ଟ ଆନ୍ସର ହେଉଛି ସି। କ୍ଲିୟର ହେଲା? ବୁଝିପାରିଲେ କି ନାହିଁ? ସୁଭାସିନୀ କର, ତୁମେ ଏ ଯାଏ ବୁଝିଲନି କି? ବୁଝିପାରୁଛ କି ନାହିଁ? କ୍ଲିୟର? ତ ଆର କରେକ୍ଟ ଆନ୍ସର ହେଉଛି ସି ହେଉଛି ଆର correct answer. We had finished shopping before it started raining, C ହେଉଛି ଆର କରେକ୍ଟ ଆନ୍ସର। ଠିକ୍ ଅଛି, ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 16 number question, they dash come here shortly. Will, shall, would, should. ତାର କରେକ୍ଟ ଆନ୍ସର କ'ଣ? ଇଏ ସିଏ ଗଲା କ'ଣ ନା ପାଷ୍ଟ ପରଫେକ୍ଟ ଗଲା। ଓକେ, ସବୁ ଟେନ୍ସ ଉପରେ, ତୁମର ଟେନ୍ସ ଉପରେ ସବୁ କ୍ୱେଶ୍ଚିନ୍ ମୁଁ ନେଇକି ଆସିଛି। ଓକେ, ଠିକ୍ ଅଛି, ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଯଦି ସେସନଟା ପୁରା କମ୍ପ୍ଲିଟଲି ଯଦି ଭଲ ଲାଗିବ, ଗଲାବେଳକୁ ନିହାତି ଲାଇକ୍ କରିକି ଯିବ। ଓକେ, ଯେଉଁମାନେ ଏବେ ଦେଖୁଛ ନିହାତି ଲାଇକ୍ କରିବ ଯଦି ଭଲ ଲାଗୁଥିବ। ଓକେ, ଆଗାମୀ ଦିନରେ ଯଦି ଏଭଳିଆ କ୍ଲାସ୍ ତୁମେ ଚାହୁଁଛ। Okay, they dash come here shortly, ତାର କରେକ୍ଟ ଆନ୍ସର କ'ଣ ହେବ? ଏଠି ଦେଖ, ଯଦି ଦେଇଥିବ, ସବୁବେଳେ ମନେ ରଖିଥିବ, ଯଦି ଗୋଟେ ଟେନ୍ସଟା ଯଦି ଦେଉଥିବ ଯେ ଫ୍ୟୁଚରକୁ ବୁଝଉଥିବ, ତାମାନେ କ'ଣ ଏଠି ହେଲା ସର୍ଟଲି, ତାମାନେ ଜଷ୍ଟ ସେମାନେ ଆସିବେ। ତ ଆର କରେକ୍ଟ ଆନ୍ସର କ'ଣ ହେବ? ଦେ ପାଖରେ କ'ଣ ବସିବ? ଦେ ପାଖରେ will ବସିବ। They will come here shortly. ଏଟା ହେଲା ଗୋଟେ କ'ଣ ନା ଫ୍ୟୁଚର ଇନଡିଫିନାଇଟ୍। ଓକେ, ତ ଆର କରେକ୍ଟ ଆନ୍ସର ହେବ they will come here shortly. ଯଦି ସୁନ୍ ଦେଇଥିବ, ସର୍ଟଲି ଦେଇଥିବ, ଯଦି ଟୁମୋରୋ ଦେଇଥିବ, ଯଦି ନେକ୍ସଟ ଇୟର ଦେଇଥିବ, ଯଦି ନେକ୍ସଟ ମନ୍ଥ ଦେଇଥିବ, ଗୋଟେ ସବୁ ଯଦି ଦେଇଥିବ, ତାହେଲେ ତୁମେ ଜାଣିବ ଯେ ଏଟା ହେଉଛି ଫ୍ୟୁଚରକୁ ବୁଝାଉଛି। ତ they will come here shortly. Clear? Okay. ଆରେ ଶ୍ରୀରାମ ଭୂୟାଁ, ଉଡ୍ should କୁଆଡ଼େ ତୁମେ ଗଲଣି? ତୁମେ ମୋଡାଲ ସିଆଡ଼କୁ ଯାଅନି, ମୁଁ ତୁମକୁ ବେସିକ୍ ଜିନିଷ କହୁଛି। ଓକେ, ଏତେ ମୁଣ୍ଡ ଖେଳାଅନି। ଓକେ, ଠିକ୍ ଅଛି। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଠିକ୍ ଅଛି, ହଁ, ଏଇଠି ଜଣେ ପଚାରିଲେ ଯେ ସାଲ୍ କେଉଁଠି ବସେ ନା। ଓକେ, ଠିକ୍ ଅଛି, ସାଲ୍, ସସ୍ମିତା ମହନ୍ତ କହୁଛନ୍ତି ସାଲ୍ ଇଣ୍ଡିକେଟ୍ କରେ ମେ ବିକୁ। ଓକେ, ଦେଖ, ଏଇଠି ମୁଁ କ୍ଲିୟର କରିଦେଉଛି, ବହୁତ ପିଲାଙ୍କର ଡାଉଟ୍ ଥିବ ଯେ ସାଲ୍ କେଉଁଠି ବସେ ଆଉ will କେଉଁଠି ବସେ। ଓକେ, ସାଲ୍ କେତେବେଳେ ବସେ ନା ସବୁବେଳେ ଫାଷ୍ଟ ପର୍ସନ୍, ଓକେ, ଯେଉଁ ଫାଷ୍ଟ ପର୍ସନର ପ୍ରୋନାଉନର ଆଇକୁ ବସେ, I ପାଖରେ ବସେ। I ପାଖରେ ବସିବ କ'ଣ ନା ସାଲ୍। ଏଇଟା ଗୋଟେ ଖାତାରେ ଲେଖିଦିଅ ସବୁ। ଓକେ, ଆଉ କାହା ପାଖରେ ବସେ ନା we ପାଖରେ ବି ବସେ ସାଲ୍। ଓକେ, I ଆଉ we ପାଖରେ ବସିବ ସାଲ୍। ଠିକ୍ ଅଛି, will କାହା ପାଖରେ ବସେ ନା will ବସେ ହେଉଛି ସେକେଣ୍ଡ ଆଉ ଥାର୍ଡ ପର୍ସନ। ଠିକ୍ ଅଛି, କ୍ଲିୟର ହେଲା? ବୁଝିପାରୁଛ କି ନାହିଁ? Will କାହା ପାଖରେ ବସେ? ଏଇ ଯେମିତି ଏଇ ସାଙ୍ଗେ ସାଙ୍ଗେ ଆମେ ଦେଖିଲେ ସେକେଣ୍ଡ ଥାର୍ଡ ପର୍ସନ, ସେ ହେଲା ଦେ, ଓକେ, ହି, ୟାଙ୍କ ପାଖରେ ସବୁବେଳେ will ବସେ। କ୍ଲିୟର ହେଲା? ବୁଝିପାରୁଛ କି ନାହିଁ? ଓକେ, ତାପରେ ଯିବା ନେକ୍ସଟ। ଦେଖ, ଆଉ ଟିକେ ବି କହି ରଖୁଛି, ଯଦି ତୁମର ଯଦି you ପାଖରେ ଯଦି ସାଲ୍ ବସଉଛ, ତା ମାନେ ତମେ କ'ଣ ନା ଯେତେବେଳେ ଗୋଟେ ଅର୍ଡ଼ରକୁ ବୁଝଉଥିବ, ତା ମାନେ କ'ଣ, you shall not move, ଠିକ୍ ଅଛି, ତୁମେ ଏଠୁ ଘୁଞ୍ଚିବନି, ତ ସେତେବେଳେ ସେ ଅର୍ଡ଼ରକୁ ବୁଝଉଛି। ଓକେ, ଯେତେବେଳେ ଗୋଟେ ପ୍ରୋମିଜକୁ ବୁଝାଏ, ଓକେ, ତ ସେତେବେଳେ କ'ଣ ବୁଝେ ନା they shall Be awarded. Okay, ତ ଏଇଟା ପ୍ରୋମିଜ୍କୁ ବୁଝାଏ। ଏମିତି ଏଟା ତ ତୁମେ ଜାଣିଲ, ଆଇ ଆଉ we ପାଖରେ ସାଲ୍ ବସେ, ଦେ ଆଉ ହି ପାଖରେ will ବସେ। କିନ୍ତୁ ଏମିତି ବି କିଛି ରୁଲ୍ ଅଛି ଯେଉଁଥିରେ କି ଓଲଟ ପାଲଟ ବି ହେଇଯାଏ। ତ ସେଇଟା ମୁଁ ଖାଲି ଟିକେ କହି ରଖୁଛି, ସବୁବେଳେ ମନେ ରଖିଥିବ। You ପାଖରେ ସାଲ୍ ବସେ କେତେବେଳେ ନା ଡ୍ୟୁଟି କେସ୍ରେ ବସେ, ଠିକ୍ ଅଛି। ତୁମେ ଏଇନେ କୋରୋନା କେସ୍ରେ ତୁମେ ଗୋଟେ ନର୍ସ ଅଛ, ତୁମେ କ'ଣ କରିବ ନା you shall look after patient, okay. ତ you ପାଖରେ ସାଲ୍ ବସିଲା, ଠିକ୍ ଅଛି। ଏଇଟା ତୁମର ଡ୍ୟୁଟି, ବୁଝିପାରୁଛ କି ନାହିଁ? I ପାଖରେ ସାଲ୍ ଯେତେବେଳେ ବସେ, ତ ସେତେବେଳେ ସେଇଟା ମୁଁ ଯାଇପାରେ, ନ ଯାଇପାରେ। ଧର suppose I shall go to Hyderabad, okay, tomorrow. ଏଇଟା ମେ ହେଇପାରେ, ମେ not ହେଇପାରେ। ତ ସେତେବେଳେ I ପାଖରେ ସାଲ୍ ବସେ, ଓକେ। ତ I will ଯେତେବେଳେ ବସିବ, ତା ମାନେ ପୁରା 100% ତୁମେ ଧର ତମେ କହିବ ଯେ I will be a doctor, ତା ମାନେ ମୁଁ ଡକ୍ଟର ହେବି, ବୁଝିପାରୁଛ କି ନାହିଁ? ତୁମେ ଡିଟରମାଇନ୍ କରିଦେଲ ଯେ ମୁଁ ଡକ୍ଟର ହେବି, ମୁଁ ଆଉ କିଛି ପାଠ ପଢ଼ିବିନି। ତ ସେତେବେଳେ କେସ୍ରେ I ପାଖରେ will ବସିବ, ଠିକ୍ ଅଛି। ଏମିତି କିଛି ରୁଲ୍ ଅଛି ଯେଉଁଟାକି ଆଗାମୀ ଦିନରେ ତୁମେ କ୍ଲାସ୍ କଲେ ଧୀରେ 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 ଏଇଟା ସବୁ ଜାଣିପାରିବ, ଓକେ, ଠିକ୍ ଅଛି। ତାପରେ ଯିବା ନେକ୍ସଟ। ନେକ୍ସଟ ଦେଖ, She dash waiting for me when I reach her home. Okay, she dash waiting for me when I reach her home. Will, shall, will be, shall be. ତ ଆର କରେକ୍ଟ ଆନ୍ସର କ'ଣ ହେବ? She dash waiting for me when I reach her home. ଏଇଠି ଦେଖ, ଏଠି ହେଲା କ'ଣ? ଏଟା ହେଉଛି ଦୁଇଟା ଜିନିଷକୁ ବୁଝାଉଛି, ଓକେ। ଯେତେବେଳେ ଏଟା ହେଲା ଗୋଟେ clause, she dash waiting for me when I reach her home, okay. ମୁଁ ଯେତେବେଳେ ତାଙ୍କ ଘରେ ପହଞ୍ଚିବି, ତ ସେତେବେଳେ ସେ କ'ଣ କରୁଥିବ? ସେ ମୋତେ ସେ ଅପେକ୍ଷା କରିଥିବ, ବୁଝିପାରୁଛ କି ନାହିଁ? ତ ସେଇଠି କ'ଣ ବସିବ ନା ସି ପାଖରେ। ତ ଏଇଟା ହେଉଛି ମୁଁ କହିଥିଲି ଟିକେ ପୂର୍ବରୁ, ଏଇଟା ଯେଉଁଟା ସେକେଣ୍ଡ ପର୍ସନ୍, ଥାର୍ଡ଼ ପର୍ସନ୍ ପାଖରେ will ବସେ। ତ she will be, okay, she will be waiting for me when I reach her home. ତ ଏଇଟା ହେଉଛି କ'ଣ ନା ଏଇଟା ହେଲା ଫ୍ୟୁଚର କଣ୍ଟିନ୍ୟୁଅସ୍। ଯେତେବେଳେ ଫ୍ୟୁଚର କଣ୍ଟିନ୍ୟୁଅସ୍ ଥିବ, ସେତେବେଳେ will be ବସିବ କିମ୍ବା ସାଲ୍ ବି ବସିବ। ସେଇ ହିସାବରେ କେମିତି ବସିବ ନା ଯେମିତି ମୁଁ ଏଇଟିକି ପୂର୍ବରୁ କହିଲି, ଫାର୍ଷ୍ଟ ପ୍ରୋନାଉନ୍, ସେକେଣ୍ଡ ପ୍ରୋନାଉନ୍, ଠିକ୍ ଅଛି। ତ ଆର କରେକ୍ଟ ଆନ୍ସର ହେବ will be. Clear? Okay, she will be waiting for me when I reach her home. Clear ହେଲା? ତ ଆର କରେକ୍ଟ ଆନ୍ସର ହେଉଛି ସି। ବୁଝିପାରିଲେ କି ନାହିଁ? ନେକ୍ସଟ କ୍ୱେଶ୍ଚିନ୍, ସେମ୍ ଟାଇପ୍ର question. Probably it dash raining when you reach Bhopal. Okay, will be, shall be, will ନା shall? ଠିକ୍ ଅଛି। ତ ଆର କରେକ୍ଟ ଆନ୍ସର କ'ଣ ହେବ? ଫଟାଫଟ କର। ତ ଯେତେବେଳେ ତୁମ ଏଠି ଦେଖ, ଏଟା ବି ସେଇଭଳିଆ ଗୋଟେ କ୍ଲଜ୍। ତ when you reach Bhopal, ଠିକ୍ ଅଛି। ତ ଆର କରେକ୍ଟ ଆନ୍ସର ହେବ କ'ଣ? ଇଟ୍ କ'ଣ ହେବ? ଇଟ୍ ପାଖରେ କ'ଣ ବସିବ? ଇଟ୍ ପାଖରେ will be ବସିବ, ଠିକ୍ ଅଛି। ତ ତା ମାନେ ଏଇଟା ହେଉଛି କ'ଣ ନା ଫ୍ୟୁଚର କଣ୍ଟିନ୍ୟୁଅସ୍। ଏଇଟା ହେଉଛି ଗୋଟେ ଫ୍ୟୁଚର ପ୍ରୋଗ୍ରେସିଭ। ଯେତେବେଳେ ଫ୍ୟୁଚର ପ୍ରୋଗ୍ରେସିଭ ଥାଏ, ସେତେବେଳେ କ'ଣ ବସେ ନା ବି ବସିବ, will be ବସିବ। ଏଇଟା ହେଉଛି କ'ଣ ନା ଫ୍ୟୁଚର କଣ୍ଟିନ୍ୟୁଅସ୍। କ୍ଲିୟର ହେଲା? ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି what dash doing when you visit him. Okay, ତ ଆର କରେକ୍ଟ ଆନ୍ସର କ'ଣ? ଏଇଟା ଟିକେ ଟ୍ରିକି କ୍ୱେଶ୍ଚିନ୍, ଏଇଟା ଟିକେ ଦେଖିକି କରିବ। ଓକେ, 19 ନମ୍ବର କ୍ୱେଶ୍ଚିନ୍, ଫଟାଫଟ କରିବ। ଆର କରେକ୍ଟ ଆନ୍ସର କ'ଣ ହେବ? What dash doing when you visit him. Okay, what will he be doing, will be he doing ନା he will be doing ନା ନନ୍? ଠିକ୍ ଅଛି। ତାର କରେକ୍ଟ ଆନ୍ସର କ'ଣ ହେବ? ଦେଖ, ଏଇଠି କ'ଣ ଦେଇଛି ନା ଏଟା ଗୋଟେ କୋଶ୍ଚିନ୍କୁ ଦେଇଛି, ଓକେ। ଯଦି ଏଇଟା କୋଶ୍ଚିନ୍ ନ ଦେଇଥାନ୍ତା, ତାହେଲେ ଆମର କ'ଣ ହେଇଥାନ୍ତା? ବୁଝିପାରୁଛେ କି ନାହିଁ? ଏଠି ବସେଇ ଦେଇଥାନ୍ତା, ଆମେ ହି will be ଦେଇ ଦେଇଥାନ୍ତେ, ଠିକ୍ ଅଛି। ଏଟା ଗୋଟେ କୋଶ୍ଚିନ୍, ଠିକ୍ ଅଛି, ବା ଏଟା ଗୋଟେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ତ ଯେତେବେଳେ ସେଣ୍ଟେନ୍ସରେ କୋଶ୍ଚିନ୍ ମାର୍କ ଅଛି, ସେତେବେଳେ ଫ୍ୟୁଚର ପ୍ରୋଗ୍ରେସିଭ କେସ୍ରେ ସେତେବେଳେ କ'ଣ ହେବ? ତ ଆର କରେକ୍ଟ ଆନ୍ସର ହେବ what, ତ will ଆଗେ ଆସିବ, ଓକେ। What will ହି, ତାପରେ ଆସେ ବି, ଠିକ୍ ଅଛି। ଏଟାକୁ ମନେ ରଖିଥିବ, what will he be doing when you visit him. ତ ଆର କରେକ୍ଟ ଆନ୍ସର ହେବ ଅପସନ୍ ନମ୍ବର ଏ। ଓକେ, ପ୍ରଣତି ଦାସ, ବହୁତ ବଢ଼ିଆ। ସୂର୍ଯ୍ୟ ନାରାୟଣ ବେହେରା, ବିଶ୍ୱରଞ୍ଜନ ମିଶ୍ର, କରେକ୍ଟ ଆନ୍ସର ହେଉଛି option number A. Clear? Okay, ତାପରେ ଯିବା next question, 20 number question. He surely dash if you visit his room now. ଠିକ୍ ଅଛି। ଏଗୁଡ଼ା ସବୁ ହେଉଛି ଫ୍ୟୁଚର କଣ୍ଟିନ୍ୟୁଅସ୍ର ଏକ୍ଜାମ୍ପଲ୍, ଠିକ୍ ଅଛି। ତ ସେଇ ହିସାବରେ କର। He surely dash if you visit his room now. ତୁମେ ଯଦି ଏଇ ଟାଇମ୍ରେ ତା ଘରକୁ ଯିବ, ସେ କ'ଣ କରୁଥିବ ନା ସିଏ ସ୍ମୋକ୍ କରୁଥିବ, ସେ ଧୂଆଁ ଟାଣୁଥିବ, ସେ ସିଗାରେଟ୍ ପିଉଥିବ। ତ ଆର କରେକ୍ଟ ଆନ୍ସର ହେଉଛି he surely will be smoking. Okay, ତ ଏଇଟା ହେଉଛି ଫ୍ୟୁଚର କ'ଣ କଣ୍ଟିନ୍ୟୁଅସ୍ ବା ଫ୍ୟୁଚର ପ୍ରୋଗ୍ରେସିଭ। ତୁମେ ଯାଉନ ଦେଖିବ, ତୁମେ ଯିବ ଯାଇକି ଦେଖିବ। ଓକେ, ତ ଆର କରେକ୍ଟ ଆନ୍ସର ହେଉଛି will be smoking. Clear ହେଲା? ବୁଝିପାରିଲ କି ନାହିଁ? ଆର କରେକ୍ଟ ଆନ୍ସର ହେଉଛି ବି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା ନା ବୁଝିପାରିଲନି? ସୁସ୍ମିତା ଦାସ, ବହୁତ ବଢ଼ିଆ। ତାପରେ ଯିବା next question, question number 21st.
21 number question. Okay, 21 number question ଦେଖ, she dash already prepared food when I reach home. ତାର କରେକ୍ଟ ଆନ୍ସର କ'ଣ? ଏଇଠି ଯେଉଁ ତିନିଟା କୋଶ୍ଚିନ୍, ଏଇ ଯେଉଁ ଦୁଇ ତିନିଟା କୋଶ୍ଚିନ୍, ଏଇଟା ଦେଖିକି କରିବ। ଓକେ, ଭଲ କୋଶ୍ଚିନ୍। ଓକେ, ଆମେ ଏବେ ଫ୍ୟୁଚରରେ କ'ଣ ପଢ଼ିଲେ? ଫାଷ୍ଟ ଫ୍ୟୁଚରରେ ପଢ଼ିଲେ କ'ଣ ନା ଏବେ ଯେଉଁ ଜଷ୍ଟରେ ଟିକେ ପୂର୍ବରୁ ପଢ଼ିଲେ, ଯେତେବେଳେ ସୁନ୍ ସର୍ଟଲି ଲାଗିଥିବ, ଫ୍ୟୁଚର ଇଣ୍ଡିଫିନାଇଟ୍। ଏବେ ଆମେ ପଢ଼ିଲେ ଫ୍ୟୁଚର କଣ୍ଟିନ୍ୟୁସ୍। ଏବେ ଆମେ ଦେଖିବା ଫ୍ୟୁଚର ପରଫେକ୍ଟ ଟେନ୍ସ। ଓକେ, ତ ଫ୍ୟୁଚର ପରଫେକ୍ଟ ଆମେ କେମିତି ଜାଣିବା ନା ଫ୍ୟୁଚର ପରଫେକ୍ଟ ବେଳେ ବି ଦୁଇଟା ଆକ୍ସନ୍ ହୁଏ। ଓକେ, ଗୋଟେ ଆକ୍ସନ୍ କ'ଣ ହେଇଥିବ ନା କମ୍ପ୍ଲିଟଲି ଫିନିଶ୍ଡ ହେଇଯାଇଥିବ, ଯେତେବେଳେ କି ଗୋଟେ ସକ୍ସିଡ଼ିଂ ଆକ୍ସନ୍ ଷ୍ଟାର୍ଟ ହେବ ଫ୍ୟୁଚରରେ। କ୍ଲିଅର? ତ she dash already prepared food when I reach home. ମୁଁ ଯେତେବେଳେ ଯାଇକି ଘରେ ପହଞ୍ଚିବି, ତ ସେତେବେଳେ she dash already prepared food, ସିଏ କ'ଣ କରିଥିବ ନା ଖାଦ୍ୟ ପୁରା ରେଡ଼ି କରିସାରିଥିବ। ବୁଝିପାରୁଛ କି ନାହିଁ? ତ ସେତେବେଳେ କ'ଣ ବସିବ ନା ଦେଖ, ଏଇଠି ଅଲରେଡ଼ି ବସିଲା, ତ ସେଇ ହିସାବରେ ତୁମେ ଲେଖିପାରିବ ଏଠି have ତ ନିହାତି ବସିବ। ଓକେ, ତ ଏଇଟା ହେଉଛି କ'ଣ ନା ଫ୍ୟୁଚର ପରଫେକ୍ଟ। ତ ଫ୍ୟୁଚର ପରଫେକ୍ଟ ପାଖରେ କ'ଣ ବସିବ ନା she will have already prepared food. ଠିକ୍ ଅଛି, ତ ଆର କରେକ୍ଟ ଆନ୍ସର ହେଉଛି option number B, she will have already prepared food when I reach home. Clear ହେଲା? ଏଇ ଯେଉଁ ଟେନ୍ସଟା, ଏଇଟା ହେଉଛି ଦୁଇଟା ଆକ୍ସନକୁ ବୁଝାଉଛି, ଯେଉଁ ଆକ୍ସନରେ ଫାଷ୍ଟ ହେଉଛି ପ୍ରିସିଡ଼ିଂ ଆକ୍ସନଟା କମ୍ପ୍ଲିଟଲି ଫିନିଶ୍ଡ ହେଇଥିବ। ଓକେ, ଯେମିତିକି କମ୍ପ୍ଲିଟଲି ମାନେ ଖାଦ୍ୟଟା ସେ କରିସାରିଥିବ ଯେତେବେଳେ ସକ୍ସିଡ଼ିଂ ଆକ୍ସନଟା ଫ୍ୟୁଚରରେ ଷ୍ଟାର୍ଟ ହେବ। ତାମାନେ ସେ ଯେତେବେଳେ ଘରେ ଯାଇକି ପହଞ୍ଚିବ, ସେତେବେଳକୁ ଇଏ କ'ଣ କରିଥିବ ନା ପୁରା ଖାଦ୍ୟ ରୋଷେଇ କରିସାରିଥିବ। ତେଣୁ ଆର କରେକ୍ଟ ଆନ୍ସର ହେଉଛି ବି। କ୍ଲିଅର ହେଲା? Okay, clear. ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଠିକ୍ ଅଛି ସସ୍ମିତା ମହନ୍ତ, ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, he will have rung up his wife before he dash arrives, arrive, have arrived ନା ୱାଜ୍ ଏରାଇଭ୍ଡ। ଫଟାଫଟ କରିବ, ଆର କରେକ୍ଟ ଆନ୍ସର କ'ଣ? ଠିକ୍ ଅଛି ଟୁଇଙ୍କିଲ୍, ଫଟାଫଟ କର। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ପୂର୍ଣ୍ଣିମା ଦାସ, ତୁମର ଯଦି କିଛି ଡାଉଟ୍ ଅଛି ଲେଖ, ନିହାତି ଲେଖିବ, କିଛି ଅସୁବିଧା ନାହିଁ। ଓକେ, ଠିକ୍ ଅଛି। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ସେମ୍ ଟାଇପ୍ର କ୍ୱେଶ୍ଚିନ୍, କିନ୍ତୁ ତୁମେ ଯଦି ଟିକେ ଖାଲି ଏପଟ ସେପଟ ଦେଖିବାକୁ ପଡ଼ିବ। He will have rung up his wife before he dash. ଦେଖ, ଏଇଠି ବି ତୁମେ ସେମିତି ବି ଜାଣିପାରିବ, ଯେମିତିକି ହେଉଛି ଦୁଇଟା ଆକ୍ସନ୍। ଓକେ, ତ ସେ ଯେତେବେଳେ ପହଞ୍ଚିଥିବ, ଠିକ୍ ଅଛି, ତ ଆର କରେକ୍ଟ ଆନ୍ସର କ'ଣ ହେବ? ଏପଟର ଦେଇଦେଇଛି କ'ଣ? Will have rung up. Clear? Okay, ତ ସେପଟରେ କ'ଣ ବସିବ? ବିଫୋର୍ ହି ଏରାଇଭ୍ସ। ଠିକ୍ ଅଛି, ତ ଆର କରେକ୍ଟ ଆନ୍ସର ହେଉଛି କ'ଣ? ହି ପାଖରେ ଏରାଇଭ୍ସ ବସିବ ନା ଏରାଇଭ୍ ବସିବ? ଏସ୍ ବସିବ। ତେଣୁ ଆର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ। ଏଇଟା ହେଉଛି ତୁମେ ଯଦି ସେମିତି ବି ଦେଖିପାରିବ। ଏଠି ଦେଖ, ବିଫୋର୍ ଲାଗିଛି, ତ ସେଥିପାଇଁ ଗୋଟେ ଇଏରେ କ'ଣ ଏଟା ହେଲା କ'ଣ? ଗୋଟେ ହେଲା ପ୍ରିସିଡ଼ିଂ ଆକ୍ସନ୍, ଗୋଟେ ହେଉଛି ସକ୍ସିଡ଼ିଂ ଆକ୍ସନ୍। ତ ପ୍ରିସିଡ଼ିଂ ଆକ୍ସନ୍ରେ ଅଲରେଡ଼ି କାମଟା ପୁରା ଫିନିଶ୍ ହେଇଯାଇଛି, ତ ସକ୍ସିଡ଼ିଂ ଆକ୍ସନ୍ ପୂର୍ବରୁ ବିଫୋର୍ ଲାଗିଛି, ତ ସେଇଥିପାଇଁ ହି ଏରାଇଭ୍ସ ହେବ। ଠିକ୍ ଅଛି, ତ ଆର କରେକ୍ଟ ଆନ୍ସର ହେଉଛି, ଆର କରେକ୍ଟ ଆନ୍ସର କ'ଣ? Option number A. Clear? ବୁଝିପାରିଲ କି ନାହିଁ? ଠିକ୍ ଅଛି, ତାପରେ ଯିବା next question, 23 number question. The ship dash before we reach the harbour. ଠିକ୍ ଅଛି, ସେମ୍ ଟାଇପ୍ର କ୍ୱେଶ୍ଚିନ୍, ଏଇଟା କେହି ଭୁଲ କରିବନି। ଦେଖ, ଫାଷ୍ଟ କ୍ୱେଶ୍ଚିନ୍ ଦୁଇଟା ଭୁଲ କଲ ଚଳିବ, କିନ୍ତୁ କ୍ୱେଶ୍ଚିନ୍ ନମ୍ବର ଥାର୍ଡ଼ଟା କେବେ ଭୁଲ କରିବନି, କାରଣ ଦୁଇଟା ତାହେଲେ ମୁଁ ଜାଣିବି ଯେ ତୁମେ ବୁଝିପାରୁନ ବୋଲି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖ, the ship dash leave before we reach the harbour. ତାର କରେକ୍ଟ ଆନ୍ସର କ'ଣ ହେବ ନା ଦେଖ, ଏଇଠି ସେମ୍ ଟାଇପ୍ର କ୍ୱେଶ୍ଚିନ୍, ପୁରା ସେମ୍ କିଛି ଅଛି ୟା ଭିତରେ କ୍ୱେଶ୍ଚିନ୍। ଠିକ୍ ଅଛି, ଠିକ୍ ଅଛି, ଫଟାଫଟ କର, ମୁଁ ନହେଲେ ଆନ୍ସର କହିଦେଉଛି। ଓକେ, ତ ଆର କରେକ୍ଟ ଆନ୍ସର ହେଉଛି, ଦେଖ, ଏଠି ହେଲା ଦ ସିପ୍ ଡ୍ୟାସ୍ ଲେଫ୍ଟ, ଏଠି ହେଉଛି କ'ଣ? ପ୍ରିସିଡ଼ିଂ ଆକ୍ସନ୍। ଦେଖ, ଆଉ succeeding action before we reach the harbour. ଠିକ୍ ଅଛି, ତ ବିଫୋର୍ ଲାଗିଛି ଏଠି, ସେଇ ହିସାବରେ ବି ଦେଖ, ଏଠି ଆର ପ୍ରିସିଡ଼ିଂ ଆକ୍ସନ୍ କ'ଣ? Will have left. ଠିକ୍ ଅଛି, ତ ଆର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ପ୍ରଜ୍ଞାନନ୍ଦ ଦାସ, ବହୁତ ବଢ଼ିଆ। କ୍ଲିଅର? ତ ଆର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି। ଠିକ୍ ଅଛି, will have. Manoj ଦେ, ମୁଁ କେଉଁଝରରୁ। ଠିକ୍ ଅଛି, ସଞ୍ଜିତ ତ୍ରିପାଠୀ, ତମେ ବୁଝିପାରିଲନି ବୋଧେ, ତେଣୁ ଆର କରେକ୍ଟ ଆନ୍ସର ହେଉଛି ସି। କ୍ଲିଅର? ଓକେ, ତାପରେ ଦେଖ next question, question number 24. It dash for 2 days now. Okay, ଦେଖ, it dash for 2 days now. ତ ଆର କରେକ୍ଟ ଆନ୍ସର, ଏଇ ଯେଉଁ ଦୁଇଟା ଯେଉଁଟା ହେଉଛି ପୁରା ଟ୍ରିକି କ୍ୱେଶ୍ଚିନ୍, ଏଟାକୁ ବି କେହି ଭୁଲ କରିବନି। ଓକେ, ଦେଖ, ମୁଁ ଇଜି ଇଜି କ୍ୱେଶ୍ଚିନ୍ ଆଣିପାରିଥାନ୍ତି, ଇଜି ଇଜି କ୍ୱେଶ୍ଚିନ୍ କାହିଁ ଆଣୁନି ନା ତୁମର ଦେଖ, ତୁମର ଯେଉଁଟା ଏକ୍ଜାମ୍ କିମ୍ବା ଯେଉଁଟା ତୁମେ କିଛି ଜାଣିପାରିବ, ସେଇଭଳିଆ ଟାଇପ୍ର କୋଶ୍ଚିନ୍ ଆଣିଲେ କିଛି ଲାଭ ଅଛି। It dash for 2 days now. ଏଠି ଦେଖ, ଫର୍ ଲାଗିଛି, ଓକେ, ତାପରେ ନାଓ ଲାଗିଛି। ଫର୍ ମାନେ ଆମେ ଜାଣିଛନ୍ତି କ'ଣ ନା ଯେଉଁଟା ହେଲା ପରଫେକ୍ଟ ବସେ, ଓକେ। ତ ଏଠି ନାଓ ତା ମାନେ ଆଗରୁ ହେଇ, ମାନେ 2 ଦିନ ହେଲାଣି ଏ କାମଟା ହେଇ ଆସୁଅଛି। ଯେତେବେଳେ 2 ଦିନ ହେଲାଣି, ଆଗରୁ 2 ଦିନ ପୂର୍ବରୁ ଚାଲିଛି, ଏଯାଏ ବି ଚାଲୁଛି, ତ ସେତେବେଳେ ଏଇଟା ହେଉଛି କ'ଣ ନା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍, ଠିକ୍ ଅଛି। ତ ଆର କରେକ୍ଟ ଆନ୍ସର୍ ହେଉଛି has been raining. Clear? Okay, perfect continuous, ଠିକ୍ ଅଛି। ତ ଆର କରେକ୍ଟ ଆନ୍ସର୍ ହେଉଛି D, has been raining. Clear ହେଲା? ଜାଣିପାରିଲ ନା ଜାଣିପାରିଲନି? ନେକ୍ସଟ କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି କ'ଣ ନା ଡି ହେଉଛି ଆର କରେକ୍ଟ ଆନ୍ସର୍। ଯେତେବେଳେ ଯେଉଁ କାମଟା ଅଲରେଡ଼ି ମାନେ ହେଇଛି, ଏଯାଏ ବି ହେଉଛି, ହେଇ ଆସୁଅଛି, ତ ସେତେବେଳେ କେସ୍ରେ ବସେ ହାଜ୍ ବିନ୍ ରେନିଂ। କ୍ଲିୟର ହେଲା? ଓକେ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ତାପରେ ଦେଇଛି, last night the dog dash for a long time: barked, was barking, has been barking, had been barking. ଠିକ୍ ଅଛି। ଏଠି ଦେଖ କ'ଣ କ୍ୱେଶ୍ଚିନ୍ ଦେଇଛି। କ୍ୱେଶ୍ଚିନ୍ ଦେଇଛି ଯେ ଲାଷ୍ଟ ନାଇଟ୍ରେ, ଓକେ, ଲାଷ୍ଟ ନାଇଟ୍ରେ, ଠିକ୍ ଅଛି। ତ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଲାଷ୍ଟ ନାଇଟ୍ ମାନେ ତୁମେ ଜାଣିଲ ଯେ ଗତକାଲି ରାତିରେ। The dog dash for a long time, ଠିକ୍ ଅଛି। ତ ଆର କରେକ୍ଟ ଆନ୍ସର୍ କ'ଣ ହେବ? ହାଜ୍ ବିନ୍ ନା ହାଡ୍ ବିନ୍? ତ ଆର କରେକ୍ଟ ଆନ୍ସର୍ ହେଉଛି ହାଡ୍ ବିନ୍, କାରଣ ନା ଲାଷ୍ଟ ନାଇଟ୍, ଠିକ୍ ଅଛି। ତ ଆର କରେକ୍ଟ ଆନ୍ସର୍ ହେଲା ହାଡ୍। ଏଇଟା ହେଲା ଗୋଟେ ପଏଣ୍ଟ ଅଫ୍ ଟାଇମ୍କୁ ବୁଝେଇଲା। ତ ଡଗ୍ଟା କ'ଣ କରୁଥିଲା ନା ଭୁକିଥିଲା, ଠିକ୍ ଅଛି, ଫର୍ ଏ ଲଙ୍ଗ ଟାଇମ୍, ବହୁତ ସମୟ ପର୍ଯ୍ୟନ୍ତ ଭୁକୁଥିଲା। ତ ଆର କରେକ୍ଟ ଆନ୍ସର୍ ହେଉଛି ଡି। କ୍ଲିୟର ହେଲା? ଓକେ। ଅତୁଲ୍ୟ ସାହୁ କହୁଛନ୍ତି, will have କାହିଁକି ହେବ ସାର୍? ଆରେ, will have କାହିଁକି ହେବ ତମକୁ କହିଲି, ତମେ କ'ଣ ଆଉ ବୁଝୁଛ କି? ଫ୍ୟୁଚର ପରଫେକ୍ଟ ଟେନ୍ସରେ ଯେତେବେଳେ ପରଫେକ୍ଟରେ ତ have ବସିବ। ଫ୍ୟୁଚର ପରଫେକ୍ଟ ମାନେ କ'ଣ? ଫ୍ୟୁଚର ହେଲା will, okay, perfect ହେଲା have. ତ ଫ୍ୟୁଚର ପରଫେକ୍ଟ ତ ଆମେ ପଢ଼ୁଛନ୍ତି, ତ will have ସେଇଥିପାଇଁ ବସିଲା। ପୂର୍ବ କୋଶ୍ଚିନ୍ରେ ପଚାରୁଛ ବୋଧେ ତୁମେ, ଠିକ୍ ଅଛି। ତ ଆର କରେକ୍ଟ ଆନ୍ସର୍ କ'ଣ ହେଲା? ଆର କରେକ୍ଟ ଆନ୍ସର୍ ହେଉଛି ଡି। ବୁଝିପାରୁଛ କି ନାହିଁ? କ୍ଲିୟର ହେଲା? ଓକେ, ଠିକ୍ ଅଛି। ତ ଇଏ ଥିଲା ଯେଉଁଟା ହେଉଛି ତୁମର 25ଟା କୋଶ୍ଚିନ୍। ଆଶା କରୁଛି ତୁମମାନଙ୍କର ଯେଉଁଟା ହେଉଛି ଟେନ୍ସର ବେସିକ୍ କ୍ଲିୟର ହେଇଥିବ। ବେସିକ୍ ମିନ୍ସ କ'ଣ ନା ଇଏ ଯେତିକି ବି କୋଶ୍ଚିନ୍ ଦେଲି, ଆଗାମୀ ଦିନରେ ପୁରା ସେମ୍ ଟାଇପ୍ର କୋଶ୍ଚିନ୍ ପୁଣି ଆଗକୁ ନେଇକି ଆସିବା, ଯେତିକି ମାନେ ଟେନ୍ସର।
ତ ଏଇଥିରେ ଟୋଟାଲ୍ ଉପରେ ଯେତିକି ଟ୍ରାଏ କଲି କରିବା ପାଇଁ, ମୁଁ ଭାବୁଛି ଯେ ତୁମମାନେ ଯିଏ କମ୍ପ୍ଲିଟ୍ ଦେଖିଥିବ, ମୋତେ ଏଇ ଭିଡ଼ିଓରେ କମେଣ୍ଟ ବକ୍ସରେ ଲେଖିବ, "ହଁ ସାର୍, ମୁଁ ପୁରା କମ୍ପ୍ଲିଟ୍ ଦେଖିଲି।" ଭଲ ଲାଗିବ ମୋତେ। ଯାହା ହଉ, ପିଲାମାନେ ପୁରା ଏତେ ବଡ଼ ଭିଡ଼ିଓକୁ ବି ଲାଷ୍ଟ ଯାଏ ଦେଖୁଛନ୍ତି। ତା ସହିତ ଆଉ ଗୋଟେ କଥା କହି ରଖିବ, ଏଇଟା ଗୋଟେ ଛୋଟିଆ ପ୍ରୟାସ ଥିଲା ଯେ ତୁମମାନେ ବେସିକ୍ ଜାଣିଦିଅ ଯେ ଟେନ୍ସ ଉପରେ, if clause ଉପରେ, ପାର୍ଟସ୍ ଅଫ୍ ସ୍ପିଚ୍ ଉପରେ। ଆଗାମୀ ଦିନରେ ଆହୁରି ବଢ଼ିଆ ସେ ଭଲସେ କରିବା, ହେଲା? ଓକେ, କୋଶ୍ଚିନ୍ସ ପ୍ରାକ୍ଟିସ୍ କରିବା। ଟ୍ୟୁସନ୍ ବ୍ୟାଚ୍ରେ ମୁଁ ପୁରା ଏଭ୍ରି ଇଣ୍ଡିଭିଜୁଆଲ୍ ସବଜେକ୍ଟକୁ ପୁରା ଥରୋ କରୁଛି। ତୁମେ ଯଦି ଟ୍ୟୁସନ୍ ବ୍ୟାଚ୍ରେ ଜଏନ୍ ହେଇନ, ତାହେଲେ ଜଏନ୍ ହେଇପାରିବ। ଏଇ ଯେଉଁ ନମ୍ବରରେ ହ୍ୱାଟ୍ସଆପ୍ କରି ଦେଖ, ଏଇ ନମ୍ବର ହେଉଛି 7708358238 ନମ୍ବରରେ ହ୍ୱାଟ୍ସଆପ୍ କରିପାରିବ। ତା ସହିତ ତୁମେମାନେ ଯଦି ୟୁଟ୍ୟୁବ୍ ସବସ୍କ୍ରାଇବ୍ କରିନ ଆଜି ପର୍ଯ୍ୟନ୍ତ, ତାହେଲେ ସାର୍ ଓଡ଼ିଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ। ଆଗାମୀ ଦିନରେ ବହୁତ ହେଲ୍ପଫୁଲ୍ ରହିବ, ହେଲା? ଓକେ। ଯଦି ଆମର ଆପ୍ଲିକେସନ୍କୁ ତୁମେ ଭିଜିଟ୍ କରିନ, ସାର୍ ଓଡ଼ିଆ ଆପ୍କୁ ଭିଜିଟ୍ କର। ଯଦି ଆମର ବୁକ୍ କିଛି ତୁମର ଦରକାର ଅଛି, ଯେମିତି ହେଉଛି ପେଡ଼ାଗୋଜି ବୁକ୍ଠୁ ଆରମ୍ଭ କରି, ଯେମିତି ଆମେ PCMର, CBZର ଇଣ୍ଡିଭିଜୁଆଲ୍ ବୁକ୍ସ, ପ୍ରିଲିମିନାରୀ OSSC, OPSC ପାଇଁ ସବୁ ପ୍ରକାର ବୁକ୍ସ ଆମେ ପ୍ରୋଭାଇଡ଼ କରୁଛୁ, ହେଲା? ଓକେ, ଏଇ ନମ୍ବରରେ ହ୍ୱାଟ୍ସଆପ୍ କର। ତୁମେ ଯାହା ବି ଜବ୍ ପାଇଲା ଯାଏ, ତୁମେ ଯାହା ବି ହେଲ୍ପ, ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିପାରିବ।